ନମସ୍କାର, ସ୍ୱାଗତ କରୁଛି ଆନ୍ତରିକ ଭାବରେ ମାତୃ ଏକାଡେମୀକୁ। ଆଜି ଆମେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟର ଓଡ଼ିଆ ସାହିତ୍ୟର ଯିଏ ଜଣେ ବରେଣ୍ୟ ସ୍ରଷ୍ଟା ଆଉ ମୋର ସବୁଠାରୁ ପ୍ରିୟ ଲେଖକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ବାସଭବନରେ। ତାଙ୍କ ସହିତ କିଛି ଆଳାପ ଆଲୋଚନା ପାଇଁ ସାର୍ଙ୍କୁ ଅନେକ ଅନେକ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁଠି ବସିଛୁ ସାର୍ଙ୍କ ବାସଭବନରେ ହିଁ, କେତେ ସୁନ୍ଦର, କେତେ ରତ୍ନ ଉପାଧି ସାର୍ଙ୍କୁ ମିଳିଛି। ଅନେକ ପ୍ରଶଂସାପତ୍ର, ହାତଲେଖା ପ୍ରଶଂସାପତ୍ର ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପ୍ରକାରର ପ୍ରଶଂସାପତ୍ର। ଦୀର୍ଘ ଜୀବନ, ଦୀର୍ଘ ଅନୁଭବ, ସେ ଦୀର୍ଘ ସାହିତ୍ୟ ସାଧନା। ତେବେ ସେ ଦୀର୍ଘ ସାହିତ୍ୟ ସାଧନାର ଅନୁଭବ ଗୁଡ଼ିକ ସାଉଁଟିବା ଆଜି ଆପଣମାନଙ୍କ ସହିତ। ସାର୍ଙ୍କ ପାଖରେ ଆମେ ତେଣୁ ପହଞ୍ଚି ଯାଇଛନ୍ତି। ତେବେ ପୁଣି ଥରେ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଥରେ ଗୋଟେ ଫେସବୁକ୍ ଲେଖା ମୁଁ ପଢ଼ିଥିଲି, ଆପଣ କହୁଛନ୍ତି ବୟସ ଯେତେ ବଢ଼ୁଛି ମୁଁ କଞ୍ଚା ଆମ୍ବରୁ ପାଚିଲା ଆମ୍ବ ଭଳିଆ ହେଇଯାଉଛି। ତ ଏଇ ଯେଉଁ କଞ୍ଚା ଆମ୍ବ ପାଚିଲା ଆମ୍ବ, ଆପଣ ସେଠି କ'ଣ ବାସ୍ତବରେ କହିବାକୁ ଚାହୁଁଥିଲେ?
କଞ୍ଚା ଆମ୍ବଟା ବହୁତ ଖଟା। ଗୋଟେ ତାର ଗୋଟେ ବିଟରନେସ୍ ଅଛି, ଯେଉଁଟାକି ସାଧାରଣ ଲୋକ ପସନ୍ଦ କରନ୍ତିନି। ପାଚିଲା ଆମ୍ବଟାକୁ ଖାଆନ୍ତି ସମସ୍ତେ, ଭଲ ପାଆନ୍ତି। ମୁଁ ପଚାରୁଛି, ଏଇ ଯେଉଁ ବିଟରନେସ୍ଟା ସୁଇଟନେସ୍ରେ ପରିଣତ ହୁଏ କିପରି?
ବୟସ ବଢ଼ିବା ସହିତ।
ତେଣୁ ମଣିଷ ଭିତରେ ମଧ୍ୟ ସେମିତି ଗୋଟେ ପରିବର୍ତ୍ତନ ଯନ୍ତ୍ର ରହିଛି, ଯାହାଫଳରେ ଯେଉଁଟା ବିଟର ମଣିଷ ଯେଉଁଟା, ସେ ଅତି ସୁଇଟ୍ ମଣିଷ ହେଇଯାଇପାରେ। ତେଣୁ ଇଏ ହେଉଛି ଗୋଟେ ବ୍ୟକ୍ତିତ୍ୱର ପ୍ରମାଣ, ଯେ ମଣିଷର ବ୍ୟକ୍ତିତ୍ୱ ପରିବର୍ତ୍ତନଶୀଳ, ଆଉ ଅତି ଅତି ତିକ୍ତ ବ୍ୟକ୍ତିତ୍ୱ ମଧ୍ୟ ମଧୁର ବ୍ୟକ୍ତିତ୍ୱରେ ପରିଣତ ହୁଏ।
ରୂପାନ୍ତର, ଏଇଟା ତାହେଲେ ସମସ୍ତଙ୍କ ପାଇଁ ହୁଏ ନା କେବଳ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ମାନଙ୍କର ହୁଏ?
ନାଇଁ, ଯିଏ ସେ ବିଷୟରେ ସଚେତନ ହେବ ତା ପାଇଁ ହେବ।
ତା ପାଇଁ ହବ। ବହୁତ ଚମତ୍କାର କଥା। ତେବେ ଆପଣଙ୍କ ଜନ୍ମ ସମୟରୁ କିଛି ଆରମ୍ଭ କରିବି। ଶୁଣିଥିଲି ଆପଣ ଜଣେ ମୁସଲମାନ ସନ୍ଥଙ୍କର ଆପଣ ପୁନର୍ଜନ୍ମ ବୋଲି, କେତେ ଦୂର ସତ୍ୟ ଏ କଥା? ଆପଣ କ'ଣ କହିବାକୁ ଚାହାନ୍ତି ସେ ବାବଦରେ?
ତ ପୁନର୍ଜନ୍ମର ତତ୍ତ୍ୱ ବିଜ୍ଞାନ ସମ୍ମତ, ପୁନର୍ଜନ୍ମ ହୁଏ। କାରଣ ଏହା ଉପରେ ବହୁତ ରିସର୍ଚ୍ଚ ହେଉଛି, ୱାର୍ଲଡ ଓଭର ରିସର୍ଚ୍ଚ ହେଇଛି। ମୋ ନିଜ ଜୀବନର ଅନୁଭବ ହେଉଛି, ଯେତେବେଳେ ମୋ ଉପର ଭାଇଟି 21 ଦିନ ମରିଗଲା, ମୋର ଯେଉଁ ଅଜା ଜଣେ ପ୍ରଭାବଶାଳୀ କାଲକାଟା କର୍ପୋରେସନର ଇଞ୍ଜିନିୟର ଆଉ ମିଲିଟାରୀ ଅଫିସର ଥିଲେ। ସେ ପ୍ରଥମ ବିଶ୍ୱଯୁଦ୍ଧରେ ଇରାକରେ, ପ୍ରଥମ ବିଶ୍ୱଯୁଦ୍ଧରେ ଇରାକରେ ଯୁଦ୍ଧ କରିଥିଲେ, ମେସୋପଟାମିଆ।
ପ୍ରଥମ ବିଶ୍ୱଯୁଦ୍ଧ,
ତେଣୁ ଏଇଭଳି ଜଣେ ବ୍ୟକ୍ତି ଯିଏକି ତାଙ୍କର ୱାର୍ଲଡ ଭ୍ୟୁ ଥିଲା, ତାଙ୍କର ହିନ୍ଦୁ ମୁସଲମାନ ଏସବୁ ସମ୍ପର୍କ ବିଷୟରେ କିଛି ତାଙ୍କର ତାରତମ୍ୟ, ସେ ଯଦିଓ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, କିନ୍ତୁ ସେଠି ମୁସଲମାନ କଣ୍ଟ୍ରି ରହିଗଲା ପରେ ମୁସଲମାନ ସାଙ୍ଗରେ ସେମାନଙ୍କର ଗୋଟେ ଯେଉଁ ଆମର ଯେଉଁ ବୈର ଭାବଟା ରହିଛି ସେଟା ନଥିଲା।
ନଥିଲା।
ସେ କାହିଁକି ସେଇଟା କାହିଁକି ହେଲା, ସେ କ'ଣ ହେଲା, ମୋର ଯେଉଁ ସାନ ଭାଇ, ମୋର ଯେଉଁ ବଡ଼ ଭାଇ, ତାକୁ ଯେତେବେଳେ 21 ଦିନ ହେଇଛି, 21 ଦିନ ସେ ମରିଗଲା। ସେଦିନ ପୂଜା ଫୂଜା ପାଇଁ ସବୁ ଯୋଗାଡ଼ ହେଇଥିଲା।
ପୂଜା ହେଇନି ତା ପୂର୍ବରୁ ସେ ଆଚ୍ଛା।
ପୂଜା ହେଇନାହିଁ। ତେଣୁ ପିଲାଟି ମରିଗଲା ପରେ ଘରେ କାନ୍ଦ ବୋବାଳି ପଡ଼ିଲା। ଏଥିରେ ଅଜା ୟଙ୍ଗ ଲୋକ ଥିଲେ ସେତେବେଳେ, ତାଙ୍କର ପ୍ରଥମ ଝିଅ, ପ୍ରଥମ ନାତି, ସେ ପିଲାଟି ମରିଗଲା। ତାଙ୍କର ରାଗ ହେଲା, କ୍ରୋଧ ହେଲା କାହା ଉପରେ ନା ସେ ଘରର ଯେ ଇଷ୍ଟଦେବୀ ତାଙ୍କରି ଉପରେ ରାଗ ହେଲା। ସେ କହିଲେ ଯେ ଏଇ ହେଉଛି ଭୁବନେଶ୍ୱରୀ, ଇଏ ହେଉଛି ତାନ୍ତ୍ରିକ ଦେବୀ, ଇଏ ମୋ ନାତିକୁ ଖାଇଛି, ପ୍ରଥମ ନାତିକୁ। ତେଣୁ ଏଭଳି ଏକ ତାନ୍ତ୍ରିକ ଦେବୀକୁ ଘରେ ରଖିବା କଥା ନୁହଁ। ଘର ସାମ୍ନାରେ ତାଙ୍କର ଦେବୀ ନଈ, ବହୁତ ଗଭୀର ନଦୀ। ସେ କହିଲେ ଏଇଠି ନେଇ ଫୋପାଡ଼ି ଦେବି, ବିସର୍ଜନ କରିଦେବି। ସେ ମୂର୍ତ୍ତିଟାକୁ ନେଇକି ଯାଉଥିଲେ। ଏହି ସମୟରେ ମହରମ ବାଜା ତାଙ୍କ ବାଜିଲା ଯେ ମୁସଲମାନ ମାନଙ୍କର ମହରମ ଦିନ ସେଇ ଦିନଟା ହେଇଥାଏ। ମହରମଟା ହେଉଛି ତାଙ୍କର ମୁସଲମାନ ମାନଙ୍କର ଗୋଟେ ପର୍ବ। ଯେଉଁ ପର୍ବର ପାଖରେ ଗୋଟେ ହାଜିପୁର ବୋଲି ଗୋଟେ ଗାଁ ଅଛି। ମୋ ଅଜାଙ୍କ ଗାଁ ହେଉଛି ଦେବୀ ନଦୀ ଉପରେ ପାର୍ବତୀପୁର ବୋଲି ଗୋଟେ ଗାଁ। ସେ ହାଜିପୁରକୁ ପ୍ରାୟ 2 ମାଇଲ ବାଟ। ସେମାନେ ଆସନ୍ତି ମହରମ ବାଜା ନେଇକିରି ଅଜାଙ୍କ ଘରେ, ଯେହେତୁ ଏ ଇରାକରେ ଯୁଦ୍ଧ କରିଥିଲେ, ମୁସଲମାନ ସମ୍ପର୍କ ଅଛି, ଏଠି ପୂଜା କରନ୍ତି, ସେଟା ତାଙ୍କ ପ୍ରାକ୍ଟିସ୍ ଥିଲା। ସେ ସେଇଦିନ ସେ ପହଞ୍ଚିଲେ ସେମାନେ, ସେ ପୂଜା ନେଇ ସାମଗ୍ରୀ ନେଇକରି ମହରମ ତାଜିଆ ନେଇକରି ପହଞ୍ଚିଲେ। ସେ ତାଙ୍କର ଯେ ଲିଡର ଥିଲା ଗୋଲାପ ମିଆଁ ବୋଲି, ସେ ଗୋଟେ ପୋଷ୍ଟାଲ ରନର, ସେ ଅଜାଙ୍କର ଭକ୍ତ। ସେ କହିଲେ, "ହଜୁର, क्या क्या है, क्या हुआ आपको?" ତାଙ୍କର ଉନ୍ମତ୍ତତା ଦେଖିକି ସେ ଡରିଗଲା। କହିଲା, କ'ଣ ହେଇଛି ଆପଣଙ୍କର? ନା, ଇଏ ଠାକୁରାଣୀ ମୋ ନାତିକୁ ଖାଇଦେଇଛି। କ'ଣ କରିବେ? ନା, ଏ ଠାକୁରାଣୀକୁ ମୁଁ ଆଜି ବିସର୍ଜନ କରିବି ନଈରେ ଆଉ ଆତ୍ମହତ୍ୟା କରିବି। ଏଇଟା ଶୁଣିକିରି, ଏ ପଣ ଶୁଣିକି ସେ ଲୋକ କହିଲା, ଗୋଲାପ ମିଆଁ ତା ନାଁ, କହିଲା, ଆପଣ ଗୋଟେ ହଜୁର ଗୋଟେ କାମ କରନ୍ତୁ, ଆପଣ ଯେଉଁ କଲିକତାରୁ ଯେଉଁ ଜିନିଷ ସବୁ ମଗେଇଛନ୍ତି, ମସଲା ମସଲି, ଖାଦ୍ୟପେୟ ସବୁ ସବୁ ସେଇଟା ଆମ ମହରମ ଠାକୁରଙ୍କୁ ଦିଅନ୍ତୁ ଆଉ ତାକୁ ସଂକଳ୍ପ କରନ୍ତୁ, ସେ ପିଲା 10 महीना के अंदर लौट आएगा। ଅଜା ଏଥରେ ବିଶ୍ୱାସ କଲେ କି ନାହିଁ କହିଲେଣି, ସେ ଟିକେ ଶାନ୍ତ ପଡ଼ିଗଲେ। ଶାନ୍ତ ପଡ଼ି କହିଲେ, କ'ଣ କହୁଛୁ? ନା, ୟାକୁ ପୂଜା କରନ୍ତୁ, ଆମ ମହରମକୁ ପୂଜା କରନ୍ତୁ, ଆଉ ଯାହା ଦେଇଛନ୍ତି କଦଳୀ ଶିରିଣୀ ଫିରିଣୀ ସବୁ ଦିଅନ୍ତୁ ଏଇଠି, ଆଉ 10 ମାସ ଭିତରେ ଏ ପିଲା ଫେରି ଆସିବ। ସାର୍, 10 ମାସ ଭିତରେ ମୁଁ ଫେରି ଆସିଲି। ତେଣୁ ମୋ ନାଁ ମଧ୍ୟ ଫକୀର ରହିଛି।
ଆଚ୍ଛା, ଆପଣ ଡାକ ନା ଫକୀର?
ମୋ ନାଁ ଡାକ ନାଁ ଫକୀର। ମୋର ଜନ୍ମ କଲିକତାରେ ହେଲା, କିନ୍ତୁ ସେ ଗାଁରେ ହେଲାନି। ଅଜା ମୋତେ ନେଇଗଲେ କଲିକତାକୁ, ମମିନପୁର ଯେଉଁଠି ସେ ଥିଲେ, ଚାକିରି କରୁଥିଲେ, କର୍ପୋରେସନର ଇଞ୍ଜିନିୟର ଥିଲେ ଯେଉଁଠି, ସେଇଠିକି ନେଇଗଲେ। ଆଉ ସେଇଠି ମୋ ବୋଉ ରହିଲା। ପିଲା ଜନ୍ମ ହେଲା 9 ମାସ ଭିତରେ ମୁଁ ଜନ୍ମ ହେଇଛି ଆଉ ମୋ ନାଁ ଫକୀର ଦିଆହେଇଛି। ମୋ ଖୋଇ ମଧ୍ୟ ପିଲାଦିନୁ ବଡ଼ ହୁର୍ମା ପ୍ରକୃତିର ମୁଁ ଥିଲି। ଏଇ ମୂର୍ତ୍ତି ଫୂର୍ତ୍ତି ଦେଖିଲେ ଭାଙ୍ଗୁଥିଲି। ଠାକୁରାଣୀ, ଆମ ଗାଁ ଠାକୁରାଣୀ ମୂର୍ତ୍ତିକୁ ବାଡ଼େଇକି ଭାଙ୍ଗି ଦେଇଥିଲି। ହଁ, ଆଉ ମାନେ ଉର୍ଦ୍ଦୁ ଭାଷା ଶୁଣିଲେ ମୋତେ ଭଲ ଲାଗେ। ଏମିତି କେତେ ଗୁଡ଼େ ଟେଷ୍ଟ ମୁଁ ନେଇଛି ନିଜ ଉପରେ। କିନ୍ତୁ ମୁଁ ଦେଖିଲି ଯେ ମୁଁ ବର୍ତ୍ତମାନ ମୋତେ 93 ବର୍ଷ ଚାଲୁଛି। ମୁଁ ଜଣେ ପରମ ବୈଷ୍ଣବ। ମୁଁ ବିଷ୍ଣୁଙ୍କ, ମୁଁ ଶ୍ରୀକୃଷ୍ଣ, ଜଗନ୍ନାଥ ଏମାନଙ୍କର ହେଉଛି ଭକ୍ତ। ବୋଧେ ଏଇ ଜନ୍ମରେ ମୋର ସଂସ୍କାର ଦରକାର ଥିଲା, ଆବଶ୍ୟକତା ଥିଲା, ଭଗବାନ ମୋତେ ଆଣିକି ଏଇଠି ଜନ୍ମ କରିଥିଲେ।
ତାହେଲେ ଏହା କୁହାଯାଇ ପାରିବ, ଜଣେ ମୁସଲମାନ ସନ୍ଥ ବୋଧହୁଏ ଆସ୍ପୃହା କରିଥିବେ, ହିନ୍ଦୁତ୍ୱର ଯୋଉ ପ୍ରେମର ସ୍ୱାଦ ରହିଛି, ଭଗବାନଙ୍କ ସହିତ ପ୍ରେମର ସ୍ୱାଦ ତ କେବଳ ହିନ୍ଦୁତ୍ୱରେ ହିଁ ମିଳିପାରିବ, ସେ ବୈଷ୍ଣବତ୍ୱ ଭିତରେ ମିଳିପାରିବ। ବୋଧେ ସେ ସ୍ୱାଦ ଆସ୍ୱାଦନ କରିବା ପାଇଁ ସେ ଚାହିଁଥିବେ, ତେଣୁ ପୁନର୍ଜନ୍ମ ଚକ୍ରରେ ଏହା ହେଇଥିବ ନା?
କ'ଣ ତାର ମିଷ୍ଟ୍ରି ଭଗବାନ ଜାଣନ୍ତି, କିନ୍ତୁ ମତେ ମୋର ଧାରଣା ଯେ ମୋତେ ଡେଜର୍ଟ ଭଲ ଲାଗେ, ମରୁଭୂମି ଦୃଶ୍ୟ ଭଲ ଲାଗେ, ମରୁଭୂମିର କାହାଣୀ ଭଲ ଲାଗେ, ମରୁଭୂମିର ଦୃଶ୍ୟ ମାନେ ଜହ୍ନରାତି କଳ୍ପନାରେ ମୋତେ ଖୁବ୍ ଭଲ ଲାଗେ।
ଭଗବାନ ଜାଣନ୍ତି।
ତେଣୁ ମୁଁ ଗୋଟେ ମରୁଭୂମିର ଲୋକ ଭଳିଆ ମୋତେ ଲାଗେ। ତେଣୁ ତାର ସଂସ୍କାର ଅଛି ମୋ ଭିତରେ। ଏଇଟା ବିଜ୍ଞାନ ଦୃଷ୍ଟିରୁ ମୁଁ କହୁଛି, ମୁଁ ଧର୍ମ ଦୃଷ୍ଟିରୁ କହୁନାହିଁ। ବିଜ୍ଞାନ ଦୃଷ୍ଟିରୁ ପୁନର୍ଜନ୍ମ ସମ୍ଭବ, ଯେକୌଣସି ଯୋନିରେ ଯେକୌଣସି ଆତ୍ମା ଜନ୍ମ ହେଇପାରିବ। ସେ ଆମେ ତାକୁ ହିନ୍ଦୁ ମୁସଲମାନ କରିକି ଅଲଗା ଅଲଗା ସିନା କରୁଛୁ, କିନ୍ତୁ ପ୍ରକୃତରେ ମଣିଷ ଆର ଆତ୍ମା ସେ ଯେକୌଣସି ଜନ୍ମର ଯୋନିରେ ଜନ୍ମ ହେଇପାରିବ। ଏପରି
ନାରୀ ପୁରୁଷ ଫରକ ବି ହେଇପାରିବ।
ହଁ, ନାରୀ ପୁରୁଷ ବି ହେଇପାରିବ, କିଛି ନାହିଁ।
ତାହେଲେ ଆପଣଙ୍କର ଗୋଟେ ଲେଖା ଯାହା ଆମେ ରିସେଣ୍ଟଲି ପଢୁଥିଲୁ, ବହୁ ବହୁ ଜନ୍ମ, ଯୋଉଥିରେ ଆପଣ ଏଇଭଳି ଭାବରେ କହିଛନ୍ତି, ତାହେଲେ ନାଗକନ୍ୟା ବି ମଣିଷ ଭାବରେ ଜନ୍ମ ହେଇପାରିବ, ତ ସେ ବିଷୟରେ କିଛି କହିବେ?
କିଛି ନାହିଁ। ଏଇଟା ଶାସ୍ତ୍ରରୁ ମୁଁ କହୁଛି, ମୁଁ ମନରୁ କହୁନି। ଶାସ୍ତ୍ର ଏଇଟା ବିଜ୍ଞାନ ଦୁଇଟା ଏକ କାମ ଅଛି। ବିଜ୍ଞାନରେ ବହୁତ ବହୁତ ରିସର୍ଚ୍ଚ ହେଇଛି, ପୁନର୍ଜନ୍ମ ଉପରେ ବହୁତ ରିସର୍ଚ୍ଚ ହେଇଛି।
ଭୂତ ପ୍ରେତ କଥା ଆପଣ ବିଶ୍ୱାସ
ଭୂତ ପ୍ରେତ ମାନେ ମଧ୍ୟ ଆଉ ଗୋଟେ ସ୍ତରର ଭାଇବ୍ରେସନ। ସେ ଭାଇବ୍ରେସନ ହେଉଛି ଆମର ଯୋଉ ଆମେ ହିନ୍ଦୁ ଫିଲୋସଫିର ମୂଳ ଆସମ୍ପସନଟା ହେଉଛି ଯେ ମଣିଷ ବାରମ୍ବାର ଜନ୍ମ ହେଉଛି, ଯିଏ ଜନ୍ମ ନେଉଛି ସେ ହେଉଛି ତାର ଆତ୍ମାଟା। ସେ ଆତ୍ମାର ଲିଙ୍ଗ ନାହିଁ, ସେ ପୁରୁଷ କି ନାରୀରେ କି ଯାଏ ଆସେ ନା। ଆତ୍ମା କେବଳ ତାର ରିଏଲାଇଜେସନ୍ ପାଇଁ ଆତ୍ମାଟା ଜନ୍ମ ହେଇଛି, ସେଲ୍ଫ ରିଏଲାଇଜେସନ୍। ତେଣୁ ଯେଉଁ ଜନ୍ମରେ, ଯେଉଁ ଯୋନିରେ ଜନ୍ମ ହେଲେ ତାର ସେଲ୍ଫ ରିଏଲାଇଜେସନ୍ ବଢ଼ିବ, ଭଗବାନ ତାକୁ ସେଇ ଯୋନିକୁ ପଠାନ୍ତି। ଆଉ ସେଇଭଳି ଅନୁସାରେ ସେ ଇଞ୍ଜିନିୟରିଂ ସେ ଡିଜାଇନ୍ ହେଇଛି। ଏଇ ଯେଉଁ ଆତ୍ମାଟା ଯେହେତୁ ଗୋଟେ ଅଶରୀରୀ ଅବସ୍ଥାରେ ରହିପାରେ ମରିଗଲା ପରେ ଅଶରୀରୀ, ତେଣୁ ସବୁ ଆତ୍ମା ତ ଉନ୍ନତ ଆତ୍ମା ନୁହନ୍ତି। କେତେକ ଆତ୍ମା ପାର୍ଥିବ ଆତ୍ମା ଶରୀର ସାଙ୍ଗରେ ଥାଆନ୍ତି, ପାର୍ଥିବ ଚରିତ୍ର ଥାଆନ୍ତି, ସେମାନେ ସବୁ ଆପିୟର କରନ୍ତି ଭୂତ ପ୍ରେତ ଆକାରରେ।
ତାହେଲେ ଭୂତ ପ୍ରେତ ସେମାନେ କିଛି କ୍ଷତି କରିପାରିବେ ନା ବାସ୍ତବରେ ଆମେ ଭୟ କରନ୍ତିନି।
କ୍ଷତି କରନ୍ତିନି? କ୍ଷତି କରିବା ଉଦ୍ଦେଶ୍ୟରେ ତାଙ୍କର ନଥାଏ, ସେ ଗୋଟେ ସ୍ଥିତି ତାଙ୍କର। ଯେମିତି ଆକାଶରେ ନାନା ପ୍ରକାର ଜୀବଜନ୍ତୁ ଅଛନ୍ତି, ସେ ଆମେ ଜାଣୁନା ତାଙ୍କୁ, ସେ ଆମର କିଛି କ୍ଷତି କରନ୍ତିନି। ସେମିତି ଆକାଶରେ ଅଶରୀରୀ, ସେ ଗୋଟିଏ ଭୂତ ପ୍ରେତ ବୋଲି ଗୋଟିଏ ଜିନିଷ ନାହିଁ, ଗୋଟେ ଜଗତ ଅଛି। ଗୋଟେ ମୁଁ କରଞ୍ଜିଆରେ ଥିଲାବେଳେ ସେ ଏକ୍ସପେରିମେଣ୍ଟ ଗୁଡ଼ାକ କଲି। ସେଥିରୁ ମୁଁ ଜାଣିଲି ଯେ ଗୋଟେ ପ୍ରେତ ଜଗତ ଅଛି, ପିତୃଲୋକ ଅଛି, ଦେବଲୋକ ଅଛି, ବିଭିନ୍ନ ଲୋକ ସବୁ ଅଛି। ତାରି ଉପରେ ମୁଁ ବହୁ ବହୁ ଜନ୍ମ ଲେଖିଛି।
ବହୁ ବହୁ ଜନ୍ମ ହଁ, ସେ ଏକ୍ସପେରିମେଣ୍ଟ ଆପଣ ଯୋଉ କହୁଥିଲେ କରଞ୍ଜିଆରେ ଥିବା ସମୟରେ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି, ସେ ଏକ୍ସପେରିମେଣ୍ଟ କେମିତି କ'ଣ ଥିଲା? ଭୂତ ଦେଖିଛନ୍ତି କି? ଅନୁଭବ କ'ଣ ହେଇଛି?
ସେ ଗୋଟେ ଖୁବ୍ ଲମ୍ବା ଇତିହାସ। କରଞ୍ଜିଆରେ ପ୍ରେତ ଉପରେ ପରୀକ୍ଷା, ଇଏ ମୋର ଗୋଟେ ରିସର୍ଚ୍ଚ ଇଏ। ତାର କାରଣ ଆମର ଯୋଉ ସାଧାରଣ ଲୋକମାନେ ପ୍ରେତକୁ ଅସ୍ୱୀକାର କରନ୍ତି, କିନ୍ତୁ ଭିତରେ ଭିତରେ ଡରନ୍ତି। ମୁଁ ଯେଉଁ କରଞ୍ଜିଆରେ ଯାଇ ଦେଖିଲି, ସେ ସର୍ବସାଧାରଣ ଲୋକମାନେ ପ୍ରେତକୁ ସ୍ୱୀକାର କରନ୍ତି, କହିଲେ ଆଜ୍ଞା ପ୍ରେତ ଅଛନ୍ତି, ପ୍ରେତ ଆମ ବାପା ମା ମରିଯାଇଥିବା ପିତୃପୁରୁଷ ଆସୁଛନ୍ତି, ସେମାନେ ଆମ ସାଙ୍ଗରେ ବସୁଛନ୍ତି। ଏପରିକି ଜଣେ ଲୟର ଓକିଲ ମଧ୍ୟ, ଖୁବ୍ ନାମଜାଦା ଓକିଲ, ସେ କହିଲେ ମୋର ଝିଅ 16-17 ବର୍ଷର ଝିଅ, ସେ ମରିଯାଇଥିଲା 3 ବର୍ଷ ତଳେ ମରିଗଲାଣି, ସେ ଆସୁଛି ଆମ ଘରକୁ ଆସୁଛି, ମୁଣ୍ଡ କୁଣ୍ଡଉଛି, ଲୁଗା ପିନ୍ଧୁଛି, ଅଳଙ୍କାର ପିନ୍ଧୁଛି, ଯାଉଛି, ତେଣୁ ଆମର କେହି ଏଠି ମରନ୍ତି ନାହିଁ। ଏସବୁ କଥା ଶୁଣି ମୁଁ କହିଲି ୟାଠୁ ଆହୁରି ଟିକେ ଭଲ ଭାବରେ ରିସର୍ଚ୍ଚ କରିବା। ଏଥିପାଇଁ ଗୋଟେ ଚକ୍ରଧର ପତ୍ରୀ ବୋଲି ଜଣେ ତାନ୍ତ୍ରିକଙ୍କର ସାହାଯ୍ୟ ମୁଁ ନେଲି। ସେ ତାନ୍ତ୍ରିକ ମଧ୍ୟ ତାଙ୍କ ଜୀବନୀ ମୁଁ ଲେଖିଛି, ଚକ୍ର କରଞ୍ଜିଆ ଡାଇରେ ବିସ୍ତୃତ ଭାବରେ ଲେଖିଛି। ସେ ତନ୍ତ୍ର ପରୀକ୍ଷା, ତନ୍ତ୍ର ଜଣେ ତାନ୍ତ୍ରିକ ମୋତେ କହିଲେ, ମୁଁ ତାକୁ କହିଲି ଯେ ତମ ଘରେ ଗୋଟେ ଯୋଡ଼େ ବତା ଅଛି ବୋଲି ମୁଁ ଶୁଣୁଛି, ତୁମ ଝିଅ କଲେଜରେ ମୋର ପଢ଼େ, ସେ ତାକୁ ପ୍ରଶ୍ନ ଉତ୍ତର ସେ ଦିଏ ବୋଲି ମୁଁ ଶୁଣୁଛି, ମୋର କେତେକ ପ୍ରଶ୍ନ ଉତ୍ତର ଆପଣ ଦେଇପାରିବେ ନା? ହଁ, ଦିଅନ୍ତୁ।
ବତା ଉତ୍ତର ଦିଏ? ବତା ଦିଟା ଉତ୍ତର ଆଚ୍ଛା, ବେତ।
ଯୋଡ଼େ ବେତ। ମାନେ ଏମିତି ସପୁଲ ବେତ, ତାକୁ ପକା କରିହବ, ଠେଙ୍ଗା ଭଳିଆ ନୁହଁ, ସପୁଲ କରିହବ।
ଆଜ୍ଞା।
ଏ ଯେମିତି ଆମର ଇଏ ଡାଡୁ ଗୁଡ଼ାକ ଟଙ୍ଗା ହେଇଛି, ସେ ତାକୁ ସେମିତି ରଖିଥିଲେ, ସାଲୁ କନା ଭିତରେ ପୂଜା କରି ରଖନ୍ତି ତାକୁ।
ଆଚ୍ଛା।
ସେ ଜଣେ ମଣିଷ ମାନେ ଆତ୍ମା ଭଳିଆ ରହନ୍ତି। ମୁଁ ଯାଇ ମୋର ସେ ମୁଁ କହିଲି ମୋର କେତେ ଗୁଡ଼େ ରିସର୍ଚ୍ଚ କରିବା ପାଇଁ ଅଛି ଯେ ଆପଣଙ୍କ ଗାଁରେ ଏଠି ଲୋକମାନଙ୍କୁ ଅନ୍ୟ ଲୋକ ବାହାର ଲୋକ କହୁଛନ୍ତି ଆପଣମାନେ ଅଣ୍ଡର ଡେଭଲପଡ, ତାର କାରଣ ଆପଣ ଭୂତ ପ୍ରେତରେ ବିଶ୍ୱାସ କରୁଛନ୍ତି। ମୁଁ ବି ଜଣେ ସାଇନ୍ସ ଲୋକ, ସାଇନ୍ସ ପ୍ରଫେସର, ମୁଁ ଏଠିକି ଆସିଛି ପ୍ରିନ୍ସିପାଲ ହେଇକିରି, ଆପଣ ମୋତେ ସାହାଯ୍ୟ କରନ୍ତୁ ଯେ ଆମେ ଦେଖେଇବା ଯେ ଗୋଟେ ଅଶରୀରୀ ଜଗତ ଅଛି, ଏ ଅଶରୀରୀ ଜଗତ କାର୍ଯ୍ୟକ୍ଷମ ହୋଇପାରୁଛି କି ନାହିଁ ଦେଖିବା କଥା, ତାଙ୍କର ବିଦ୍ୟା ବୁଦ୍ଧି କେତେ ଦେଖିବା।
ଅଛି।
ଏଇ ସୂତ୍ରରେ ଆମେ କଲୁ ତାକୁ। ମୁଁ ମୋର ସେ ଅନ୍ୟାନ୍ୟ ଜାଗାରେ ମୁଁ ଏ ବିଷୟରେ ଆଲୋଚନା କରିଛି, କିନ୍ତୁ ସେ ଚକ୍ରଧର ପତ୍ରୀଙ୍କ ସାଙ୍ଗରେ ଦେଖା ହେଲା ପରେ ସେ ମୋତେ ଦିନେ ଆମେ ତାକୁ ପ୍ରଥମେ ଜାଣିବାକୁ ପାଇଲି ଚକ୍ରଧର ପତ୍ରୀ ନିଜେ ଜଣେ ଭଦ୍ରକ ଅଞ୍ଚଳର ଲୋକ ଥିଲେ। ତାଙ୍କର ଭୂତ ପ୍ରେତ ଭୟ ଭୀଷଣ ଥିଲା। କିନ୍ତୁ ସେ ଯେତେବେଳେ ପୋଷ୍ଟିଂ ପାଇଲେ କରଞ୍ଜିଆରେ, ତାକୁ ଯାଇକି ଗୋଟେ ତାନ୍ତ୍ରିକ ପାଖରେ ପହଞ୍ଚିଲେ। ସେ ତାନ୍ତ୍ରିକ ତାକୁ କହିଲା ଯେ ତୁମେ ଏ ଭୂତ ପ୍ରେତ ଭୟରୁ ରକ୍ଷା ପାଇବାକୁ ହେଲେ ତୁମକୁ ତନ୍ତ୍ର ସାଧନା କରିବାକୁ ହେବ। ସେ ତାକୁ ଗୋଟେ ତନ୍ତ୍ର ଦେଲା, ତନ୍ତ୍ର ଖେଦାଟେ ଦେଲା, କହିଲା ଯେ ତୁମେ ଅମାବାସ୍ୟା ରାତିରେ 3ଟା ଅମାବାସ୍ୟାରେ 3ଟା କୃଷ୍ଣ ପକ୍ଷରେ ଏଇ ସାଧନା କରିବାକୁ ହେବ। ସେ କଲେ।
କରିକିରି ଶକ୍ତି ଲାଭ କଲେ କି ତାଙ୍କ ଶକ୍ତିର ପରୀକ୍ଷା ମଧ୍ୟ କଲେ। ସେ ଯେତେବେଳେ ତାଙ୍କର ପୋଷ୍ଟିଂ ହେଲା, ଯେଉଁ ପୋଷ୍ଟିଂ ହେଇକି ଯେଉଁ ଆସିକି ରହିବାକୁ ପହଞ୍ଚିଲେ ଯେଉଁ ଘରେ, ସେ ଘର ଦେଖିଲେ ଭାଗି ଭୁଗି ଯାଇଛି, କେହି ଲୋକ ନାହାନ୍ତି। ସେ ପଚାରିଲେ, ଏଇ ଅଫିସର ଏଠି ଥିଲେ, ଗଲେ କୁଆଡ଼େ? ନା ସେ ଆଜ୍ଞା ମରି ମାରି ଗଲେଣି ସବୁ। ତାକୁ ଭୂତ ଗ୍ରାସ କରିଦେଲା। ଇଏ କ'ଣ ଭୂତ ଗ୍ରାସ କଲା? ନା ଏଇ ଘରେ ଥିଲା ସେ, ତାଙ୍କର ପିଲାମାନେ ମରିଗଲେ, ସେ ଚାଲିଗଲେ କରି ଚାକିରି ଫାକିରି ଦେଇକି କୁଆଡ଼େ ଗଲେଣି ତାଙ୍କ ପତା ନାହିଁ। ଇଏ କହିଲେ, ଆଚ୍ଛା, ମୁଁ ଏ ଘରେ ରହିବି। କିଛି ଦିନ ବାହାରେ ରହିଲେ, ତାପରେ ଆସିକିରି ଘର ତାକୁ ସେ ଭୂତକୁ ବାହାର କଲେ ସେ ଘରୁ। ଆପଣମାନେ ଆମକୁ ଅସୁବିଧା ଲାଗୁଛି କ'ଣ, ଆମେ ଚୌକିଟାକୁ କାଢ଼ିକି ସେପଟେ ଥୋଇ ଦେଇପାରିବୁ, କିନ୍ତୁ ଚୌକିରେ ଯେ ଅଦୃଶ୍ୟ ଲୋକ ବସିଛି ତାକୁ କାଢ଼ିପାରିବ କି?
ନା, ଜାଣିଲେ ତ।
ତନ୍ତ୍ର ବାଲାଙ୍କର କାମ ହେଲା ସେ ଅଦୃଶ୍ୟ ଶକ୍ତିକୁ ସେମାନେ ଡିଲ୍ କରନ୍ତି। ଇଏ ସେ ମୋର କରଞ୍ଜିଆ ଡାଏରୀ ପୂର୍ଣ୍ଣାଙ୍ଗ ଭାବରେ ଲେଖା ହେଇଛି। ସେ ଘରେ ଥିଲେ ଯୋଡ଼ିଏ, ଗୋଟେ ପୁଅଟିଏ, ଝିଅଟିଏ ଆଉ ଗୋଟେ ବୁଢ଼ୀଟିଏ। ସେ ସବୁ ସାନ୍ତାଳୀ ଲୋକ ସେମାନେ, ସାନ୍ତାଳୀ ତ ନୁହଁ, କୋଲ ଲୋକ। ସେ ତାକୁ ତଡ଼ିଲେ। ତାଙ୍କ ଘରୁ ତଡ଼ିଲା ପରେ ସେ ଯାଇ ବାହାରେ ବୁଲିଲେ। ବାହାରେ ବୁଲିକିରି ଇଏ ଭଦ୍ରଲୋକ କହିଲେ, ମୁଁ ସେଦିନ ମୁଁ କହିଲି କ'ଣ ତାନ୍ତ୍ରିକ ମୋ ଘର ନେଇକି ଭୂତ ରହିବେ, ମୁଁ ଯାଇକି ବାହାରେ ରହିବି? ଇଏ ଏଇ ଚ୍ୟାଲେଞ୍ଜ ନେଇକି ସେ ରହିଲେ, କିନ୍ତୁ ଡର ଅଛି ଭିତରେ, ନିଦ ହଉନି ରାତିରେ, ଲଣ୍ଠନଟି ଲଗେଇକିରି ବସିଛନ୍ତି ଦାଣ୍ଡ ଦୁଆର ମୁହଁରେ। ପିଲାମାନଙ୍କୁ କହିଲେ, ତ ସବୁ ଶୁଅ, ମୁଁ ଜଗିଛି। ପ୍ରଥମ ଦିନ କେହି ପ୍ରାୟ ସନ୍ଧ୍ୟା 6ଟା 6:30 ବେଳକୁ ନିର୍ଜନ ରାସ୍ତାରେ ପାଦ ଶବ୍ଦ ଶୁଣାଗଲା। ଇଏ ବସିଥାନ୍ତି, ସେ ପାଦ ଶବ୍ଦ ଅଟକିଲା ତାଙ୍କ ଫାଟକ ପାଖରେ। ଗୋଟେ କୋଲ ବୁଢ଼ୀ ସେ ଭାଷାରେ ଏହାକୁ ଯାତ୍ରା ଶୋଧିଲା। ଇଏ ମତେ କାହିଁ ଶୋଧୁଛୁ? ନା ମୋ ଘରେ ରହିଛୁ ତୁ, ମତେ ତଡ଼ିଛୁ, ତୋ ବଂଶ ନିପାତ କରିଦେବି, ତତେ ଖାଇଦେବି, ତତେ ସେ କରିଦେବି। ସେ କଲେ ତୁ ଯାହା କରିବାର କଥା କରିବୁ, ଆଉ ତୁ ବାହାରେ ବୁଲୁଥା, ସେଠି ସବୁବେଳେ ବାହାରେ ବୁଲୁଥା। ସେ ଚାଲିଗଲା। ତାପରେ ସେଠୁ ଆଉ ଗୋଟେ ପାଦ ଶବ୍ଦ ଶୁଭିଲା। ସେଠୁ ଦେଖିଲା ଗୋଟେ ପୁଅ ଆସିଲା, ଗୋଟେ ଟୋକାଟେ। ସେ ଆସିକି ଗୁଣ୍ଡାମି ଦେଖେଇଲା, କହିଲା ଭାଙ୍ଗିଦେବି, ମାରିଦେବି, ଧାମ ହାଣିଦେବି, ତମ ବଂଶ ନିପାତ କରିଦେବି। ଇଏ କହିଲେ, ଏଇ ଫାଟକ ଡେଇଁକି ତୁ ଏପଟକୁ ଆସିପାରିବୁନି, ସେଇଠି ଯାହା କରୁଛୁ କର। ଏମିତି ସବୁ କୌଶଳ ହେଇକିରି ସେ ଲୋକ ଗଲା। ତ ତାପରେ ଗୋଟେ ଝିଅଟି ଆସିଲା। ସିଏ ଟିକେ କଣ ହେଇକି କହିଲା, ବାବୁ, ଏମିତି ହେଇକିରି ହଇରାଣ କରୁଛ କାହିଁକି ଆମକୁ? ଆମକୁ ଗୋଟେ ଜାଗା ଦିଅ, ଆମେ ରହିବୁ।
ତାହେଲେ ଭୂତ ମାନଙ୍କର ବି ଲିଙ୍ଗ ନେଚର ଅଛି। ଝିଅଟି କଣ ହେଇ କହିଲା, ପୁଅଟି ଗୁଣ୍ଡାମି ଦେଖେଇଲା, ବୁଢୀ ତା ଷ୍ଟାଇଲରେ କହିଲା।
ସେମାନେ ଯାହା କହିଛନ୍ତି ମୁଁ ତାକୁ ରେକର୍ଡ କରିଛି। ଏଇଟା ମୋ ଭାଷା ନୁହଁ। ଲୋକାଲ ଲାଙ୍ଗୁଏଜ ଲୋକ ଯେଉଁମାନେ ସେ ଯାହା କହନ୍ତି ତାଙ୍କରି ଭାଷାରେ ମୁଁ ରେକର୍ଡ କରେ, ୟାର ମାନେ ରିପୋର୍ଟିଂ କରିବା ପାଇଁ। ତେଣିକି ତାପରେ ଯିଏ ରିସର୍ଚ୍ଚ କରିକି ସତ୍ୟାସତ୍ୟ ନିର୍ଣ୍ଣୟ କରୁ, ଯେଉଁ କରି କରୁ, ମୁଁ ମୋର କାର୍ଯ୍ୟଟି କରିଛି, ରିପୋର୍ଟିଂ କରିଛି, କିଛି ଏକ୍ଜାଗରେସନ୍ ନ କରି। ତା ଯେଉଁ ସେ ରିପୋର୍ଟିଂ କଲାବେଳେ ମଧ୍ୟ ଲୋକ ସାକ୍ଷୀ ରଖିଥାଏ, ତାଙ୍କ ନାଁ ସବୁ ମେନସନ୍ କରିଥାଏ ସେ ଇଏରେ। ତେଣୁ ସେ ଝିଅଟି କହିଲା, ବାବୁ, ଗୋଟେ କ'ଣ କୌଣସି ପ୍ରକାର ରଖା ରଖି କରିଦିଅ, ଆଉ ଇଏ ତାହେଲେ ଆଉ ଉତ୍ପାତ କରିବନି, ମୋ ଭାଇଟା ଟିକେ ବଦମାସିଆ। କ'ଣ କରିବେ? ମୁଁ ଏଇଠୁ ପ୍ରମାଣ ନେଲି ଯେ ତାର। ତାଙ୍କ ଝିଅ ପଢୁଥିଲା ଆମ କଲେଜରେ। ମୁଁ ତାକୁ ଡାକିଲି, ରାସେଶ୍ୱରୀ ଦାନା। ମୁଁ କହିଲି, ମା, କ'ଣ ତୁମ କଲେଜରେ ସବୁ ଏମିତି ହେଉଛି, ତୁମ ଘରେ ସବୁ ଏମିତି କ'ଣ ହେଉଛି? ନା ହଁ ପରା ଆଜ୍ଞା ସାର୍, ଅମାବାସ୍ୟା ଆଉ ଇଏ ଯେଉଁଦିନ ହବ, କେତେ ଗୋଟେ ଅଛି ତିଥି ଅଛି, ତାକୁ ଟିକେ ଟିକେ ହାଣ୍ଡିଆ ଦେବାକୁ ପଡ଼ିବ।
ଓହୋ, ଆଚ୍ଛା, ସେ ପୁଅକୁ
ହାଣ୍ଡିଆ, ସେ ଟୋକାଟାକୁ। ସେତେବେଳେ ଆଉ କିଛି ଉତ୍ପାତ କରିବନି। ଝିଅ ସ୍ତ୍ରୀ ଲୋକମାନେ ଡୋସାଇଲ ହେଇଗଲେଣି। ସେମାନେ ଜଗିକିରି ଅଛନ୍ତି। ମୁଁ କହିଲି, ପ୍ରମାଣ କ'ଣ ତୁମକୁ ଧରିକିଛନ୍ତି? ଏଇ ସେ ଝିଅ କଲେଜରେ ପଢୁଛି, ସେ କହିଲା, ଆଜ୍ଞା ସାର୍, ଆପଣ ଆମର ଗୁରୁ, ଆମ ଜଙ୍ଗଲ ଭିତରେ ଏଠି ବାସ କରୁଛୁ, କାହା ବଳରେ ଜାଣିଛନ୍ତି? ନା କାହା ବଳରେ? ମୁଁ କହିଲି, ସେ ତାଙ୍କରି ସେ ପ୍ରେତଙ୍କ ତତ୍ତ୍ୱାବଧାନରେ ଆମେ ଅଛୁ। ମୁଁ କହିଲି, ତୁ ପ୍ରମାଣ କ'ଣ? ନା ମୋ ଦେହରେ ଯଦି କେହି ଟିପ ଚିହ୍ନ ଲଗେଇଲା କି ମୋ ଆଡ଼କୁ ଚାହିଁଲା, ଚଟକଣା ଖାଇବ ସେ।
ରକ୍ଷା କରୁଛି ତାହେଲେ ସେ ଭୂତଟି।
ମୁଁ କହିଲି, ମୁଁ ତ ପରୀକ୍ଷା କରିପାରିବିନି। ଏଇ ପ୍ରକାର ହେଇକି ତାପରେ ଆମେ ଗଲୁ, ପରୀକ୍ଷା ନେଲୁ। ପ୍ରକୃତ ପରୀକ୍ଷା ହେଲା, ସେ ତାକୁ ତନ୍ତ୍ର ପରୀକ୍ଷା ହେଲା। ସେ ତାଙ୍କ ଝିଅକୁ କହିଲେ, ସେ ବେତାଳ ଅଜାକୁ ଆଣ। ବେତାଳ ଅଜା ଆସିଲେ, ଦୁଇ ଖଣ୍ଡ ବତା ବେତ, ତାକୁ ପୂଜା କରାହେଲା। ତାଙ୍କର ଗୋଟେ ତନ୍ତ୍ର ଅଛି, ସେ ଗୋଟେ କୋଠି ଅଛି, ଗୋଟେ 64ଟା ଘର ଅଛି, ତା ଦେହରେ ସବୁ ଅରୁଆ ଚାଉଳ ଅମୁକ ସମୁକ ଥୁଆ ହବ, ନିଷ୍ଠାପର ଭାବେ ପୂଜା ହବ। ପୂଜା ହେଇସାରିଲା ପରେ ସେ ମୋତେ ପଚାରିଲେ, ଆପଣ ପରୀକ୍ଷାରେ ଆପଣ ନିଜେ ଅଂଶଗ୍ରହଣ କରିବେ? ମୁଁ କହିଲି, ହଁ କରିବି। ନା, ଅଂଶ ଡର ମାରିବ ନା ଆପଣଙ୍କୁ? ମୁଁ କହିଲି, କାହିଁ ଡର ମାରିବ, କିଛି କ୍ଷୟକ୍ଷତି ଅଛି କି? ନା ନାଇଁ, ଅନେକ ଲୋକ ବେତ କେତେବେଳେ କ'ଣ ହେଇଯିବ। କ'ଣ ଆପଣ ମୋତେ ଡରଉଛନ୍ତି ନା କ'ଣ? ମୁଁ ଜଣେ ବିଜ୍ଞାନର ଛାତ୍ର ହିସାବରେ ଏଇ ପରୀକ୍ଷାଟା କରିବାକୁ ଚାହୁଁଛି। ମୁଁ ଅନୁଭବ କରିବାକୁ ଚାହୁଁଛି ଜିନିଷଟା ଲାଗେ କେମିତି ଦେହକୁ। ସେ ଅନୁଭବଟା ବି ମୁଁ କରୁଛି, ଅନ୍ୟ ଲୋକକୁ ବସେଇବୁ ନାହିଁ, ମୁଁ ସେଥିପାଇଁ କରିବି। ମୋତେ ଆପଣ ସାହାଯ୍ୟ କରନ୍ତୁ, ତାକୁ କୁହନ୍ତୁ ମୋ ସହିତ କୋଅପରେଟ୍ କରିବ, ବଢ଼ିଆ ପିଟା କରିବ ନାହିଁ। ଏହା ହେଲା। ମୁଁ ସେଇଠୁ କହିଲେ, ସେ କହିଲେ ତାହେଲେ ଆପଣ ହାତ ଧୁଅନ୍ତୁ। ମୁଁ କହିଲି, କାହିଁକି ହାତ ଧୋଇବି?
ହାଣ୍ଡିଆ ଦେବେ ନା କଣ? ହାଣ୍ଡିଆ ଦବାକୁ ପଡିଲା ନା କଣ?
ନାଇଁ, ସେ କହିଲା ଯେ ଏମାନେ ହେଉଛନ୍ତି ଦେବତା, ଦେବ ଅଂଶର, ଆପଣଙ୍କର ଜୋତା ଖୋଲନ୍ତୁ, ହାତ ଧୁଅନ୍ତୁ, ନିଷ୍ଠାପର ଭାବେ ତାକୁ ଧରନ୍ତୁ। ମୁଁ କହିଲି, ତୁମେ ଯେଉଁ କଥାଟା କହୁଛ ମୁଁ ବୁଝୁଛି, ମୁଁ ମୋଟେ ଧରିବି ନାହିଁ, କିନ୍ତୁ ମୋ ଶରୀରରେ ରହିବ। ନା, କିପରି? ମୁଁ କହିଲି, ମୁଁ କାଖରେ ଜାକିବି। ନା, ହାତରେ ଧରିଲେ କ'ଣ ହବ? ମୁଁ କହିଲି, ହାତରେ ଧରିଲେ ତୁମେ ମୋତେ ହିପ୍ନୋଟାଇଜ୍ କରିବ, ମୁଁ ଏମିତି ଦେବି ଘର ବାଡ଼େଇବାକୁ, ଅମୁକ କରିବା ପାଇଁ। ମୁଁ ଯଦି କାଖରେ ଜାକିଦେଲେ କରିପାରିବିନି। ତାନ୍ତ୍ରିକ ସେ ଜାଣିଲା ଯେ ମହା ମୁସ୍କିଲ କଥା।
ମହା ମୁସ୍କିଲ।
ସେ କହିଲେ, କରନ୍ତୁ ଦେଖିବା। ମୁଁ କହିଲି, ଆଉ ଗୋଟେ ନିଶ୍ଚିତ ହେଉଛି, ଆରପଟେ ଯେଉଁ ଲୋକକୁ ରଖିବ, ବେତ ଆରପଟେ ଧରିବ, ସେ ଜଣେ ବୟସ୍କ ଲୋକ ହେଲେ ହବନି, ସେ କାରଣ ସେ ବୁଦ୍ଧିଆ ଖଚର ଲୋକ ହେଇଥିବ।
କଣ୍ଟ୍ରୋଲ ବି ଦରକାର।
ଛୋଟ ପିଲା ଦରକାର। ଯାହାର ବିଦ୍ୟା ବୁଦ୍ଧି ହେଇନାହିଁ, 8-10 ବର୍ଷର ପିଲା ଦରକାର। ଏଇ ଅନୁସାରେ କଲୁ। ପ୍ରଥମ ପ୍ରଥମ ହେଲା, ସେତେବେଳେ ଆମେ ଧରିଲୁ, ମୁଁ କାଖରେ ଦେଖିଥାଏ, ସେ ବି କାଖରେ ଦେଖିଲା। ଯେ ତାନ୍ତ୍ରିକ ମୋତେ ପଚାରିଲା, କ'ଣ ପଚାରିବାର ପଚାରନ୍ତୁ। ମୁଁ କହିଲି, କାହାକୁ ପଚାରିବି, କିଛି ତ ନାହିଁ ଏଠି। ନା, ଅଛି, ତା ଭିତରେ ପଚାରନ୍ତୁ। ମୁଁ କହିଲି, କାହା ଭିତରେ? ନା, ଏ ବତା ଭିତରେ। ମୁଁ କହିଲି, ହେ, ତମେ କିଏ ଅଛ ୟା ଭିତରେ? ସାଙ୍ଗେ ସାଙ୍ଗେ ଠୋକିନା ଗୋଟେ କହିଥିଲା। ଆରେ, କିଛି କଥା ନାହିଁ, ଗୋଟେ ଯୋଡ଼ାଏ ବତା ଏମିତି ଠୋକିନା ବାଜିଲେ ତମେ ଚମକି ପଡ଼ିବ ନାହିଁ?
ନିହାତି।
ମୁଁ କିନ୍ତୁ ମୋତେ ନିଜକୁ ସଂଯତ କରି ମୁଁ ତାକୁ ପଚାରିଲି, ଏ କିଏ? ନା, ସେ ସାରା ଇଏ ପଚାରିଲା, ତାନ୍ତ୍ରିକ ପଚାରିଲା, ଆରେ ସୁନା ରୂପା ତମେ ଆସିଗଲାଣି କି? ମଣିଷକୁ ପଚାରିଲା। ପୁଣି ଠୋକିନା ହେଲା।
ଆସିଗଲେ ତାପରେ।
ଆସିଗଲେଣି ନାଇଁ, ହଉ ଭୋଗ ଖାଅ। ଗୋଟେ ଛୁଞ୍ଚିରେ ତାର ଏଇ ଯୋଉ ପାମ୍, ଏଇ ଯୋଉ
କହୁଣୀ ପାଖରେ,
କହୁଣୀ ପାଖ ତଳକୁ କଚଟି ଏଇ ଜାଗାରେ ଟିକେ ସ୍କ୍ରାଚ୍ କରିଦେଲା, ଟିକେ ରକ୍ତ ବାହାରିଲା। ତ ଗୋଟେ ଅରୁଆ ଚାଉଳ ଟିକେ ଥୋଇଲା। ସେ ବତା ଦୁଇଟା ଏଠି ଅଛି, ଇଏ ହାତଟା ଏଇଠି ଦେଖେଇଲା ତା ପାଖରେ ପ୍ରାୟ 6 ଇଞ୍ଚ ଦୂରରେ। କହିଲା, ସୁନା ଭୋଗ ନେ। ଆମେ ସେମାନେ ଜାଣିନୁ ସୁନା କିଏ ରୂପା କିଏ। ସେଇଠି ଚିହ୍ନା ପଡ଼ିଲା ସେ ସୁନା ବୋଲି ଯୋଉ ତତ୍ତ୍ୱଟା ଥିଲା, ସେ ହଠାତ୍ ବଙ୍କା ହେଇକି ବୁଲି ପଡ଼ିଲା। ବୁଲିକିରି ଗୋଟାଏ ଅର୍ଦ୍ଧ ଚନ୍ଦ୍ରାକାରରେ ବୁଲି ପଡ଼ି ୟା ହାତରୁ ଏଇତକ ଅରୁଆ ଚାଉଳ ଚାଟି ନେଇକିରି ପୁଣି ସିଧା ହେଇଗଲା।
ଆପଣ ଭୟ ଲାଗୁନଥିଲା ସବୁ ଦେଖି? ଭୟ ଲାଗୁନଥିଲା?
ନାଇଁ, ଭୟ କଥା ପଡୁନି ବର୍ତ୍ତମାନ, କଥା ପଚାରୁଛି, ବିଜ୍ଞାନ କଥା ପଡୁଛି। ଏତିକି କାମ କରିବା ପାଇଁ ଯେତିକି ଏନର୍ଜି ଦରକାର, ଯୋଉ କୌଶଳ ଦରକାର, ସେ କୌଣସି ଯନ୍ତ୍ର କରିପାରିବନି। ମଣିଷ ଛଡ଼ା ବା କୌଣସି ଗୋଟେ ବୁଦ୍ଧିମାନ ଜୀବ ଛଡ଼ା ଅନ୍ୟ କେହି କରିପାରିବେନି। ତା ନାଁକୁ ରେସ୍ପଣ୍ଡ କରି ସେ ତାକୁ ଯାହା ଇଏ ବତା ଉପରେ ଚଢ଼ିକିରି ଅର୍ଦ୍ଧଚନ୍ଦ୍ରାକାରରେ ଗୋଟେ ଆଗ ଇଏ କରି ତା ଜାଗାରୁ ଏଠୁ ଛେଲି ନେଇକିରି ସିଧା ହେଇଯିବା, ଇଏ ହେଉଛି ଗୋଟେ ବୁଦ୍ଧିମାନ କୌଶଳର କାର୍ଯ୍ୟ।
କୌଶଳର କାର୍ଯ୍ୟ ନିହାତି।
ତାମାନେ ଗୋଟେ ଲୋକ ସେ ସେଠି ତା ଭିତରେ ଅଛି, ଯୋଉ ମଣିଷଟେ ମାନେ ଆତ୍ମାଟେ ଅଛି, ଆତ୍ମା ତ କହିବିନି ମୁଁ, କହିବି ଗୋଟେ ଶକ୍ତି ଅଛି। ସେ ଶକ୍ତି ଏଇଆ କଲା। ଏଇଟା ମୋର ପ୍ରଥମ ଅଭିଜ୍ଞତା, ଯାହା ମୋର ବୈଜ୍ଞାନିକ ବୁଦ୍ଧିକୁ କହିଲା ଯେ ଏନର୍ଜି ଆସୁଛି, ମୋ ଶରୀରର ଏନର୍ଜି ଯାଉଛି, ଶରୀର ମାନେ ଶାରୀରିକ ବଳ ଯାଉନି, ମାନସିକ ଏନର୍ଜି ଯାଉଛି, ସେଇଟା ରୂପାନ୍ତରିତ ହେଇକିରି ଏଇଭଳି ଭାବରେ କାର୍ଯ୍ୟ କରୁଛି। ବହୁତ ଜଟିଳ ବିଦ୍ୟା ସେ।
ଜଟିଳ ବିଦ୍ୟା।
ସେ ରୂପା ମଧ୍ୟ ସେଇଭଳି ବଙ୍କା ହେଇକି ନେଲା। ଦୁଇଟାକ ସିଧା ହେଇଗଲା ପରେ ସେଠୁ ମୋତେ ପଚାରିଲେ, କହିଲେ ଚକ୍ରଧର ବାବୁ ପଚାରିଲେ, କହିଲେ କ'ଣ ପଚାରନ୍ତୁ ପ୍ରଶ୍ନ। ମୁଁ କହିଲି ଆଚ୍ଛା, ମୁଁ ଏଠିକି ଆସିଛି ବର୍ଷକ ତଳେ, ମୋର ଟ୍ରାନ୍ସଫର ଡ୍ୟୁ ହେଇଗଲାଣି, ମୁଁ ମୋର ବଦଳି ହେବ? ସେ ପଚାରିଲା ଯେ ସାର୍ଙ୍କର ବଦଳି ହେବ? ତତ୍କ୍ଷଣାତ୍ ତାଳି ତାଳି ଭଳିଆ ଦୁଇଟା ବତା ବାଜିଲା ପରସ୍ପର ସହିତ।
ମାନେ ହଁ
ହବ। ଇଏ ସେଠୁ ପଚାରିଲା, ସେ ତାନ୍ତ୍ରିକ କହିଲା ଇଏ ବଦଳିକୁ ବନ୍ଦ କରି ହବନି, କାରଣ ମୁଁ ତ ବହୁତ ପପୁଲାର ହେଇଯାଇଥିଲି ସେତେବେଳକୁ। କିଛି ଶବ୍ଦ ହେଲାନି।
ମାନେ ବଦଳି ହବନି,
ହବନି, ବଦଳି ବନ୍ଦ କରି ହବନି, ମୁଁ ତେଣୁ ପଚାରିଲି କେତେ କେଇ ତାରିଖରେ ଆସିବ, କେବେ ଆସିବ ବଦଳି ଅର୍ଡର?
ବନ୍ଦ କରି ହବନି।
21 ଥର ପିଟି ହେଲା। 21 ଥର କୌଣସି ଗୋଟେ ଜିନିଷ ତା ମନକୁ ପିଟି ହେବା ମାନେ ତାର ଗୋଟେ ବୁଦ୍ଧି ଅଛି।
ନିହାତି, ମାନେ ସେ କାଉଣ୍ଟିଂ କରିପାରୁଛି।
ତୁମ ପ୍ରଶ୍ନର ଉତ୍ତର ଦଉଛି। ତୁମ ପ୍ରଶ୍ନର ଉତ୍ତର ମୁଁ ପାଇଲି। ତେଣୁ ସେ ଗୋଟେ କୌଶଳ, ସେ ଗୋଟେ ଯନ୍ତ୍ର ଭଳି, ଯୋଉ ଯନ୍ତ୍ରର ବୁଦ୍ଧି ଅଛି, ସେ ରକ୍ତ ନେଇପାରୁଛି ଦୂରରୁ, ଉତ୍ତର ହଁ କରିପାରୁଛି, ତାର ବୁଦ୍ଧି ତୁମେ ଯାହା କରିପାରୁଛ, 5ରେ 3 ମିଶାଇଲେ କେତେ, ତୁମେ କହୁଛ 8। ତାର ଜିଭ ନାହିଁ, 8 କହିପାରୁନାହିଁ।
8 ଥର ସେ ବାଡ଼େଇ ହବ।
ତୁମେ 8 ଥର ବାଡ଼େଇ ହବ। ହଁ, ସେଇଠୁ ମୁଁ ପଚାରିଲି, ମୁଁ କହିଲି ଯେ 21 ତାରିଖ ଦିନ ଆସିବ ଅର୍ଡ଼ର, ସେତେବେଳକୁ 3 ତାରିଖ ଜୁଲାଇ 1983 ମସିହା। ଅପେକ୍ଷା କରିବାକୁ ହବ ଜାଣିବାକୁ ସତ୍ୟାସତ୍ୟ। ମୁଁ କହିଲି ଆଉ ଗୋଟେ ପ୍ରଶ୍ନ ପଚାରିଲି, କୋଉ ଜାଗାକୁ ହବ ବଦଳି? ସେ ତାନ୍ତ୍ରିକ କହିଲା ଆପଣ ଗୋଟେ କୋଠରୀକୁ ଯାଆନ୍ତୁ, ଗୁପ୍ତରେ ଆପଣଙ୍କର ଛୋଟ ଛୋଟ କାଗଜରେ ପ୍ଲେସ୍ ନେମ୍ ଗୁଡ଼ାକ ଲେଖନ୍ତୁ, ତାକୁ ଗୁଳା କରିକି ଫୋପାଡ଼ି ଦିଅନ୍ତୁ, ସେ କାଢ଼ିବ, ଆପଣଙ୍କୁ ଟାଣିକିରି ଆଣିବ, ବାହାର କରିବ। ମୁଁ କହିଲି ତ ମାନେ ଗୋଟେ ଯେକୌଣସି ବୁଦ୍ଧିମାନ ଲୋକ ନହେଲେ କରିପାରିବନି ଆକୁ। ମୁଁ ଗଲି, ପ୍ରାୟ 20-25ଟା ଗୁଳା କଲି, ସେଥିରେ ଭୁବନେଶ୍ୱର କଟକ ଅଞ୍ଚଳର ନାଁ ଗୁଡ଼ା ଲେଖିଲି, କେତେ ଗୁଡ଼ାଏ ମଧ୍ୟ ଫଲ୍ସ ନେମ୍ ଦେଲି।
ଆଚ୍ଛା, ପରୀକ୍ଷା ପାଇଁ।
ପରୀକ୍ଷା ପାଇଁ ଫଲ୍ସ ନେମ୍ ଦେଲି, ଯେ ଟୋକିଓ, ମସ୍କୋ ଏମିତି ସବୁ ନାଁ ସବୁ ଦେଲି। ଜଗତସିଂହପୁର ବୋଲି ଗୋଟେ ଜାଗା ନାଁ ମଧ୍ୟ ଦେଇଥିଲି। ତାର କାରଣ ହେଉଛି ଏଠି ଆମର ଘର ପାଖରେ ଡକ୍ଟର ବିଦ୍ୟାଧର ମିଶ୍ର ଭାଇସ୍ ଚାନ୍ସେଲର ସେ କାଳରେ ଥିଲେ। ସେ ଜଗତସିଂହପୁର କଲେଜର ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ୍ ଥିଲେ। ଜଗତସିଂହପୁର କଲେଜରେ ସେତେବେଳେ ବହୁତ ଗଣ୍ଡଗୋଳ ହେଉଥାଏ, ସେ ଗୋଟେ ନୂଆ ପ୍ରିନ୍ସିପାଲ ଖୋଜୁଥାନ୍ତି। ସେ ମୋତେ ପଚାରିଲେ ଆପଣ ସେ କରଞ୍ଜିଆରେ କାହିଁକି ଅଛନ୍ତି, ଏଠିକି ଚାଲି ଆସନ୍ତୁ। ମୁଁ ତ କହିଲି ଆଜ୍ଞା ମୋ ଘର ପାଖରେ ସେ ଜାଗା ମୁଁ ଜାଣିଛି, କିନ୍ତୁ ସେଠିକି ଯାଇକରି ବଡ଼ ଭାରି ଅସୁବିଧା ହେବ, ମ୍ୟାନେଜ୍ କରିବା ଭାରି କଷ୍ଟ। ତାଙ୍କୁ ମନା କରିଥିଲି, କିନ୍ତୁ ସେ ନାଁଟା ମୁଁ ଲେଖିଥିଲି, ସେଇ ଜାଗାଟା ସେ ଉଠେଇଲା। ସେ ଉଠେଇଲା ମାନେ ଆମେ ଯେମିତି ସେ କାଗଜଟା ବୁଣିଦେଲୁ, ସେ ପିଲାଟା ସେପଟେ ଧରିଲା, ମୁଁ ଏପଟେ ଧରିଲି କାଖରେ ଜାକିକିରି। ସେ ତାନ୍ତ୍ରିକ ପଚାରିଲା, କହିଲା କୋଉଠି ଏଠି ପଡ଼ିଛି ବାହାର କଲୁ। ସେ ଯାଇ ଜଗତସିଂହପୁର ସେ କଡ଼ରେ ଗୋଟେ ଗଦିରେ ପଡ଼ିଥିଲା, ୟା ତଳେ ଅନେକ ଜିନିଷ ପଡ଼ିଥିଲା। ସେ କୌଣସି ଗୁଡ଼ାକ ଚାଲିଲା, ଆମ ଦୁଇ ଜଣଙ୍କୁ ଟାଣି ନେଲା ଗିଡ଼ି ଏଡ଼ିଆ କରିକି। ଯେ ସେପଟେ ପହଞ୍ଚିଲା ବେଳକୁ ତା ତଳେ ଗୋଟେ କାଗଜ ଖଣ୍ଡେ ଗୁଳା ପଡ଼ିଥିଲା, ସେ ବତା ଦୁଇଟା ତଳକୁ ନଇଁ ପଡ଼ିଲେ। ନଇଁ ପଡ଼ିକି ସେ ଦୁଇଟା ଏକେ ଚାପି ହେଲେ, ଚାପି ହେଇକି ଉଠିଲେ। ଟିକେ ଗୋଟେ ଆଙ୍ଗୁଠିରେ ଉଠେଇଲା ବେଳେ ଉଠେଇଲା। ମୁଁ ତ ଝାଡ଼ିଦେଲି ସେଇଟାକୁ, ମୁଁ କହିଲି ନାଇଁ ଦେଖିବା କ'ଣ ହେଉଛି। ହାତ ଦୁଇଟା ଏମିତି ଝାଡ଼ିଦେଲାକୁ ସେଇଟା ଗଳି ପଡ଼ିଲା। ତାହେଲେ ଦେଖିବାକୁ ଚାହୁଁଛି ଯେ I am not cooperating, ମୁଁ ନିଜେ ଉଠଉନି। ଦୁଇଥର ସେୟା କଲା ପରେ ତୃତୀୟ ଥର ସେ ସେଇଠି ଜଗତସିଂହପୁରଟା ଉଠିଲା ଓ ସତକୁ ସତ 21 ତାରିଖ ଦିନ ଜଗତସିଂହପୁରକୁ ଆସିଲା ଅର୍ଡର।
ଜଗତସିଂହପୁର ହେଲା। ଆରେ ବାह, ଚମତ୍କାର।
ହେଲା। ତାପରେ ତୃତୀୟ ପରୀକ୍ଷା କଲି। ମୋର ଝିଅଟି ପରୀକ୍ଷା ଦେଇଥାଏ ସେତେବେଳକୁ, କନଭେଣ୍ଟ ସ୍କୁଲରୁ ପରୀକ୍ଷା ଦେଇଥାଏ ଏଇଠି ଭୁବନେଶ୍ୱର, ପାସ୍ କରିଥାଏ ଭଲ ଡିଭିଜନ ରଖି। କିନ୍ତୁ ସେତିକି ବେଳେ ସେଇ ବର୍ଷ +2 ଇଣ୍ଟ୍ରୋଡ୍ୟୁସ୍ଡ ହେଉଥାଏ ଷ୍ଟେଟ୍ରେ। ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସାରି ଦେଇକିରି କଲେଜରେ ପଢ଼ିବେ, ସେମାନେ +2ରେ ଯିବେ କି ଟ୍ରାଡିସନାଲ ଯିବେ, ମାନେ 4 ବର୍ଷିଆ କୋର୍ସରେ ବିଏ ପାସ୍ କରିବେ ନା 5 ବର୍ଷିଆ କୋର୍ସରେ ବିଏ ପାସ୍ କରିବେ, ଏଇଟା ଗଭର୍ଣ୍ଣମେଣ୍ଟ ଆର୍ବିଟ୍ରାଲି ଫିକ୍ସ ଅପ୍ କରିଦେଇଥିଲା ଯେ ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରୁ ପଢ଼ୁଛନ୍ତି, ସେମାନେ ଟ୍ରାଡିସନ, ସେମାନେ +2ରେ ପଢ଼ିବେ। ଇଏ ଇଂଲିଶ ମିଡ଼ିୟମ କନଭେଣ୍ଟରୁ ଯାଇଥିଲା। କିନ୍ତୁ ସେଇଟା ଭୁଲ କଥା, କାହିଁକିନା ସେମାନେ 12th କ୍ଲାସରେ ପଢ଼ନ୍ତି, ଏଇଟା 11th class completed, କମ୍ପ୍ଲିକେଟେଡ଼ କଥା ଅଛି। କିନ୍ତୁ ଅର୍ଡ଼ର ଆସିଯାଇଛି ଯେ ତାକୁ ଆଡ଼ମିସନ୍ ଦିଅ ବୋଲି। ମୁଁ ଜାଣିଲି ଯେ ଗୋଟେ ବର୍ଷ ନଷ୍ଟ ହେଲା ଲାଇଫ୍।
ନଷ୍ଟ ହେଲା।
ସେଇ ପ୍ରଶ୍ନଟାକୁ ଆକୁ ପଚାରିଲି ଯେ ଜଟିଳ ପ୍ରଶ୍ନ, ଫାଇଲର ପ୍ରଶ୍ନ, ପଲିସି, ଗଭର୍ଣ୍ଣମେଣ୍ଟ ପଲିସିର ପ୍ରଶ୍ନ, ଏଇଟା ସାଧାରଣ ଲୋକ ଜାଣିବାର କୌଣସି ଉପାୟ ନାହିଁ।
ଉପାୟ ନାହିଁ।
ଆଉ ସଚେତନ ବା କନସିୟସ୍ ଲୋକ ନହେଲେ, ସର୍ବଜ୍ଞ ଲୋକ ନହେଲେ ଏଇ କଥା ଜାଣିପାରିବେ
ଜାଣିପାରିବେନି।
ମୁଁ ତାକୁ ପଚାରିଲି, ସେ ଝିଅର ନାଁ ଏଇଆ, ସେ କେଉଁ ଷ୍ଟ୍ରିମ୍ରେ ଯିବ, +2ରେ ଯିବ ନା ଟ୍ରାଡିସନାଲରେ ଯିବ? ସେ ଗୁଳା କରିକି ପକେଇଲୁ, ସେ ଗୁଳାରେ ବାହାର କଲା ଟ୍ରାଡିସନାଲ।
ଟ୍ରାଡିସନାଲ।
ତାମାନେ ସରକାରୀ ଅର୍ଡରର
ବିପରୀତ, ହଁ।
ମୁଁ କହିଲି ଅସମ୍ଭବ, ସରକାର ଅର୍ଡରଟା ଦେଇ ସାରିଲେଣି, ହବ କ'ଣ?
ହବ।
କିନ୍ତୁ ସେ ପ୍ରକୃତରେ 3 ଦିନ 4 ଦିନ ପରେ ସେଇଟା ମଡିଫାଏଡ୍ ହେଲା ପୁଣି ଯେ ନାଇଁ, ଯାହା ଥିଲା ସେଇଟା ଥାଉ, ଏ ବର୍ଷଠୁ ଇଣ୍ଟ୍ରୋଡ୍ୟୁସ୍ କର ନାହିଁ। ତେଣୁ ରହିଲା, ସେ ସେଇଠୁ +2 ହେଲା। ଏ ସବୁ ଜିନିଷ କଲା ପରେ ଆଉ ଗୋଟେ ଟେଷ୍ଟ ମୁଁ କଲି, ଯେଉଁଟା କହୁଛି ଫାଇନାଲ ଟେଷ୍ଟ। ମୁଁ କହିଲି ତା ସହିତ ବଳ ପରୀକ୍ଷା କରିବି। କେତେ ଦୂର ବଳ ତାର ଅଛି। ସେ ଯୋଉ ଲୋକଟି, ପିଲାଟି କାଖେଇ ଥାଏ, ମୁଁ କହିଲି ତୁ କାଖେଇ ଥାଏ, ମୁଁ ତୋର ଏପଟ ବତାଟାକୁ ତଳକୁ ନୁଆଉଛି, ମୋ ହାତରେ ଚିପିକି ରଖୁଛି, ସେ ତ କାଖରେ ଜାକିଛି। ମୁଁ କହିଲି ତା ଭିତରେ ତ କେହି ଗୋଟେ ଶକ୍ତି ଅଛି, ସେ ଟେକୁ ତ ମୋ ହାତକୁ। ତନ୍ତ୍ରୀକୁ ପଚାରିଲି, ମୁଁ କହିଲି ନା ଦେଖନ୍ତୁ କ'ଣ ହଉଛି। ସେ ପିଲା ଏମିତି କାଖରେ ଜାକିଛି ବତାଟା, ଆର ଏଣ୍ଡକୁ ମୁଁ ଚାପିକି ରଖିଲି ବଂଶୀ କଣ୍ଟା ଭଳିଆ। ଆଚ୍ଛା, ତାକୁ ସେ ଯେମିତି କହିଲା ଉଠା, ସାର୍ଙ୍କ ସହିତ ବଳ ପରୀକ୍ଷା କର, କହିଦେଲା ଯେ ତାକୁ ବାଡ଼ିଆ ପିଟା କରିବୁ ନାହିଁ କି ସେମିତି ହୁଣ୍ଡାମି କରିବୁ ନାହିଁ। ମଣିଷ ସାଙ୍ଗରେ କଥାବାର୍ତ୍ତା ହେଲା ଭଳିଆ ହଉଛି। ସେ ଉଠେଇଲା ମୋ ହାତକୁ। ମୁଁ ତାକୁ ଅନେକ ଜାଗାରେ କହିଛି, ମୁଁ ଗୋଟେ ପ୍ରାୟ 20 କେଜି ବାଲ୍ଟିରେ ପାଣି ଭର୍ତ୍ତି କରି ତାକୁ ଟେକିଲେ ଯେତିକି ଯେତିକି ବଳ, ସେତିକି ବଳ ପର୍ଯ୍ୟନ୍ତ ମୁଁ ପ୍ରୟୋଗ କଲି।
ଏତେ ବଳ,
ସେ ତଥାପି ମୋ ହାତକୁ ଟେକିଲା, ଟେକି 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 ମୁଁ ଛାଡ଼ିଦେଲି, ତ ମୋ ହାତ ଟେକି ହେଇଗଲା। ତାହେଲେ କେତେ ବଳ ତା ଅଛି ସେଇ ବତା ଖଣ୍ଡକ ଭିତରେ, କୋଉଠୁ ଆସିଲା ସେ ବଳ? ତେଣୁ ତନ୍ତ୍ରର ଯେଉଁମାନେ ଜାଣନ୍ତିନି ସେ ବିଷୟରେ, ଖାଲି ନିନ୍ଦା କରି ଜାଣନ୍ତି, ସେମାନେ କଥାଟାକୁ ସାଇଣ୍ଟିଫିକାଲି ବୁଝିବାକୁ ଚେଷ୍ଟା କରନ୍ତିନି।
ତାହେଲେ ତନ୍ତ୍ର ପୁରାପୁରି ଏକ ବିଜ୍ଞାନ ଆପଣ କହିବେ?
ବିଜ୍ଞାନ ଆଉ ତନ୍ତ୍ରଟା ଗୋଟେ ବିଜ୍ଞାନ। ଏଇ ଦୃଷ୍ଟିରୁ ମୁଁ ଆଉ ଥରେ ଅନେକ ପ୍ରକାର, ଆଉ ଅନେକ ପ୍ରକାର ତନ୍ତ୍ର ପରୀକ୍ଷା ଅଛି, ସେଗୁଡ଼ା ସବୁ କରଞ୍ଜିଆ ଡାଏରୀରେ ଅଛି। ଗୋଟେ ଚକି ବୁଲି, ଚକିଟେ ଥିବ ଗୋଟେ ଗ୍ଲାସ୍ ଉପରେ, ଗୋଟେ ଆରୁଆ ଚାଉଳ ଉପରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଥିବ, ତାପରେ ଗୋଟେ ବଡ଼ ଚକିଟାଏ ପଡ଼ିଥିବ। ଜଣେ ଲୋକକୁ କହିବେ ତୁମେ ବସ, ତୁମକୁ ସେ ତାନ୍ତ୍ରିକ କହିବ ଯେ ଆପଣ ପ୍ରଶ୍ନ ପଚାରନ୍ତୁ, ମନେ ମନେ ପଚାରନ୍ତୁ ବା ମୌଖିକ ପାଟିରେ ପଚାରନ୍ତୁ, କିନ୍ତୁ ଆପଣ ସ୍ଥିର କରନ୍ତୁ କୋଉ ଦିଗକୁ ବୁଲିଲେ ହଁ, କୋଉ ଦିଗକୁ ବୁଲିଲେ ନାହିଁ।
ନାଇଁ।
ସେଇ ଉତ୍ତର ସେ ଦବ। ଏଡ଼ିକି ଗୋଟେ ମୋଟା ଲୋକ ବସିଛି ତା ଉପରେ। ମୁଁ ବୁଝିପାରିଲି, ଏଇଟା ହଉଛି ହ୍ୱିଲ୍ ୱିଥ୍ ଆନ୍ ଆକ୍ସେଲ ବୋଲି ୟାକୁ କୁହାଯାଏ। ସେ ହ୍ୱିଲ୍ଟା ବୁଲିବା ପାଇଁ ଗୋଟେ ଏନର୍ଜି ଦରକାର, ପୁଣି ସେ ରାଇଟ୍ ଏନର୍ଜି। ମାନେ ସେ ପଚାରୁଛି ତମ ଘରେ ମୋର ସ୍ତ୍ରୀର ଦେହ ଖରାପ ହେଇଛି, ମୁଁ ଡାକ୍ତର ପାଖକୁ ଯିବି କି ନାହିଁ, ମାନେ ଡାକ୍ତରର
ଆବଶ୍ୟକତା ଅଛି ନାହିଁ। ହଁ।
ଏମିତି ଜଣେ ପଚାରିଲା, ସେ ତ ଆମକୁ କିଛି କହୁନାହିଁ, ସେ ମନେ ମନେ ଭାବୁଛି। ସେ ଯେମିତି ସେ କଥା ଚିନ୍ତା କରିଛି, ଫଟକିନା ସେ ଚକିଟା ବୁଲିଲା। ଆମ ଆଖି ଆଗରେ ସମସ୍ତେ ବସିଛୁ, ପଙ୍ଖାଟା ସୁଇଚ୍ ଅନ୍ କଲେ ଯେମିତି ବୁଲେ,
ବୁଲେ ସେମିତି।
ସେ ଉତ୍ତର ପାଇଗଲା। ଉତ୍ତର ପାଇଲା ପରେ ସେ ତାନ୍ତ୍ରିକ ତାକୁ ହାତ ଏତେ ଜୋରରେ ବୁଲୁଥିଲା, ତାକୁ ବନ୍ଦ କରିବାକୁ ହେଲା ଚକିଟାକୁ ବ୍ରେକ୍ ଦେଇକିରି। ଏ ମୂଳ କଥାଟା ହେଉଛି ଏନର୍ଜି।
ଏନର୍ଜି।
ଏନର୍ଜି ପାଉଛି କୋଉଠୁ?
କୋଉଠୁ?
ଆମ ଶରୀରରୁ ନେଉଛି ବୋଲି ଯଦି ଆମେ ଭାବିବା, ନେଇଯାଉଛି ଆମ ତା ସେ ବଡିରୁ, ଆମ ବଡି କଣ୍ଟାକ୍ଟରେ ଆସିଲେ, ଆମେ ତ ହାତ ପ୍ରୟୋଗ କରୁନୁ, ବଳ କୋଉ ବାଟେ ଯିବ?
କିନ୍ତୁ କରୁନୁ। ପୁଣି ମୋ ମନରେ ବି ଆଉ ଗୋଟେ କଥା ଆସୁଛି, ଯେମିତି ଆପଣ କହିଲେ 20 ପାଣି ବାଲ୍ଟିର ବଳ ବତାର ଥାଏ।
20 କେଜି।
20 କେଜି, ତ ଏତେ ବଡ ବି ତ କୌଣସି ମନୁଷ୍ୟର ବଳ ହେଇପାରିବନି ତାହେଲେ।
ମୁଁ ଆମ ବାଲ୍ଟି 18 କେଜି 20 କେଜି ବାଲ୍ଟି ଅଛି। ମୁଁ ଟେକି ପାରୁଥିଲି ସେତେବେଳେ। ସେଇ ବଳ ପର୍ଯ୍ୟନ୍ତ ସେ ମତେ ନେଲା, ତାପରେ ମୋର ବଳ ପାଇଲା ନାହିଁ, ମୁଁ ହାତ ଛାଡ଼ିଦେଲି, ସେ ଉଠିଗଲା।
ତାମାନେ ତାର ବଳ ବହୁତ ଅଧିକ
ବହୁତ।
ତାହେଲେ ସେ ବଳ ଆସୁଛି କୋଉଠୁ, ମାନେ ବଳ ଉତ୍ସ?
That is science. ବର୍ତ୍ତମାନ ପ୍ରଶ୍ନଟା ହେଲା ସାଇନ୍ସର।
ସାଇନ୍ସର।
ଯଦି ସେ ଆମେ କୌଣସି ଉତ୍ତର ଦେଇପାରୁନ, ତାହେଲେ ମୁଁ କହିବି ଯେ ତନ୍ତ୍ର ଗୋଟେ ବଳ, ତନ୍ତ୍ର can generate ବଳ, ଇଏ ସାଇନ୍ସ। ଯେମିତି ମନ୍ତ୍ର, ମୁଁ ଏଠି ଧର ଏଇ ଚୌକିଟାକୁ ଚାହିଁକି, ଟେବୁଲଟାକୁ ଚାହିଁବି, ଗୋଟେ ମନ୍ତ୍ର ବୋଲିବି, ଆସ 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 ଆସ, ସେ ଚାଲି ଆସିବ ମୋ ପାଖକୁ। ତ ସେ ବଳ ତାରି ଭିତରୁ ବାହାରୁଛି।
ନିହାତି।
ଇଏ ଥିଲା ନା ଆମର ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ତିନି ପ୍ରକାର ବଳ ଏପର୍ଯ୍ୟନ୍ତ ବ୍ୟବହୃତ ହଉଛି।
ହଉଛି।
ଇଏ ହଉଛି ତାନ୍ତ୍ରିକ ବଳ ଇଏ।
ଆପଣ କିଛି ମନ୍ତ୍ର ସିଦ୍ଧି କରିଛନ୍ତି କି? ଆପଣ କେବେ କିଛି ମନ୍ତ୍ର ସିଦ୍ଧି କରିଛନ୍ତି କି?
ମୁଁ?
ଆଜ୍ଞା।
ମୁଁ ତନ୍ତ୍ର ସାଧନା କରେ।
କରେ।
ନା।
ମନ୍ତ୍ର?
ତନ୍ତ୍ର ମନ୍ତ୍ର ମୁଁ ଏହାର ତତ୍ତ୍ୱଟା ଜାଣିଛି, କିନ୍ତୁ ମୁଁ ପ୍ରୟୋଗ କରେ ନାହିଁ କେବେ।
ଆର କିଛି ନିଜ ଜୀବନ ଉପରେ ନେଗେଟିଭ ଇଫେକ୍ଟ ବା ଏମିତି କିଛି ହୁଏ କି ଏସବୁର, ମନ୍ତ୍ର କିମ୍ବା ତନ୍ତ୍ରର?
ପ୍ରତ୍ୟେକଟା ଆମର ଯୋଉ ଜୀବନ ଓ ସମାଜ ତନ୍ତ୍ର ମନ୍ତ୍ର ବଳ ଯନ୍ତ୍ରରେ ଚାଲିଛି। ଯନ୍ତ୍ର ସବୁ ତ ଯନ୍ତ୍ର ଉପରେ ଚାଲିଛି ନା। ଏଇ ଯୋଉ ତିନିଟା ଖଞ୍ଜା ହେଇଛି, ଯନ୍ତ୍ର ଖଞ୍ଜା ହେଇଛି ନା। ଖାଲି ଯନ୍ତ୍ରରେ ଚାଲିବା ନାହିଁ, ତାର ମୁଭମେଣ୍ଟ ନାହିଁ, ତାର ଇଲେକ୍ଟ୍ରିକାଲ ଏନର୍ଜି ଅଛି, ଖର୍ଚ୍ଚ ଅଛି, ତ ଏନର୍ଜି ଉପରେ ଚାଲିଛି। ବଳଟା ହେଉଛି ଫିଜିକାଲ ଏନର୍ଜି। ଯେମିତି ଗୋଟେ ଯାନ୍ତ୍ରିକ ଏନର୍ଜି ଅଛି, ଇଲେକ୍ଟ୍ରିକାଲ ଏନର୍ଜି ଅଛି, ମ୍ୟାଗ୍ନେଟିକ୍ ଏନର୍ଜି ଅଛି, ରେଡ଼ିଓ ଆକ୍ଟିଭ ଏନର୍ଜି ଅଛି। ଏନର୍ଜି ଯୋଉଠି ଅଛି, ବଳ ସେଇଠି ଅଛି। ତେଣୁ ଆମେ this world is made up of energy. ତେଣୁ ସେ ବଳ ଉପରେ ନିର୍ଭର କରୁଛି ସବୁ। ଗ୍ରାଭିଟେସନ ଗୋଟେ ବଳ, ବଳ ନଥାଇକିରି କିଛି ରହିପାରିବ
କିଛି ରହିପାରିବନି। ତ ଏଇଟା ଯେମିତି ଗୋଟେ ଅକଲ୍ଟ ୱାର୍ଲଡର କଥା ଆପଣ କହୁଥିଲେ, ଯୋଉଟା ଆମେ କହୁ ଅଦୃଶ୍ୟ ବୋଲି, କିନ୍ତୁ ଅଦୃଶ୍ୟ ଗୋଟେ ଜଗତ ଅଛି। ସେମିତି ଆମର ଅତି ଛୋଟ ଛୋଟ ଜୀବ ଜଗତ ବି ଅଛନ୍ତି। ଯେମିତି ଆପଣଙ୍କ ଥରେ ଗୋଟେ ଫେସବୁକ୍ ପୋଷ୍ଟ ପଢିଥିଲି, ମଶାମାନେ ହଠାତ୍ ଏତେ ବଢିଯାଆନ୍ତି, ପୁଣି ଆଉ ଥରେ ସେମାନଙ୍କ ସଂଖ୍ୟା କମିଯାଏ। ତ ମଶାମାନଙ୍କ ଉପରେ ମଧ୍ୟ ଆପଣଙ୍କର କିଛି ଏକ୍ସପେରିମେଣ୍ଟ ଅଛି କି? ତାହେଲେ ତାର ଉତ୍ତର?
ଏଇଟା ବାୟୋଲୋଜିରେ ଆସିବ। ବାୟୋଲୋଜି ଜେନେଟିକ୍ସରେ ଆସିବ ସେଇଟା। ଏଇ ଯୋଉ ଆମେ ଯୋଉ ପ୍ରକାର ବଳ କଥା କହୁଛୁ, ସେମାନେ ମଶାମାନଙ୍କର ସଂଖ୍ୟା ବୃଦ୍ଧି ତା ଦ୍ୱାରା ଏକ୍ସପ୍ଲେନ୍ କରା।
ତା ପଛରେ କିଛି, ମଶାମାନଙ୍କ ସଂଖ୍ୟା ବଢିବା ପଛରେ କିଛି ଅକଲ୍ଟ କଥା ଆପଣ ତାହେଲେ କହିବାକୁ ଚାହୁଁଥିଲେ ନା କମ୍ପ୍ଲିଟଲି ବାୟୋଲୋଜି?
ସେଇଟା ହଉଛି ତାଙ୍କର ଏଇଟା ଜେନେଟିକାଲ ପାୱାର। ସେମାନେ ଗୋଟେ ଗୋଟେ ମଶା ମିଲିୟନ୍ସ ଅଫ ଅଣ୍ଡା ଦେଇପାରନ୍ତି, ଥାଉଜେଣ୍ଡସ୍ ଅଫ। ପାଣି ଟିକେ ପାଇଲେ ଗୋଟେ ଡ୍ରପ୍ ୱାଟରରେ ଥାଉଜେଣ୍ଡସ୍ ଅଫ ଅଣ୍ଡା ଦେଇପାରନ୍ତି। ଅଳ୍ପ ଦିନ ଭିତରେ ଫୁଟିକି ସାଙ୍ଗେ ସାଙ୍ଗେ କରିବେ। ତାଙ୍କ ଜେନେଟିକ୍ସ ଅଲଗା। ଆମର ଗୋଟେ ପିଲା ବର୍ଷକରେ ଧାରଣ କରୁଛି, 5 ବର୍ଷରେ ମା ଧାରଣ କରୁଛି, କିନ୍ତୁ ତାଙ୍କର ଗୋଟେ ମଶା 2 ଦିନ କି 4 ଦିନ କି 5 ଦିନ କି 6 ଦିନ ରହିବ, କିନ୍ତୁ ଲକ୍ଷ ଲକ୍ଷ ମଶା ଜନ୍ମ କରିଦେଇ ଚାଲିଯିବ।
ତ ପିମ୍ପୁଡ଼ି ମାନଙ୍କ କଥା ମଧ୍ୟ ଆପଣ ଥରେ କହୁଥିଲେ ଯେ ପିମ୍ପୁଡ଼ି ମାନଙ୍କର ବି ଗୋଟେ ଲଜିକ୍ ଅଛି, ତ ସେ କଥା ମଧ୍ୟ ଟିକେ କହିବେ।
ମାନେ ଯେକୌଣସି ଜୀବଜନ୍ତୁ, ସେମାନେ ଯଦି ତାଙ୍କର ଗୋଟେ ସାମାଜିକ ଜୀବନ ନଥିବ ଓ ଯଦି ସେମାନେ ସଚେତନ ନୁହନ୍ତି, ଇଣ୍ଡିଭିଜୁଆଲ ସଚେତନ ନୁହନ୍ତି, ତାହେଲେ ସେ ସ୍ପେସିସଟା ରହିବନି।
ଆଚ୍ଛା, ତାହେଲେ ଯୋଉ ଆମେ କହୁଛେ ଯେ ମଣିଷ କେବଳ ଗୋଟେ ସାମାଜିକ ପ୍ରାଣୀ, ତାହେଲେ ଆପଣ କହିବେ ପ୍ରତ୍ୟେକ ଜୀବ ଗୋଟେ ଗୋଟେ ସାମାଜିକ ପ୍ରାଣୀ?
କିଏ?
ପିମ୍ପୁଡ଼ି ବି ଗୋଟେ ସାମାଜିକ ପ୍ରାଣୀ ବୋଲି ଆପଣ
ସେ ତ ଫଣ୍ଡାମେଣ୍ଟାଲ ପ୍ରାଣୀ। ପିମ୍ପୁଡ଼ି, ମହୁମାଛି, ଏମାନଙ୍କୁ ଆମ ତାଠୁ ଶିଖୁଛୁ ସାମାଜିକତା। ସେ ତାର ଜାଗାରେ ମହୁମାଛିର ଗୋଟେ କୁଇନ୍ ଅଛି, ପିମ୍ପୁଡ଼ିଙ୍କର ସେମିତି ଗୋଟେ ରାଣୀ ଅଛି। ସେ ରାଣୀ ପାଇଁ ଏମାନେ ଜୀବନ ତ୍ୟାଗ କରନ୍ତି। ତାଙ୍କର ଭିତରେ ଶ୍ରମିକ ଅଛନ୍ତି, ୱାରିୟର ଅଛନ୍ତି, ନାନା ପ୍ରକାର ଜୀବ, ଚାରି ପ୍ରକାର ଗୋଷ୍ଠୀ ଅଛନ୍ତି। ଯେମିତି ଆମର ବ୍ରାହ୍ମଣ, କ୍ଷତ୍ରିୟ ଇତ୍ୟାଦି ଅଛନ୍ତି, ତାଙ୍କର ଚାରି ଭାଗରେ ଅଛନ୍ତି। କେବଳ ପିଲାଙ୍କୁ ପାଳିବା ପାଇଁ ଗୋଟେ ସେକ୍ସନ ପିମ୍ପୁଡ଼ି ଅଛନ୍ତି। ସେମାନେ ଗାତ ଭିତରେ ରହନ୍ତି, ବାସ କରନ୍ତି। ତାକୁ ତା ପିଛା ପାଶ୍ଚାତ୍ୟ ସାଇଣ୍ଟିଷ୍ଟ ମାନେ ବହୁତ ପଢ଼ିଛନ୍ତି। ଆମ ଭାରତରେ ତ ଏଗୁଡ଼ାକ ରିସର୍ଚ୍ଚ କରନ୍ତି ନାହିଁ, କେବଳ ଜଗଦୀଶ ବୋଷ, ଜଗଦୀଶ ଚନ୍ଦ୍ର ବୋଷ ଏଗୁଡ଼ା କରୁଥିଲେ କିଛି।
ଆଜ୍ଞା, ବହୁତ ଚମତ୍କାର କଥା ସବୁ ଜାଣିବାକୁ ମିଳୁଛି। ହଁ, ଆମେ ଆରମ୍ଭ କରିଥିଲେ ପୁନର୍ଜନ୍ମର କଥାରୁ। ତ ପୁନର୍ଜନ୍ମ ବିଷୟରେ ଆପଣଙ୍କର ଗୋଟେ ଲେଖାଟେ, ମୁଁ ଗୋଟେ ଷ୍ଟେଟମେଣ୍ଟ ପଢୁଥିଲି ଯେ ଆପଣ ପୁନର୍ଜନ୍ମରେ ବିଶ୍ୱାସ ତ କରନ୍ତି, କିନ୍ତୁ ଆପଣ କହନ୍ତି ଯେ ଯଦି ଆପଣ ନିଜେ ପୁନର୍ଜନ୍ମ ନେଇକି ବି ଆସନ୍ତି, ତାହେଲେ ବି ଆପଣଙ୍କ ଲେଖାକୁ ଆପଣ ବୁଝିପାରିବେ ନା ନାହିଁ ସନ୍ଦେହ। ତ ଏମିତି କାହିଁକି?
ସେଇଟା ହେଉଛି ବୋଧେ ବହୁ ଈଶ୍ୱରଙ୍କର ଇଚ୍ଛା। ଏଇଟା ସବୁ ଈଶ୍ୱରଙ୍କ ଇଚ୍ଛା ଚାଲିଛି। ଯେତେ ତମେ ମେକାନିକାଲି ବୁଝେଇଲେ ମଧ୍ୟ there is will consciousness behind it, ଯେଉଁ ଚେତନା ତା ପଛରେ ଅଛି। ଯଦି ଆମ ଇଚ୍ଛାରେ ସବୁ କଥା ହେଇପାରୁଥାନ୍ତା, ତାହେଲେ ସୃଷ୍ଟି ପ୍ରଳୟ ହେଇସାରନ୍ତାଣି।
ନିହାତି।
ହଁ, ତେଣୁ ଅନେକ ଶକ୍ତି ମଣିଷ ଠାରୁ ବା ଚେତନାଶୀଳ ବସ୍ତୁ ଠାରୁ କାଢ଼ି ନିଆଯାଇଛି। ସେ କେବଳ ଏ ସୀମିତ ଲିମିଟ୍ ଭିତରେ ସେ କାମ କରିବ।
ଆଚ୍ଛା, ପୂର୍ବଜନ୍ମର ସଂସ୍କାର ଆସିବା ଆଉ ପୁନର୍ଜନ୍ମରେ ପୂର୍ବଜନ୍ମର କଥା ମନେ ପଡ଼ିବା, ଫରକ କ'ଣ?
ପୂର୍ବଜନ୍ମ ଜାତ ସ୍ମର ମାନେ ସେମାନଙ୍କ ଜଣା ପଡ଼େ କୋଉଠି ଜନ୍ମ ହେଇଥିଲେ, ମା ବାପ କିଏ, କୋଉ ଗାଁରେ ଜନ୍ମ ହେଇଥିଲେ। ସେଇଟା ଦୀର୍ଘସ୍ଥାୟୀ ହୁଏନି। ଗୋଟେ 14, 10, 10, 12 ବର୍ଷ ବେଳକୁ ସେଇଟା ପୁଣି ଲିଭିଯାଏ ମନରୁ।
ଆଚ୍ଛା, ଆଉ
ଏଇଟା ସାଇନ୍ସ, ଏଇଟା ତୁମ ଗୁଗୁଲକୁ ପଚାରିଲେ ମଧ୍ୟ ଦେଖେଇଦେବ।
ଆଜ୍ଞା, ଆଉ ପୂର୍ବଜନ୍ମର ସଂସ୍କାର ଆସିବା, ଯାହା ଆପଣ କହୁଥିଲେ ଆପଣଙ୍କୁ ମରୁବାଲି ଭଲ ଲାଗେ, ଆପଣଙ୍କୁ ଉର୍ଦ୍ଦୁ ଭାଷା ଭଲ ଲାଗେ।
ସେଇଟା ତମ ସଂସ୍କାରଟା ଆଉ ଗୋଟେ ଜିନିଷ।
ସଂସ୍କାରଟା ତାହେଲେ ଜୀବନ ସାରା ରହେ ନା ରହେନି? ସଂସ୍କାରଟା ଜୀବନ ସାରା ରହେ ନା ରହେନି?
ସଂସ୍କାରଟା ଜୀବନ ସାରା ରହିବ। ତୁମେ ତା ଉପରକୁ ଚଢ଼ିକିରି ଅନ୍ୟ ପ୍ରକାର ନିଜ ସଂସ୍କାର ମୁକ୍ତ ହେଇପାର। କିନ୍ତୁ ତୁମକୁ ଏଇ ଜିନିଷଟା ଭଲ ଲାଗୁଛି, ତାର କୌଣସି କାରଣ ତମେ କହିପାରିବନି। ସେ ସଂସ୍କାର ପୂର୍ବଜନ୍ମର ସଂସ୍କାର ଦ୍ୱାରା କହିପାରିବ। କେତେକ ଲୋକଙ୍କ ସାଙ୍ଗରେ ତୁମକୁ ଭଲ ଲାଗେ ସେ ଲୋକ ଦେଖିଲେ ଚେହେରା, ଆଉ କେତେକ ଲୋକ ଯେତେ ସୁନ୍ଦରିଆ ଚେହେରା ହେଇଥିବ ଦେଖିଲେ ଘୃଣା ଲାଗିବ।
ଘୃଣା ଲାଗିବ।
ସେ ପୂର୍ବଜନ୍ମର ସଂସ୍କାର ଯୋଉ ହୁଏ।
ବହୁତ ଚମତ୍କାର କଥା ସବୁ। ତ ଆପଣଙ୍କର ଗୋଟେ ଉପନ୍ୟାସ ଆମେ ଦେଖୁଥିଲୁ ବହୁ ବହୁ ଜନ୍ମ, ଯୋଉଥିରେ ଏଇ ପୂର୍ବଜନ୍ମର କଥା ଆମେ ଦେଖୁଥିଲୁ। ତ ଅନେକ ଜନ୍ମ ଧରି ଗୋଟେ ମାନେ ସେମାନେ ସାଥିରେ ରହିବା କଥା, ଗୋଟେ ଯୁବକ ମଧ୍ୟ ସେମାନଙ୍କ ସହିତ, ନାଗକନ୍ୟା ସହିତ ତାର ସେ କେଳା ଯିଏ ତାଙ୍କର ପୁନର୍ଜନ୍ମ ହେଉଛି, ତା ସହିତ ଆଉ ଜଣେ ଯୁବକଙ୍କର ମଧ୍ୟ ହେଉଛି। ତ ଏଭଳି ଭାବରେ ଆମର ଶତ୍ରୁମାନେ ମଧ୍ୟ ପୁନର୍ଜନ୍ମରେ ଆମ ପାଖକୁ ଆସନ୍ତି, ତାହେଲେ ସେମାନେ ବି ଆସିପାରିବେ ନା ଆମର ମିତ୍ରମାନେ ହିଁ ଆମ ସହିତ ପୁନର୍ଜନ୍ମରେ ଆଉ ଥରେ ଦେଖା ହୁଅନ୍ତି?
ଆଉ ଥରେ କୁହନ୍ତୁ ପ୍ରଶ୍ନ।
ମାନେ ପ୍ରଶ୍ନ ଏଇଆ କି ଯେ ଆମେ ଯେତେବେଳେ ପୁନର୍ଜନ୍ମରେ ପୁଣି ଆଉଥରେ ଭେଟୁ, ଯେଉଁମାନେ ଆମର ହିତକାଂକ୍ଷୀ ସେମାନେ ହିଁ ଆମ ସହିତ ଆସନ୍ତି, ମାନେ ସେମାନଙ୍କ ସହିତ ହିଁ ଦେଖା ହୁଏ, ତ ଯିଏ ପୂର୍ବଜନ୍ମର ଶତ୍ରୁ ସିଏ ବି ଆମ ସହିତ ଦେଖା ହେଇପାରିବେ?
ସମସ୍ତେ ଦେଖା ହେବେ, ଶତ୍ରୁ ଦେଖା ହେବେ, ମିତ୍ର ବି ଦେଖାଯିବେ।
ତ ସେମାନେ ସେ ଶତ୍ରୁତା ଶୋଧିବାର ବା
ଶତ୍ରୁତା କଣ୍ଟିନ୍ୟୁ କରିପାରେ।
କଣ୍ଟିନ୍ୟୁ କରିପାରେ।
ଶତ୍ରୁତା କଣ୍ଟିନ୍ୟୁ କରିବ।
ତାହେଲେ ଏଇ ପୂର୍ବଜନ୍ମର ଏସବୁରୁ ମୁକ୍ତ ହବାର କିଛି ଉପାୟ ଅଛି ନା କିଛି ଉପାୟ ନାହିଁ?
ହଁ, ସେଇଟା ବଡ଼ ପ୍ରଶ୍ନ। ସେଇଟା ହେଉଛି ଆମର ହିନ୍ଦୁ ଫିଲୋସଫିର ମୌଳିକ ଅଂଶ ଯେ ତମେ ଯେତେବେଳେ ମୋକ୍ଷ ପାଇବ, ମୋକ୍ଷ ହେଇଗଲା ପରେ ପୁନର୍ଜନ୍ମ ଆଉ ହବନି। ମୋକ୍ଷଟା କ'ଣ, ସେ ଗୋଟେ ବିରାଟ ସାଇନ୍ସ ତତ୍ତ୍ୱ, ସେ ଫିଲୋସଫିକାଲ ତତ୍ତ୍ୱ। ତେଣୁ ଆଟାଚମେଣ୍ଟଟା ଚାଲିଗଲା ପରେ ମଣିଷ ମୋକ୍ଷ ହେଇଯାଏ। ଆଟାଚମେଣ୍ଟକୁ ଭାଙ୍ଗିବା ଭାରି କଷ୍ଟକର। ଖାଦ୍ୟ ପ୍ରତି ଆଟାଚମେଣ୍ଟ, ବନ୍ଧୁବାନ୍ଧବ, ମଣିଷ ରିଲେସନସିପ୍, ହ୍ୟୁମାନ ରିଲେସନସିପ୍, ସବୁ ଆଟାଚମେଣ୍ଟ, ଗୋଟେ ସବୁ ଆଟାଚମେଣ୍ଟ ଉପରେ ନିର୍ଭର କରୁଛି।
ଆମେ ଯେତେବେଳେ ବହୁ ବହୁ ଜନ୍ମ ପଢୁଥିଲୁ, ବହୁ ବହୁ ଜନ୍ମ ରେ ଗୋଟେ କଥା ଯୋଉଟା କି ଆପଣଙ୍କ ଅନ୍ୟାନ୍ୟ ଉପନ୍ୟାସରେ ମଧ୍ୟ ମୁଁ ଦେଖିବାକୁ ପାଇଲି, ଅନମା ନଦୀ ପ୍ରତି ଆପଣଙ୍କର ଆକର୍ଷଣ। ଅନମା ନଦୀ ପ୍ରତି ଆପଣଙ୍କ ଆକର୍ଷଣ।
ଅନମାର କନ୍ୟା ହଉ, ଜେଜେ ମଲା ପରେରେ ହଉ ବା ଆପଣଙ୍କର ବହୁ ବହୁ ଜନ୍ମରେ ହଉ, ଅନମା ନଦୀ ଗୋଟେ ଦେବୀ ସତ୍ତା ଭାବରେ ଆପଣଙ୍କ ଉପନ୍ୟାସରେ ଦେଖିବାକୁ ମିଳନ୍ତି। ତ ଆପଣଙ୍କର ସେଇଟା କିଛି ବ୍ୟକ୍ତିଗତ ଅନୁଭବ? କାରଣ ଗଙ୍ଗାଙ୍କୁ ଦେବୀ ଭାବରେ ଆମେ ପୂଜା କରିଛୁ, ନର୍ମଦାଙ୍କୁ ପୂଜା କରିଛୁ, କିନ୍ତୁ ମହାନଦୀଙ୍କୁ ଦେବୀ ଭଳିଆ ପୂଜା କରିବା କଥା
କରା ହଉଥିଲା ଏକଥା।
ହଁ, ସେ ବିଷୟରେ ଟିକେ ଶୁଣିବା ପାଇଁ ଚାହିଁବି।
ବୁଦ୍ଧିଷ୍ଟ ଟାଇମରେ, ବୌଦ୍ଧ ସମୟରେ ମହାନଦୀ ପୂଜା ଚାଲିଥିଲା, ତାର ନାଁ ଥିଲା ଅନମା।
ଅନମା ଶବ୍ଦର ଅର୍ଥ ଆପଣ କଣ?
ଅନମା ଶବ୍ଦର ଅର୍ଥ ହଉଛି ଯେମିତି ନିରୁପମା,
ଯାହାର ଉପମା ନାହିଁ।
କିନ୍ତୁ ମୁଁ ଆଉ ଗୋଟେ ଲାଇନରେ ରିସର୍ଚ୍ଚ କରିଛି। ନିରୁପମା ଶବ୍ଦ ବା ଅନୁପମା ଶବ୍ଦ ଏସବୁ ଅଛି। ଗୋଟେ ନଦୀର ନାଁ ଅନୁସାରେ ଲୋକମାନଙ୍କର, ଝିଅମାନଙ୍କର ନାଁ ଅଛି। ଗଙ୍ଗା ନଦୀ, ଯମୁନା ନଦୀର ନାଁ ଅଛି ଝିଅମାନଙ୍କର। ମହାନଦୀ ନାଁରେ କୌଣସି ଝିଅର ନାଁ ନାହିଁ।
ନାହିଁ।
ଯଦି ଅନମା ହେଇଥିବ ତାହେଲେ ତାର ମଧ୍ୟ ନାଁ ଥିବ। କିନ୍ତୁ ଓଡ଼ିଶାରେ ଅନମା ନାମଧାରୀ କୌଣସି କନ୍ୟା ଝିଅ ପାଇନା?
ନାହାନ୍ତି।
ପାଇଛ?
ନାଇଁ, ମୁଁ କେବେ ବି ପାଇନି।
ପାଇନ।
ଓଡ଼ିଶାର ଅନେକ ମାନେ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ
ରିସର୍ଚ୍ଚ କରିଛି ନା, ମୁଁ ଛାଡ଼ିଛି ତାକୁ।
ଆଜ୍ଞା ଆଜ୍ଞା
ଯୋଉ ଅନମା ବୋଲି ଅନିମା ନାଁ ଶୁଣିଥିବ।
ଅନିମା, ହଁ, ମୋର ଯାଙ୍କ ନାଁ।
ଅନିମା କିଛି ଅର୍ଥ ଅଛି?
ନା।
ଅନିମା ଏମିତି ଗୋଟେ କିଛି ଅର୍ଥ ଅଛି?
ନା।
ତେଣୁ କାହିଁ କହିବା ନାହିଁ ଯେ ଅନମା ନଦୀର ଅନମାର ଅପଭ୍ରଂଶ ଅନିମା।
ଅନିମା ହେଇଥିବ।
କିନ୍ତୁ ସେକୁ ଛାଡ଼, ଗୁଗୁଲକୁ ମୁଁ ପଚାରିଲି, ମୁଁ କହିଲି whether Anima name occurs in Ceylon or not, ଶ୍ରୀଲଙ୍କାରେ। କାହିଁକି ପଚାରିଲି ନା, ଯେତେବେଳେ Buddhist time 6th century BC ବେଳକୁ ବୌଦ୍ଧ ଧର୍ମ ପ୍ରଚାର ହେଲା ପରେ ଧୀରେ ଧୀରେ ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମର ବିରୋଧ ଆରମ୍ଭ ହେଲା। ସେ ବିରୋଧ ହଉ ହଉ ଅନେକ ଓଡ଼ିଆ ଲୋକ ସେମାନେ ସିଂହଳକୁ ପଳେଇଲେ। ବୌଦ୍ଧ ଲୋକ ସେଠି ସିଂହଳରେ ବୌଦ୍ଧ ଧର୍ମ ପ୍ରଚାର ହେଇଥିଲା। ସିଂହଳର ବର୍ତ୍ତମାନ ପପୁଲେସନ ସିଲୋନି ଯାହା କୁହାଯାଏ, ତାମିଲନାଡୁକୁ ତାମିଲ ଲୋକ ଅଛନ୍ତି, ସେ ତାମିଲକୁ ଛାଡ଼ିଦିଅ, ସିଲୋନି ସେମାନେ ହେଉଛନ୍ତି ଓଡ଼ିଆ ଲୋକ, ଏଇଟା ମୌଳିକ ଭାବେ ପ୍ରମାଣିତ। ହଁ, ତାଙ୍କ ଭାଷା ଭାଷା ସବୁ ପ୍ରମାଣିତ ହେଇଛି। ଏଠି ମୁଁ ଦେଖିଲି ଯେ ଗୁଗୁଲକୁ ପଚାରିଲି, is there a name like Anoma in Ceylon? ସେ କାହା ନାଁ ଦେଲା ଜାଣିଛ?
କାହା ନାଁ?
ତାଙ୍କର ଯେ ଟାଇଗରକୁ ମାରିଥିଲା ଯେ ଯୋଉ ଜେନେରାଲ ଶରତ, ଯେ ସେ LTT tiger, ପ୍ରଭାକରନକୁ ଯିଏ ମାରିଥିଲା ଗୁଳି ତାଙ୍କରି ସ୍ତ୍ରୀଙ୍କ ନାଁ ପୂର୍ଣ୍ଣମା।
Tamil tiger, ଗୁଳି କରିକି, ଓହୋ।
ସତେ, ଏବେ ଗୁଗୁଲକୁ ପଚାରିଲେ ଜାଣିପାରିବେ। ତେଣୁ ମୋ ରିସର୍ଚ୍ଚ ମୁଁ କରିଛି। ତେଣୁ ଅନମା ନାଁର ସ୍ତ୍ରୀଲୋକ ଅଛନ୍ତି, ଅନମା ନାଁର ନଦୀ ଥିବ। କୋଉଠି ସେ ନଈଟା ଥିଲା ତାହେଲେ? ଏଇଠି ଓଡ଼ିଶାରେ ଥିଲା।
ଓଡ଼ିଶାରେ
ଅଛି ମଧ୍ୟ। ବାଙ୍କି ପାଖରେ ଗୋଟେ ଅଂଶ ଅଛି, ମହାନଦୀର ଗୋଟେ ଅଂଶ, ତାକୁ ମଧ୍ୟ କହନ୍ତି ଅନମା ନଈ ବୋଲି କହନ୍ତି, ବାଙ୍କି ପାଖରେ।
ବାଙ୍କି ପାଖରେ।
ତେଣୁ ନାଁ ଗୁଡ଼ାକ ବୁଡ଼ିଯାଏ ଅନେକ ସମୟରେ। ବୌଦ୍ଧ ଧର୍ମ ଯେତେବେଳେ ଅନପପୁଲାର ହେଲା, ବୌଦ୍ଧ ଧର୍ମ ସହିତ ହିନ୍ଦୁ ଧର୍ମର ବିରୋଧ ହେଲା, ବୌଦ୍ଧମାନେ ବୁଦ୍ଧଙ୍କୁ କୋଟ୍ କରିକିରି କହିଲେ ଯେ ସେ ବେଦ ବିରୋଧୀ କରୁଥିଲେ, ବିରୋଧ ଥିଲେ, ଭଗବାନ ବିରୋଧୀ ଥିଲେ କିଏ? ବୁଦ୍ଧ। ସେମାନେ ଧୀରେ ଧୀରେ ଯେଉଁ ମ୍ୟାଟେରିଆଲିଜିମଟା ପ୍ରଚାର କଲେ ଓଡ଼ିଶାରେ, ସେଟା ପୃଥିବୀକୁ ମଧ୍ୟ ବଡ଼ ଅହିତକାର ମନେ ହେଲା ସେ ସମୟରେ। ତେଣୁ ଯେତେକ ବୁଦ୍ଧ ସ୍ତୂପ ଥିଲା ଏଇଠି ଭୁବନେଶ୍ୱରରେ ମଧ୍ୟ, ସେ ସ୍ତୂପ ଉପରେ ମନ୍ଦିର ସବୁ ତିଆରି ହେଇଛି, ଶିବ ମନ୍ଦିର।
ହଁ, ଆଉ ମଧ୍ୟ କୁହାଯାଏ ଯୋଉ ଆମେ ମନ୍ଦିର ସାମ୍ନାରେ ଦେଖୁ ହାତୀ ଉପରେ ସିଂହ ବସିଥିବା।
ଅନେକ ପ୍ରକାର, ସେଟା ତ ସିମ୍ବଲିକ, ଏଇଟା ତ ଆକ୍ଚୁଆଲ ଡାଇରେକ୍ଟଲି।
ଡାଇରେକ୍ଟଲି।
ଏଠୁ ସ୍ତମ୍ଭ, ଅଶୋକ ସ୍ତମ୍ଭ ଭଙ୍ଗା ହେଇଛି ଭୁବନେଶ୍ୱରରେ। କାରଣ ଅଶୋକ ଥାର୍ଡ ସେଞ୍ଚୁରୀ ବିସିରେ ଆସିକିରି ଯେମିତି 5 ଲକ୍ଷ ଓଡ଼ିଆଙ୍କୁ ମାରିଛି ବୋଲି ସ୍ତମ୍ଭ ଉପରେ ଲେଖିଲା, ସେ ସ୍ତମ୍ଭ ସବୁ ଭଙ୍ଗା ହେଇଛି। ଯୋଉ ଯେତେ ସ୍ତମ୍ଭ ଥିଲା ସେ ସବୁ ତାର ପ୍ରମାଣ ଥୁଆ ହେଇଛି ଏଇଠି ଓଡ଼ିଶା ମ୍ୟୁଜିୟମରେ। ତାକୁ ମୁଁ ରିସର୍ଚ୍ଚ କରିଛି ସେ ବିଷୟରେ। ତେଣୁ ଅନମା ନଦୀ ଓଡ଼ିଶାରେ ଥିଲା, ଏଇଟା ପ୍ରମାଣ ଅଛି ମୋ ପାଖରେ। ସେଇ ଚକ୍ରଧର ମହାପାତ୍ରଙ୍କ ବହି ଦେଖିଲେ ମଧ୍ୟ ଜାଣିବ।
ଆଜ୍ଞା, ତ ତାଙ୍କର ଦେବୀ ସତ୍ତା ବି ଭାବରେ ନଦୀ ତ ଥିଲା ଐତିହାସିକ ଭାବରେ ସତ୍ୟ ନା ମଧ୍ୟ ଥିଲା, ଆପଣ ଯାହା ଗବେଷଣା କଥା କହିଲେ। କିନ୍ତୁ ଆପଣ ଗୋଟେ ଅକଲ୍ଟ କଥା ମଧ୍ୟ କହୁଛନ୍ତି, ତାର ଦେବୀ ସତ୍ତା କଥା, ଯାହାକି ବହୁ ବହୁ ଜନ୍ମରେ ଆମେ ଦେଖିବାକୁ ପାଉଛେ, ଯେତେବେଳେ ନିଜ ସ୍ତ୍ରୀଙ୍କୁ ଖୋଜିବା ପାଇଁ ସେ କୌଣସି ଉପାୟ ପାଉନାହାନ୍ତି, ତ ସେତେବେଳେ ସେ
ମୁଁ ସେଠି ଯୋଉ ତତ୍ତ୍ୱଟା ଦେଇଛି, ସେଟା କେବଳ ଅନୁମା ପ୍ରତି ପ୍ରୟୋଗ କଲେ ହବ ନାହିଁ। ଯେକୌଣସି ଜଳଭାଗ, ଗଙ୍ଗା ନଦୀ ଭଳି, ତାର ପୌରାଣିକ ତାତ୍ପର୍ଯ୍ୟ ଥାଉ ନଥାଉ, ଆପଣ ଯଦି ଗୋଟାଏ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବେ, ତାନ୍ତ୍ରିକ ମତରେ ସେ ଶକ୍ତିମାନ ହେଇଯାଏ।
ଜଳ।
ଜଳଭାଗ, ଯେକୌଣସି ଶବ୍ଦ, ଯେକୌଣସି ଗୋଟେ ଏପରିକି ଟେକ୍ନିକାଲ ୱାର୍ଡଟା ଏବଂ ନନସେନ୍ସିକାଲ ୱାର୍ଡଟା ମଧ୍ୟ ଯଦି ବିଲିୟନ ଟାଇମ୍ସ ତାକୁ ତମେ ଗୋଟେ କମ୍ପ୍ୟୁଟରରେ ଘୁରେଇବ, ଗୋଟେ ରୂପ ବାହାରିବ ତା ଭିତରୁ।
ଆଚ୍ଛା, ତାହେଲେ ନାମ ଜପରେ ତାହେଲେ କେତେ ମାହାତ୍ମ୍ୟ ନଥିବ ଯଦି ଆମେ ଗୋଟେ ଈଶ୍ୱରଙ୍କ ନାଁକୁ ରିପିଟ
କୁହାଯାଏ ଯେ ତନ୍ତ୍ରରେ ରିପିଟିସନ ହଉଛି, ନାମ ଜପିବାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କେତେ ଥର ଜପୁଛ, ସେଇଥିପାଇଁ ଗୁଣନ୍ତି।
ତାହେଲେ ଜଳ ସହିତ ଆର କଣ ସମ୍ପର୍କ ଅଛି କି? କାରଣ ଜଳ
ଜଳ ସହିତ ସମ୍ପର୍କ ଅଛି ନିଶ୍ଚିତ ଭାବେ, କାରଣ ଜଳଟା ହଉଛି conductor of consciousness, human consciousness. ଜଳ ବୁଡ଼ିକି ରହିଲେ ତୁମକୁ ଅନେକ ଜିନିଷ ଅଛି, ଆମର ଅଛି, ଆମ ଶାସ୍ତ୍ର ମାନଙ୍କର ଅଛି, ଯେତେବେଳେ ପିତୃ ଶ୍ରାଦ୍ଧ ସଂସ୍କାର ହୁଏ।
ବହୁ ଆମେ ଜେଜେ ମଲା ପରେ ମଧ୍ୟ ଦେଖିବାକୁ ପାଉଛେ, କିଙ୍ଗ ଯେତେବେଳେ ପାଣି ଭିତରେ ବୁଡୁଛି, ସ୍ୱର୍ଗକୁ ଉଠିବାର ଦୃଶ୍ୟ।
ସେଇଟା ମୁଁ ନିଜେ ଦେଖିଛି ଆଉ ମୁଁ ନିଜେ ମୋ ବୋଉର।
ଆଚ୍ଛା, ସେଇଟା ଆପଣଙ୍କ ନିଜସ୍ୱ ଅନୁଭବ?
ହଁ।
ଆରେ, ଆପଣ ତ ମାତ୍ର 9 ବର୍ଷର ହେଇଥିଲେ ସେତେବେଳେ, ତଥାପି ଅନୁଭବ।
ଦେଖାଯାଏ ଆଉ।
ତାହେଲେ ଦୃଷ୍ଟିର ଅନ୍ତରାଳରେ ଯୋଉ ଜଗତ, ତାକୁ ଆପଣ ବହୁତ ପାଖରୁ ଦେଖିଛନ୍ତି।
ବହୁତ ପାଖରୁ ଦେଖିନି।
ହଁ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଗୌତମ ବୁଦ୍ଧଙ୍କ କଥା ମଧ୍ୟ ଆସିଲାଣି, ମୁଁ ଏଇଠି ଗୋଟେ ମଜା କଥା ଆମର ଅଡିଏନ୍ସ ମାନଙ୍କୁ କହିବାକୁ ଚାହିଁବି ଯେ ଫେସବୁକରେ ତଥା ୟୁଟ୍ୟୁବରେ ମୁଁ ସବୁଠୁ ଅଧିକ ଗାଳି ଶୁଣିଛି ଗୋଟିଏ ଭିଡ଼ିଓ ପାଇଁ। ବୋଧହୁଏ ଏତେ ଗାଳି ମୁଁ କେବେ ଶୁଣି ନଥିଲି। ସବୁଠାରୁ ଅଧିକ ଗାଳି ଗୋଟେ ଭିଡ଼ିଓ ପାଇଁ ଶୁଣିଛି। କେବଳ ମତେ ନୁହଁ, ସାର୍ଙ୍କୁ ମଧ୍ୟ, ଆମ ଉଭୟଙ୍କୁ ଗାଳି ଆସିଥିଲା। ମତେ ଗାଳି ଆସିଥିଲା ଯେହେତୁ ମୁଁ ସେ ଭିଡ଼ିଓଟି ତିଆରି କରିଥିଲି ଆଉ ମୁଁ ଯାହାଙ୍କୁ ରେଫର କରିଥିଲି ସେ ହେଉଛନ୍ତି ସାର୍। ସାର୍ଙ୍କର ଗୋଟେ ବହି ର ମୁଁ ରିଭ୍ୟୁର ସେଇଟା ଭିଡ଼ିଓଟି କରିଥିଲି। ସେଇଠି ମୁଁ କହିଥିଲି ଯେ ସାର୍ଙ୍କର ଗୋଟେ ବହିରେ ଆମେ ଦେଖିବାକୁ ପାଉଛେ ଗୌତମ ବୁଦ୍ଧ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାକୁ ନେଇ ବହୁତ ଲୋକଙ୍କର ବହୁତ ବିରୋଧୀ ମନ୍ତବ୍ୟ ମୁଁ ଦେଖିବାକୁ ପାଇଲି। ତ ସେଇଟା ଚାଲନ୍ତୁ ସାର୍ଙ୍କଠୁ ଟିକେ ସିଧାସଳଖ ଶୁଣିବା, ସେ ବିଷୟରେ ସେ କଣ କହୁଛନ୍ତି।
ସେ କଥା ହଉଛି, ଆମେ ସମସ୍ତେ ଧାରଣା କରିଛୁ ଯେ ଗୌତମ ବୁଦ୍ଧ ନେପାଳରେ ଜନ୍ମ ହେଇଥିଲେ, ତରାଇରେ। ଏଇଟା କେବେଠୁ ଏ ଧାରଣାଟା ହେଲା? 1893 ମସିହାରୁ ହେଲା, 1893 ବା 96। କାହିଁକି ହେଲା ନା, ଗୋଟେ ଫ୍ୟୁରର ବୋଲି ଗୋଟେ ବ୍ୟକ୍ତି, ସେ ନେପାଳର ସେ ଅଞ୍ଚଳରେ ବୁଲାବେଳେ ଗୋଟେ ଏଡିକ୍ଟ ପାଇଲେ, ଗୋଟେ ଶିଳାଲେଖ।
ପାଦ୍ରୀ
ଆଉ ସେଠି ଗୋଟେ ଖୁଣ୍ଟ ଥିଲା ସେ ଶିଳାଲେଖ ପାଖରେ, ତାର ଚିତ୍ର ମଧ୍ୟ ଅଛି। ୟାକୁ ସେ ସାଙ୍ଗେ ସାଙ୍ଗେ ସେଠି ଲେଖା ହେଇଥିଲା ଯେ ମୁଁ ଏଇଠାରେ ବୌଦ୍ଧ ଜନ୍ମ ହେଇଥିଲେ, ମୁଁ ୟାଙ୍କର ଏଠାକାର ସେ ଲୋକଙ୍କର କରମୁକ୍ତ କଲି, କି ଅଶୋକ ଲେଖିଛନ୍ତି। ତେଣୁ ସ୍ପଷ୍ଟ ଭାବରେ ସେ ଲୋକର ଧାରଣା ହେଲା ଯେ ବୁଦ୍ଧ ହେଇ ଜନ୍ମ ହେଇଛନ୍ତି ଏଇ ଜାଗାରେ। ଆଚ୍ଛା, କିନ୍ତୁ ସେ 1896 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଖ୍ରୀଷ୍ଟ ପୂର୍ବ ଷଷ୍ଠ ଶତାବ୍ଦୀରେ ଜନ୍ମ ହେଇଥିବା ଲୋକ, ଖ୍ରୀଷ୍ଟ ପୂର୍ବ ଷଷ୍ଠ ଶତାବ୍ଦୀରେ ଜନ୍ମ ହେଇଥିବା ଲୋକ, ତାକୁ 1896 ଯାକେ ଅପେକ୍ଷା କରିବାକୁ ପଡ଼ିଲା ଜାଗାଟାକୁ ପଏଣ୍ଟ ଆଉଟ୍ କରିବା ପାଇଁ।
ଆଶ୍ଚର୍ଯ୍ୟ।
କୁଆଡ଼େ ଗଲେ ଆମର ଯୋଉ ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ଯୋଉ ଆସିଥିଲେ, ହୁଏନସାଙ୍ଗ, ଇଏ
ପୁଣି ଯୋଉମାନଙ୍କର ମାନେ ପୁଣି ନାଳନ୍ଦା ବିଶ୍ୱବିଦ୍ୟାଳୟ ଯାହାର ସାକ୍ଷାତ ବିଶ୍ୱବିଦ୍ୟାଳୟ, ଏତେ ସ୍କଲାର ଯାହାର ଥିଲେ।
କେହି ନିରୂପଣ କରିପାରିନଥିଲେ। ଆଚ୍ଛା, ତାର ଠିକ ଥିଲା, ତାର ଠିକ 30 ବର୍ଷ ତଳେ 1930 ମସିହା ପାଖାପାଖି ଓଡ଼ିଶାରୁ କପିଳେଶ୍ୱର ଗାଁରୁ ରକେଟ ମିଳିଲା। ସେଠି ଗୋଟେ ଦସ୍ତଖତ ଅଛି ସ୍କ୍ରାଇବର। ଗୋଟେ ଡେଟ୍ ଲାଇନ୍ ମଧ୍ୟ ଅଛି, ଇଲେ 240 ବୋଲି। ସେଥିରେ ଯାହା ସେଠି ଲେଖା ହେଇଥିଲା ସେଇ ଲେଖା, କିନ୍ତୁ ପ୍ଲସ୍ this. ଏଥିରୁ କ'ଣ ମନେ ହେବ? Either this is mistake, that is mistake. ତ ସେଇଟା କାହିଁ ଗ୍ରହଣ କରୁଛୁ? କାରଣ ସାହେବ କହିଛି ବୋଲି।
3000 ବର୍ଷ ପରେ ଗୋଟେ, 2600 ବର୍ଷ ପରେ ଗୋଟେ ତତ୍ତ୍ୱ ମିଳୁଛି, ତ ପରୀକ୍ଷା ନ କରି ତାକୁ ଗ୍ରହଣ କରି ଟେଷ୍ଟକୁ ପୁରେଇ ଦେଲ। ବୁଦ୍ଧଙ୍କ ଜନ୍ମ ଏମିତି ଯଦି ସେଠି ହେଇଥାନ୍ତା ଜନ୍ମ, ତାହେଲେ ଏଇ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ଗୁଡ଼ାକ ଚକ୍ରଧର ମହାପାତ୍ରଙ୍କର ବହିରେ 100ଟା ପ୍ରଶ୍ନ ପଚରା ହେଇଛି। ତାକୁ ଏ ଏଲ୍ ବାସାମ ତାର ମୁଖବନ୍ଧରେ ଲେଖିଛନ୍ତି ଯେ ଯେମିତି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଥିଲା ଭଳି ଗୋଟେ ମିଷ୍ଟେକନ୍ ଆଇଡ଼ିଆ ହଜାର ବର୍ଷ ଧରିକିରି ମଣିଷ ମ୍ୟାନକାଇଣ୍ଡ ଭ୍ରମ ହେଉଥିଲା, ଠିକ୍ ସେଇ କଥା ହୋଇଛି ଏଇ ବହିରେ ବୁଦ୍ଧଙ୍କ ଜନ୍ମ ଉପରେ। ପଢ଼ନ୍ତୁ, ସେ ବହି ପଢ଼ନ୍ତୁ। ନ ପଢ଼ିକିରି ଉପର ଠାଉରେ ହେଇକିରି ଗୋଟେ ପଲିଟିକାଲ ସ୍ଲୋଗାନ ହେଲେ କ'ଣ ଇନକିଲାବ ଜିନ୍ଦାବାଦରେ କ'ଣ ଏ କଥାଟା ସମାଧାନ ହେବ କି?
କିଛି ନାହିଁ, କିଛି ନାହିଁ।
ସେ ଗାଁକୁ ଆସନ୍ତୁ, କପିଳେଶ୍ୱର ଗାଁକୁ ଆସନ୍ତୁ। ସେ ଗାଁର ପ୍ରଗନା ନାଁ ଖୋର୍ଦ୍ଧାର ସେଇ ଅଞ୍ଚଳର ପ୍ରଗନା ନାଁ ହେଉଛି ଲୁମ୍ବାଇ। ଲୁମ୍ବିନୀର ଅପଭ୍ରଂଶ ଲୁମ୍ବାଇ। କପିଳେଶ୍ୱର ଗାଁର ନାଁ ହେଉଛି କପିଳେଶ୍ୱର, ପ୍ରଗନା ନାଁ ହେଉଛି ଲୁମ୍ବାଇ। ଆଉ କ'ଣ ପ୍ରମାଣ ତୁମେ ଦରକାର?
ପୁଣି ଆପଣ ହେମଗିରି କଥା ଯୋଉ କହୁଛନ୍ତି, ଅଲଗା କଥା।
ସେ ତ ଆହୁରି ଅଲଗା କଥା। ସେ ତ ଅଛି, ତା ଦେହରେ ପୁରା ତତ୍ତ୍ୱ ମୁଁ ଦେଇଛି। ଇଏ ତତ୍ତ୍ୱ ମୋର ନୁହଁ, ମୁଁ ଚକ୍ରଧର ମହାପାତ୍ରଙ୍କ ବହିରୁ କୋଟ୍ କରିକି କରିଛି। ମୁଁ କିଛି କିଛି ରିସର୍ଚ୍ଚ ମଧ୍ୟ କରିଛି। ମୁଁ ସେ ଅଞ୍ଚଳର ଲୋକ। ଦେବୀ ନଦୀ ଉପବାହିକ ଅଞ୍ଚଳର ଲୋକ। ତେଣୁ ମୋର ନିଜର ଆଖିରେ, ମୋ ନିଜର ବୈଜ୍ଞାନିକ ବୁଦ୍ଧି ପ୍ରୟୋଗ କରି ମୋର ଧାରଣା ଯେ ଜଣେ ଲୋକ ତପସ୍ୟା କରିବା ପାଇଁ ହିମାଳୟକୁ ସମସ୍ତେ ଗମନ କରନ୍ତି। ନେପାଳରେ ଜନ୍ମ ହେଇଥିବା ଲୋକ ଏଠି ବିମ୍ବିସାରଙ୍କ ରାଜ୍ୟକୁ କାହିଁକି ତପସ୍ୟା କରିବା ପାଇଁ ବିହାରକୁ?
କାହିଁକି ଆସିବ?
ବରଂ ଏଠୁ ଯାଉଛି, ଯାଉ ଯାଉ ବାଟରେ ଦେଖିଲା ଗୋଟେ ଦାରିଦ୍ର୍ୟ, ତ ବିମ୍ବିସାର କହିଲେ ଏଇଠି ବସ ବୋଲି। ଏଠି ପ୍ରମାଣ ଅଛି।
ପ୍ରମାଣ ଅଛି।
ଏମାନେ କେହି ତତ୍ତ୍ୱ ଭିତରକୁ ଯାଆନ୍ତିନି। ଇଏ ହେଉଛନ୍ତି ଠିକ ପଲିଟିକାଲ ସ୍ଲୋଗାନ ବାଲା, ଯେମିତି ଯୋଉ ଦଳର ଲୋକ ଟଙ୍କିକିଆ ଚାଉଳ ଚାଲିଲା, ବାତିଲା ସେଇଥିରେ।
ଆଜ୍ଞା, ଗବେଷଣା ଜରୁରୀ। ହୁଏତ ଆପଣଙ୍କର ଲେଖା ପଢ଼ି କିଛି ଗବେଷକ ଯଦି ଆକୁ ନେଇ ଐତିହାସିକ ଗବେଷଣା ଆହୁରି ଅଧିକରୁ ଅଧିକ କରନ୍ତେ, ବାସ୍ତବରେ ଭଲ ହେଇଥାନ୍ତା। ଦେଖାଯାଉ କ'ଣ ହେଉଛି। ତେବେ ଆପଣ ଯେତେବେଳେ ଦେବୀ ନଈ କଥା କହୁଥିଲେ, ସେତେବେଳେ ମୋତେ ମନେ ପଡ଼ିଯାଉଥିଲା ଆପଣ ଜେଜେ ମଲା ପରେ ଉପନ୍ୟାସର କଥା। ତ ସେଇଠି ମଧ୍ୟ ଯୋଉ ନଈ ବାଲିରୁ ସେ ନିଜର ଜେଜେଙ୍କର ଚିତା ଭସ୍ମରୁ ଯୋଉ ଗୋଟେ କଣ୍ଡକ୍ଟର ପାଇଲେ, ଯାହାକୁ ସେ ବ୍ୟବହାର କରିକି 7D ସହିତ କମ୍ୟୁନିକେସନ କରୁଛନ୍ତି, ତ ସେଇଟା ଆପଣ ତାକୁ ଫିକ୍ସନ କହିବେ ନା ସେଇଟା ବାସ୍ତବିକ ସମ୍ଭବ ବୋଲି ଆପଣ କହିବେ? ସେମିତି କିଛି ଡିଭାଇସ୍ ତିଆରି କରିବା କ'ଣ ଭବିଷ୍ୟତରେ ହେଇପାରେ କି?
ଫିକ୍ସନଟାର ଯୋଡ଼ାଏ ରୋଲ ଥାଏ, ଭୂମିକା ଥାଏ। ଗୋଟେ ହେଉଛି ବାସ୍ତବ ସତ୍ୟକୁ ଇଣ୍ଡିକେଟ୍ କରେ, କିନ୍ତୁ ନିର୍ଦ୍ଦିଷ୍ଟ କରି କହିପାରେ ନାହିଁ। ଫିକ୍ସନରେ ସେ କହିବେ ଏଇ ଦିଗରେ ଯାଆନ୍ତୁ, ଆପଣ ହଜିଲା ଜିନିଷ ପାଇବେ। ଆଜ୍ଞା, କୋଉଠି ପାଇବେ, କେତେ ମାଇଲ ଦୂରରେ ପାଇବେ, ସେଇଟା ସେ କହିପାରିବ
କହିପାରିବନି। ତାହେଲେ ଏଇଟା ସତ୍ୟକୁ ଇଙ୍ଗିତ କରୁଥିବା ଗୋଟେ ଫିକ୍ସନ ବୋଲି ଆମେ ତାହେଲେ କହିପାରିବା, ସତ୍ୟର ଆଧାରରେ ତିଆରି ହେଇଥିବା ଫିକ୍ସନ।
ସାଇନ୍ସ ଫିକ୍ସନ ବା ଆମର ପୁରାଣ ମାନେ କ'ଣ? ପୁରାଣଟା ଫିକ୍ସନ ନୁହଁ କି?
ହଁ, ନିହାତି। ବେଦର ସତ୍ୟକୁ ଫିକ୍ସନ ଭାବରେ ବର୍ଣ୍ଣନା କଲେ ସେଇଟା ପୁରାଣ ହେଲା।
ସେଇଭଳି ଆଉ।
ଆଜ୍ଞା, ଅନୁ ହଜିଗଲା ପରେ ଯେଭଳି ଭାବରେ ଗୋଟେ ଅଦୃଶ୍ୟ ଆଲୋକ ଆସିକି ଅନୁକୁ ଉଠେଇ ନଉଛି, ପୁଣି ସେଇଠି ସେ ଦେଖିବାକୁ ପାଉଛି ବହୁତ ଜଣଙ୍କୁ।
ମୋର ସେଠି ଜେଜେ ମଲା ପରେ ବହିରେ ଦେଖିବାର କଥା ହଉଛି ଚରିତ୍ର ଦେଖିବା କଥା। ଜେଜେ ହଉଛନ୍ତି ଗୋଟେ ଚରିତ୍ର, ଅଦ୍ଭୁତ ଚରିତ୍ର। 10 ବର୍ଷରେ ସେ ହଜି ଯାଇଥିଲେ।
ଆଜ୍ଞା, ତ ସେ କଥା, ସେ ହଜିବା କଥା, ଅନୁ ହଜିଯିବା ପରେ ଅନୁ ହଜୁଛି ଗୋଟେ ଅଦୃଶ୍ୟ ଜଗତକୁ, ଆଉ ଏଇଠି ଜେଜେ ହଜୁଛନ୍ତି, ସେ ଯାଇକି ବାହାରୁଛନ୍ତି ଗାନ୍ଧୀଙ୍କ ପାଖରେ। ତ ଏ ଯୋଉ ହଜିବା, ଏ ହଜିବାର ବିଷୟରେ ଟିକେ କୁହନ୍ତୁ ତ। କିଏ କେତେବେଳେ ବି ହଜିପାରେ କି?
ବଢିଆ ପ୍ରଶ୍ନ ପଚାରିଲ। ହଜିଯିବାର ଅର୍ଥ ହଉଛି ଡାଇମେନସନାଲ ଚେଞ୍ଜେସ୍। ଆମେ ଯୋଉ ଏଇ ଯୋଉ ଡାଇମେନସନରେ, ଥ୍ରୀ ଡାଇମେନସନରେ ଆମେ ଅଛୁ, ମତେ ଫଟୋଗ୍ରାଫରେ କ୍ୟାଚ୍ କରିପାରୁଛୁ। ମୁଁ ଯଦି ଫୋର୍ଥ ମୋର ଡାଇମେନସନ ବଦଳେଇ ଦେବି, କ୍ୟାମେରା କାମ କରିବନି। ଏଇଠି ବସିଥିବ, ଦେଖାଯିବନି।
ଠିକ ଠିକ। ମୁଁ ଗୋଟେ କଥା ମନେ ପକେଇ ପାରୁଛି। ଗୋଟେ ଲେଖା ପଢିଥିଲି, ଶ୍ରୀ ଅରବିନ୍ଦ ଆଶ୍ରମରେ ଘଟିତ ଗୋଟେ ଲେଖା। ଜଣେ ସାଧିକା ଥିଲେ, ସେ କିଛି ଫଟୋ ନଉଥିଲେ ଶ୍ରୀମାଙ୍କର। ତାପରେ ଶ୍ରୀମା କହିଲେ, ବାସ୍ ସେତିକି, ମୁଁ ଆଉ ଉଠେଇବାକୁ ଚାହୁଁନି। କିନ୍ତୁ ତାପରେ ତାଙ୍କ ହାତ ଯେହେତୁ କଣ୍ଟିନ୍ୟୁ କ୍ଲିକ୍ କରୁଥିଲା, ସେ ବାସ୍ ସେତିକି କହିବା ପରେ ବି କ୍ଲିକ୍ ହେଇଛି। କିନ୍ତୁ ତାପରେ ଯୋଉ କ୍ଲିକ୍ ହେଇଛି, ସେଇଠି ମାଙ୍କର ଫଟୋ ଆସିନି। ସେ ଯେତେବେଳେ ପର୍ଯ୍ୟନ୍ତ ସମ୍ମତି ପ୍ରଦାନ କରିଛନ୍ତି, ତାଙ୍କର ଫଟୋରେ କ୍ଲିକ୍ ଆସୁଛି। କିନ୍ତୁ ବାସ୍ ଥାଉ ସେତିକି କହିବା ପରେ ସେ କ୍ଲିକ୍ କରିଛନ୍ତି, କିନ୍ତୁ ସେଟା ବ୍ଲାଙ୍କ ଆସିଛି।
ବ୍ଲାଙ୍କ ହେଇଯିବ।
ତ ସେ ଆଉ ଗୋଟେ ଡାଇମେନସନକୁ
ଆଉ ଗୋଟେ ଡାଇମେନସନ। ତାକୁ ଆମର ଇଏ ତନ୍ତ୍ର ସାହିତ୍ୟ, ତନ୍ତ୍ର ଯୋଗରେ ଅଣିମା ଲଘିମା ସିଦ୍ଧି କୁହାଯାଏ। ଅଣିମା ମାନେ ଅଣୁ ଭଳିଆ ହେଇଯିବ, ବିରାଟ ଜିନିଷଟା ଅଣୁରେ ପାଲଟିଯିବ ନା ଅଦୃଶ୍ୟ ହେଇଯିବ।
ଯେଉଁଭଳି ଭାବରେ ହନୁମାନ ଅଣୁ।
ସେଇ ତନ୍ତ୍ର, ସେଇଟା ହଉଛି ତନ୍ତ୍ର ନୁହଁ, ସେଇଟା ଯୋଗ।
ଯୋଗ, ଅଷ୍ଟ ସିଦ୍ଧି ନବନିଧି।
ଅଷ୍ଟ ସିଦ୍ଧି। ଅଷ୍ଟ ସିଦ୍ଧିର ଗୋଟାଏ ସିଦ୍ଧି ହେଉଛି ବ୍ୟକ୍ତିଟି ଏଇଠି ବସିଥିବ, ଅଦୃଶ୍ୟ ହେଇଯିବ। ସେ ଥିବ ସେଠି, କିନ୍ତୁ ଅଦୃଶ୍ୟ ହେଇଯିବ। ଅଦୃଶ୍ୟ ହେଇଯିବାଟା ତାର ବଡିରେ ମଧ୍ୟ ନଥିବ କିଛି, ହୋଲ୍ ଜିନିଷ ଡିଜଲ୍ଭ କରିଯିବ। ଏଇଟା ଯୋଉ ମୋର ବୋଉ ବୋଉ ଜନ୍ମରେ ସେତେବେଳେ ସେ ଅନମା ଦେବୀ ତାକୁ କହିଲେ, ଏଇ ସିଦ୍ଧିଟା ଦେଲେ, ତୁ ଜିରୋ ଭଲ୍ୟୁମକୁ ପଳେଇ ଡାଇମେନସନକୁ ଚାଲିଯା।
ଚାଲିଯାଏ।
ତାପରେ ସେ ଆସିଲା ଆଉ।
ଆଜ୍ଞା, ସେ ଯୋଉ ଫଟୋରେ ସେ ଯାଇକି ରହିଯାଇଛନ୍ତି ଫଟୋ ଫ୍ରେମ୍ ଭିତରେ ତାଙ୍କ ପତ୍ନୀ, ସେ ବି ଏଭଳି କିଛି ବିଦ୍ୟା ସାହାଯ୍ୟରେ ବୋଧେ ଫଟୋ ଫ୍ରେମ୍ ଭିତରେ, ନହେଲେ ସେ ପଶିଲେ କେମିତି?
କୋଉଟା?
ସେ ବହୁ ବହୁ ଜନ୍ମରେ ନାଗ
ବହୁ ଜନ୍ମ ପ୍ରାୟ ଏଇଆ। ପ୍ରଥମେ ଯୋଗର ଆମର ଯୋଉ ଅଣିମା ସିଦ୍ଧି ଯୋଉଗୁଡାକ ଅଛି, ଅଣିମା, ଲଘିମା, ଗରିମା, ଲଘିମା, ଗରିମା, ଅଣିମା, ମହିମା, ଚାରିଟା। ପ୍ରାପ୍ତି, ପ୍ରାକମ୍ୟ। ପ୍ରାପ୍ତି ମାନେ ଏଠୁ ଅଛି, ଏଇଠି ବସିଛି, ଏଇ ଜାଗାରେ ବାହାରିଲାଣି। ସେ ସ୍ୱାମୀ ଶିବାନନ୍ଦ ସେ ଏଠି ଥିଲେ, ହିମାଳୟରେ ଥିଲେ। ମୁଁ ସନ୍ନ୍ୟାସୀ ହେଇକି କଲେଜରୁ ବାହାରି ଯାଉଛି। ଭଦ୍ରକ ଷ୍ଟେସନରେ ମୋତେ ଧରିଲେ ସେ। ମୋତେ ଧରିଲେ ଆଉ ମୋତେ ଫେରେଇ ଦେଲେ। ଏ ଯୋଉ ପ୍ରାପ୍ତି ସିଦ୍ଧି ତାଙ୍କର ସେଇଟା। ପ୍ରାକମ୍ୟ ମାନେ ଯେକୌଣସି ହେଭି ଜିନିଷକୁ ତୁମେ ଭାତିଟା ରାସ୍ତା ଉପରେ ପଡ଼ିଲା ତ ହଟେଇ ଦେଇପାରିବ, ପଥରଟେ ପଡ଼ିଛି ହଟେଇ ଦେଇପାରିବ। ତାପରେ ଈଶିତ୍ୱ, ବଶିତ୍ୱ, ଐଶ୍ୱର୍ଯ୍ୟ, ଈଶ୍ୱରଙ୍କର ଗୁଣ, ବଶୀକରଣ, ସେ 8ଟା ଗୁଣ ଯାହାର ଅଛି ତାକୁ କୁହାଯାଏ ଅଷ୍ଟସିଦ୍ଧି। ଏତକ ହନୁମାନଙ୍କର ଥିଲା ବୋଲି କୁହାଯାଏ, କିନ୍ତୁ ବହୁ ଋଷିଙ୍କର ତପସ୍ୱୀ ମାନଙ୍କର ଅଛି।
ଆପଣ କୌଣସି ଋଷିଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି କି? ଯେମିତି ଆପଣଙ୍କର ଗୋଟେ ଲେଖାରେ ବି ଥରେ ମୁଁ ଦେଖୁଥିଲି, ରାସ୍ତାରେ ଥିବା ଗଛ ଗୁଡ଼ିକୁ ଲୋକ ବ୍ରହ୍ମ ରାକ୍ଷସ ବୋଲି ଡରିବା ବେଳେ ଆପଣଙ୍କୁ ଲାଗେ ଯେ ସେ ଲାଗେ ନୁହଁ, ଆପଣଙ୍କ ଅନୁଭବ ଯେ ସେମାନେ ବାସ୍ତବରେ ଋଷି ଆଉ ଆପଣଙ୍କୁ ସେମାନେ ଆଶୀର୍ବାଦ ଦଉଛନ୍ତି।
ଏଠି କରଞ୍ଜିଆରେ ହେଇଥିଲା।
ଆଜ୍ଞା, ତ ଆପଣ କେବଳ ସେମାନଙ୍କର ଋଷିତ୍ୱକୁ ଅନୁଭବ କରିଛନ୍ତି ନା ବାସ୍ତବରେ ଆଉ କିଛି?
କରଞ୍ଜିଆ ଗୋଟାଏ ଯାକ ଖାଲି ଋଷିମାନଙ୍କର ଆଶ୍ରମ। ପର୍ବତ ଗୁଡାକ ମାନେ ଆଖିରୁ ଲୁହ ବୋହିଯିବ, ତ ସେ ତ ରୂପ ଦେଖିଲେ ଲୁହ ବୋହିଯିବ। ସେ ଗୋଟେ ସିଦ୍ଧି। ସେ ଭଗବାନ ମୋତେ ମୋର କେତେ କୌଣସି ଇଏ ଯୋଗୁଁ, ତପସ୍ୟା ଯୋଗୁଁ କରଞ୍ଜିଆରେ ପଠେଇଥିଲେ। ପ୍ରତି ମୁହୂର୍ତ୍ତରେ ଗୋଟେ ଅମୃତ ପାନ କଲା ଭଳିଆ ମୋତେ ଲାଗୁଥାଏ। ମୋର କୁଣ୍ଡଳିନୀ ପୁରା ଜାଗ୍ରତ ହେଇଯାଇଥାଏ ସେ ସମୟରେ।
ତାହେଲେ ଆପଣ କୁଣ୍ଡଳିନୀ ଜାଗ୍ରତ ଅଛି? ଆପଣ କୁଣ୍ଡଳିନୀ ଜାଗ୍ରତ ଅଛି ତାହେଲେ?
ଜାଗ୍ରତ ଅଛି, ଥିବ ନିଶ୍ଚୟ, ନହେଲେ ଅନୁଭବଟା ଆସିବନି।
ଆଜ୍ଞା, ବହୁତ ଚମତ୍କାର କଥା। ତାହେଲେ ଆପଣ ଯୋଉ ତୁରୀୟ ଅବସ୍ଥା କଥା ଆପଣ ଲେଖିଛନ୍ତି, କେତେ ଜଣ ସାଧକ ତୁରୀୟ ଅବସ୍ଥାକୁ ଯାଇପାରନ୍ତି, ତାହେଲେ ଆପଣ ତୁରୀୟ ଅବସ୍ଥାକୁ ଯାଇକି ଲେଖିଛନ୍ତି?
ତୁରୀୟ ଅବସ୍ଥାରେ ମୁଁ ଅନୁଭବ କରିଛି ତୁରୀୟର ସିଦ୍ଧି, କିନ୍ତୁ ବେଶୀ ସମୟ ରହିନାହିଁ। ଏଇ ଯୋଉ ଲେଖିବା ବେଳେ ଯେତେବେଳେ ଚରମ ଅବସ୍ଥା ଆସେ, ତୁମେ ଜାଣିପାରିବନି କ'ଣ ଲେଖୁଛ, କୋଉଠି ପହଞ୍ଚୁଛ। ଏଇ ବହି ଦୁଇଟା ଅନୁମାର କଣ ସେଇଟା?
ବହୁ ବହୁ ଜନ୍ମ।
ବହୁ ବହୁ ଜନ୍ମ।
ଜେଜେ ମଲା ପରେ।
ଜେଜେ ମଲା ପରେ।
ଅନୁଭବ ହୁଏ ବାସ୍ତବିକ କିଛି ତ ଅଲଗା।
ଶକୁନ୍ତଳା ଲେଖିଲା ବେଳେ ତୁରୀୟ ଅବସ୍ଥା ହେଇଛି। ନରକିନ୍ନର ଲେଖିଲା ବେଳେ ତୁରୀୟ ଅବସ୍ଥା ହେଇଛି। ତୁରୀୟ ଅବସ୍ଥା ହୁଏ, ନହେଲେ ତୁମେ ସିଦ୍ଧି ପାଇବନି, ମୋଟେ ତୁମେ ତାର ସମାଧାନ ହେଇପାରିବନି।
ତାହେଲେ ଯେଉଁ ଲେଖାଟି ତୁରୀୟ ଅବସ୍ଥାକୁ ଯାଇ ଜଣେ ଲେଖକ ଲେଖିଛନ୍ତି, ସାଧାରଣ ଚେତନାରେ ଥିବା ପାଠକଟେ ତାକୁ ବୁଝିପାରିବ?
ହଁ, ବୁଝିପାରିବ।
କିନ୍ତୁ ଆପଣ କହିଲା ଭଳିଆ, ଯୋଉଭଳି ଆପଣଙ୍କର ଗୋଟେ ଫେସବୁକ୍ ଷ୍ଟେଟମେଣ୍ଟ ଦେଖୁଥିଲି, ସବୁ ପାଠକ ତାଠାରୁ ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ବାହାର କରୁଥିବେ।
ସବୁ ପାଠକଙ୍କ କାହିଁକି ନବ? ସମସ୍ତେ ତ ଏକା ବେଳକେ ପାସ୍ କରିପାରିବେନି ଫାର୍ଷ୍ଟ ଡିଭିଜନରେ। 100ଟା ପିଲା ପଢୁଛନ୍ତି, ତା ଦେହରୁ 20ଟା ଫାର୍ଷ୍ଟ ଡିଭିଜନ ପାଇଲେ, 40ଟା ସେକେଣ୍ଡ ଡିଭିଜନ ପାଇଲେ, ବାକି ତ ଥାର୍ଡ ଡିଭିଜନ ଗଲେ। ଆଉ ସେଥିପାଇଁ କିଏ କ'ଣ କରିବ? ତାଙ୍କ ତ ଯାହା କର୍ମଫଳ ପାଇଯିବ, ଆଉ କ'ଣ। ତମେ ସବୁ ଜିନିଷକୁ ଲିଓ ଟଲଷ୍ଟୟଙ୍କର ୱାର ଆଣ୍ଡ ପିସ୍ ସମସ୍ତେ ପଢିପାରିବେ?
ନା।
ଏଇଟା ଏଡ଼ିକି ମୋଟା ବହି, ଏଡ଼ିକି ବଡ଼ ବହି, ତାକୁ ମୋତେ ଗୋଟାଏ ମାସ ଲାଗିଥିଲା। ସମର ଭେକେସନ୍ ଗୋଟାଏ ଯାକ ଲାଗିକିରି ଆଠେଇ ପଡ଼ିକି ତାକୁ ପଢ଼ିବାକୁ ଲାଗିଥିଲା।
ତେଣୁ ପଢ଼ିବା ପାଇଁ ଯାହା ସାଧାରଣ ବେଦ ପଢ଼ନ୍ତି କେହି? ଆମର ଏଠିକାର ଲୋକେ ବେଦ ପଢ଼ନ୍ତି ନା ଏପରିକି ଗୀତା ପଢ଼ୁଛନ୍ତି କି ପିଲାମାନେ? ତେଣୁ ସେମାନଙ୍କ କଥା କହିବାର ଅଧିକାର କୁଆଡ଼େ ଆସିଲା?
ନିହାତି ନିହାତି।
ଭାଗବତ ପଢ଼ିଛନ୍ତି?
ମୁଁ କିନ୍ତୁ ତିନୋଟି ଯାକ ଗ୍ରନ୍ଥ ପଢୁଛି।
ମୁଁ ପଚାରୁଛି।
ଆଜ୍ଞା, ସାଧାରଣ ଅର୍ଥରେ।
ଯେଉଁମାନେ ମନା କରନ୍ତି, ସେକ୍ସପିୟର 1600 ଶତାବ୍ଦୀର ଲୋକ, ଖ୍ରୀଷ୍ଟାବ୍ଦ 1600 ଅବ୍ଦର ଲୋକ। ଜଗନ୍ନାଥ ଦାସ ସେଇ 1600 ଅବ୍ଦର ଲୋକ। ତାଙ୍କ ଭିତରେ ଜଗନ୍ନାଥ ଦାସ ହେଉଛନ୍ତି ସିନିୟର, 40 ବର୍ଷ ବଡ଼। ଜଗନ୍ନାଥ ଦାସ ଏଠି ବଟ ତଳେ, କଳ୍ପ ବଟ ତଳେ ବସିକିରି ଭାଗବତ ରଚନା କରୁଛନ୍ତି। ସେଠି ସେ ତାଙ୍କର କି ନଈ ଉପରେ ବସିକିରି ସେ ସେକ୍ସପିୟର ଲେଖୁଛନ୍ତି। ହଁ, କ'ଣ ଲେଖୁଛନ୍ତି ଜଗନ୍ନାଥ ଦାସ? ଲେଖୁଛନ୍ତି ଶ୍ରୀକୃଷ୍ଣଙ୍କ ଜୀବନ, ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ତାଙ୍କର ମୃତ୍ୟୁ ବିଷୟରେ। ତନ୍ମୟ ହେଇକି ଲେଖୁଛନ୍ତି। ଆଉ ଜଣେ ଲୋକ ତାକୁ ଦେଖୁଥିଲା, ବହୁତ ଲୋକ ବେଢ଼ିଛନ୍ତି। ଜଣେ ସନ୍ନ୍ୟାସୀ ତାକୁ ଦେଖୁଥିଲେ ବହୁତ ସମୟ ଧରି, ତାକୁ ସେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇକି ରହିଲେ ଯେ 2.5 ଦିନ ସେ କୁଣ୍ଢିଆ କୁଣ୍ଢି ହେଇକି ରହିଲେ।
ରହିଲେ।
ଯିଏ ଧରିଲେ ତାଙ୍କ ନାଁ ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ।
କ'ଣ ଦେଖିଲେ ନା ମାଧୁର୍ଯ୍ୟ ଦେଖିଲେ, ମଧୁରତା। କୋଉ ମଧୁରତା? ଶ୍ରୀକୃଷ୍ଣଙ୍କର ଲୀଳା, ତାଙ୍କର ଦେହାନ୍ତ, ସବୁ ମଧୁର।
ସବୁ ମଧୁର।
ସବୁ ମଧୁର।
ମଧୁରାଧିପତି ସେ।
ସବୁ ମଧୁର, ସବୁ ବିଶ୍ୱାସନୀୟ। ଏ ଜଗତ ଆନନ୍ଦମୟ। ଜୀବନ ମୃତ୍ୟୁ ଥିଲେ ମଧ୍ୟ ମୃତ୍ୟୁରୁ ମୃତ୍ୟୁକୁ ଜୟ କରିବାର କ୍ଷମତା ଅଛି ଜୀବନର। ଇଏ ଯେତେବେଳେ ହେଉଛି ଇଷ୍ଟର୍ଣ୍ଣ ଦର୍ଶନ ବା ପ୍ରାଚ୍ୟ ଦର୍ଶନ, ସେଠି ସେକ୍ସପିୟର ଲେଖୁଛନ୍ତି ଗ୍ରୀକ୍ ଟ୍ରାଜେଡିକୁ, ସେ କଥା ତାଙ୍କ ରୂପ ଦେଉଛନ୍ତି ନାଟକରେ। କ'ଣ ଲେଖୁଛନ୍ତି ନା ଜୀବନ ବ୍ୟର୍ଥ, ଜୀବନ ମାନେ ସୂଚନା, ଅନୁଶୋଚନା।
ସେକ୍ସପିୟରଙ୍କର ହାରାହାରି ଲେଖା ଯାହା ମୁଁ ପଢିଛି, ତାର କନକ୍ଲୁଜନ ଯଦି ଏତିକି କରିବି, ସବୁ କିଛି ବଢିଆ ଚାଲିଥିବା ରୟାଲ ଫ୍ୟାମିଲି, ହଠାତ୍ ଗୋଟେ ଛୋଟ ଭୁଲ ଆଉ ସେଥିରୁ ଡିଷ୍ଟ୍ରକ୍ସନ, ବାସ୍ ଏତିକି ତାଙ୍କର ସବୁ ଲେଖାର ଫାଇନାଲ, ହଁ।
ଫାଇନାଲ। End of things.
End of things,
ଏଠି ଆମର ଡିଷ୍ଟ୍ରକ୍ସନ, ଆମର କ୍ରିଏସନ ମାନେ ତା ପଛକୁ ତା ପଛକୁ ଲାଗିଛି।
ଅନ୍ତ ହିଁ ଆରମ୍ଭ।
ଏଇ ଯୋଉ ଦୁଇଟା East and Western view difference, କୋଉ କାରଣରୁ ଆମେ ଇଂରେଜୀ ଭାଷାକୁ ସେକ୍ସପିୟରକୁ ମୁଣ୍ଡରେ ବସେଇକି 400-500 ବର୍ଷ ଧରିକି ବୁଲୁଛେ, ଅଥଚ ପଞ୍ଚସଖାଙ୍କ ନାଁ ଶୁଣିନ ଏପର୍ଯ୍ୟନ୍ତ?
ବାସ୍ତବରେ ତାହେଲେ ଆପଣ ଯୋଉ ବିଶ୍ୱ ସାହିତ୍ୟର ସ୍ୱପ୍ନ ଦେଖିଛନ୍ତି, ସେଇଟା ବି ଆପଣ ଫେସବୁକରେ ଦେଖୁଥିଲି, ତ ବିଶ୍ୱ ସାହିତ୍ୟ ତାହେଲେ ବାସ୍ତବରେ ଜଗନ୍ନାଥ ଦାସଙ୍କ ଲେଖା ହବା କଥା।
ସେ ପଞ୍ଚସଖା ସମସ୍ତେ, ସେ ବଳରାମ ଦାସ କଣ କମି ଲେଖିଛନ୍ତି? ଭାବ ସମୁଦ୍ର।
ଆପଣ ଲେଖିଛନ୍ତି, ଯଦି ଆପଣ ନିରାଶ ଅଛନ୍ତି, ହତାଶାରେ ଅଛନ୍ତି, ତାହେଲେ ଭାବ ସମୁଦ୍ର ପଢନ୍ତୁ।
ତ ମାନେ ଆମେ ଏଇ ଯୋଉ ବର୍ତ୍ତମାନ ମ୍ୟାଜିକ ରିଏଲିଜିମ୍ ଶବ୍ଦ ଶୁଣିକିରି ଏମିତି ବିସ୍ମିତ ହଉଛେ। ମ୍ୟାଜିକ ରିଏଲିଜିମରେ ଆମ ମାନେ ପୁରାଣର ମୂଳରୁ ଅଛି। ଆମର ସବୁ କବି ଗୁଡାକ ମ୍ୟାଜିକ ରିଏଲିଷ୍ଟ।
ସମସ୍ତେ। ବଳରାମ ଦାସଙ୍କର ବଟ ଅବକାଶରେ ସେ ଶ୍ରୀଲଙ୍କା ଯିବା କଥା, ସିଂହଳ ଯିବା କଥା ହେଲା, ତାପରେ
ତାଙ୍କର ଅଚ୍ୟୁତାନନ୍ଦଙ୍କର କଣ ଅଛି? ସବୁ ତ ସେଇଆ ନା।
ସମସ୍ତେ।
ବଳବନ୍ତ, ଇଏ ଶିଶୁ ଅନନ୍ତ, ଏମାନେ ସବୁ ସେମାନେ ମିରାକଲ ମ୍ୟାନ୍।
ସମସ୍ତେ ସମସ୍ତେ।
ଯଶୋବନ୍ତ।
ଯଶୋବନ୍ତ ଦାସ। ତାହେଲେ ବିଶ୍ୱ ସାହିତ୍ୟ ଓଡ଼ିଆ ସାହିତ୍ୟ ହବା ପାଇଁ ଆମର କିଛି ଅବଦାନ ଅଛି କି? ଆମେ କଣ କରିବା?
ଆମର ଏଇଠି ତାତ୍ପର୍ଯ୍ୟଟା ହେଉଛି, ଆମର ଅଧିକାଂଶ ଲେଖା ବିଶ୍ୱ ସାହିତ୍ୟ ପର୍ଯ୍ୟାୟର ପାଖାପାଖି ଅଛି, କିନ୍ତୁ ହେଇପାରୁନି। ତାର କାରଣ ହେଉଛି ଆମର ଲେଖକମାନେ ଅନ୍ୟ ଆଦର୍ଶ ଦ୍ୱାରା ପରିଚାଳିତ ହେଉଛନ୍ତି। ଇଜିମ୍ ଦ୍ୱାରା, ଧର ମାର୍କ୍ସିଜିମ୍ ଦ୍ୱାରା ଆମର ଲେଖକମାନେ ମୁଖ୍ୟତଃ ପରିଚାଳିତ। କବି ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ, ମୁଖ୍ୟତଃ ହେଉଛନ୍ତି ଆମର ଗୋଟେ ଆଦର୍ଶବାଦ। ଧର ନହେଲେ ଆଉ ଗୋଟେ ପ୍ରକାର ଆଦର୍ଶବାଦ ମଧ୍ୟ ଅଛି ଯେ ଜନ ପଲିଟିକାଲ ଦୃଷ୍ଟିରୁ ଆଦିବାସୀ ହରିଜନମାନଙ୍କ ଉପରେ ବର୍ତ୍ତମାନ ଯେ ସାହିତ୍ୟ ଲେଖିବ, ସେ ଖୁବ୍ ଉଚ୍ଚକୁ ଯିବ।
ବହୁତ ଉଚ୍ଚକୁ ଯିବ।
ଇଏ ଗୋଟେ ଇଜିମ୍, ଏଗୁଡ଼ା ଲେଖିଲେ ବିଶ୍ୱ ସାହିତ୍ୟ ପର୍ଯ୍ୟାୟକୁ ଯାଇପାରିବ।
ଇଜିମ୍ ଲେଭେଲରେ ରହିଯିବ।
ସେଠୁ ଲିମିଟ୍ ହେଇଯାଏ।
ଲିମିଟ୍ ହେଇଯାଏ।
ତେଣୁ ତୁମେ ମଣିଷ ଉପରେ ଲେଖ। ଉଦାହରଣ ସ୍ୱରୂପ ଅନେକ ଉଦାହରଣ ଅଛି ଆମର ଏପଟେ ତ, ମାନେ ବିଶ୍ୱ ସାହିତ୍ୟ ହେବା ପାଇଁ ଭାରତରେ ଯେତିକି ମ୍ୟାଟେରିଆଲ ଅଛି ତ ଅନ୍ୟ କୌଣସି ଦେଶରେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଧାରାରେ ଆମେ ଚାଲିଛେ, ସେ ଧାରାଟା ହେଉଛି ଗୋଟେ ପରମୁଖାମୁଖୀ ଧାରା। ଆମେ ନିଜସ୍ୱ ଧାରାରେ ଚାଲିବାକୁ ସାହସ କରିପାରୁନୁ। ତେଣୁ ଆମେ ଗୋଟେ ଆଦର୍ଶବାଦ ଖୋଜୁଛୁ। ସେ ଆଦର୍ଶବାଦ ହେଉଛି ରାଜନୀତିରୁ ବାହାରୁଛି ସାଧାରଣତଃ। ଯେତେବେଳେ ଯେଉଁ ଯୁଗ ଆସିଲା, ସେ ଲେଖକମାନେ ସେଇ ଯୁଗରେ ଲେଖିଲେ। ଧରନ୍ତୁ କାଳନ୍ଦୀ ପାଣିଗ୍ରାହୀଙ୍କର ମାଟିର ମଣିଷ, ଏଇଟା ଗାନ୍ଧୀବାଦର ଆଦର୍ଶ ଉପରେ ଲେଖା ହେଲା। ସତୀ ରାଉତରାୟ ତାଙ୍କର ଯୋଉ କବିତା ଲେଖିଲେ, ମାର୍କ୍ସବାଦର ଆଦର୍ଶରେ ଲେଖିଲେ। ଗୋପୀନାଥ ମହାନ୍ତି ଯୋଉ ଆଦର୍ଶ ଲେଖିଲେ, ସେଥିରେ ମାର୍କ୍ସବାଦ ଅଛି, ଆନ୍ଥ୍ରୋପୋଲୋଜିକାଲ ଆଦର୍ଶ ଅଛି, ପାଠ ଅଛି, ମାନେ ତତ୍ତ୍ୱ ଅଛି। ଆଚ୍ଛା, ଇଏ ଏଗୁଡ଼ାକ ହେଉଛି ଗୋଟେ ପ୍ରେରିତ ସାହିତ୍ୟ ଭଳିଆ ମନେ ହେଉଛି।
ପ୍ରେରିତ ସାହିତ୍ୟ କହିପାରିବା।
ପ୍ରେରିତ ସାହିତ୍ୟ ଯଦି ସେମିତି ନ ହେଇକିରି ଆମର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ମଣିଷର ସ୍ଥିତିରୁ ବାହାରୁଥାନ୍ତା ସାହିତ୍ୟଟା, ତାହେଲେ ସେ ବିଶ୍ୱ ସାହିତ୍ୟ ହୁଅନ୍ତା। ଉଦାହରଣ ଗୋଟେ, ମାନେ ବିଶ୍ୱ ସାହିତ୍ୟ ଗୋଟେ ନବା, ଗୋଟେ ଚିନ୍ତାଧାରାକୁ ନବା, ଧର Old Man and the Sea ବୋଲି ଗୋଟେ ହରମାନ
ହରମାନ ହେସେଙ୍କର।
ହରମାନ Old Man and the Sea ହେଉଛି ତାଙ୍କର।
ହଁ, ମୁଁ ପଢିଛି ବୋଧେ, ମାଛ ସହିତ ଲଢେଇ ଏମିତି କିଛି ଗୋଟେ, ମାଛ ସହିତ ଲଢେଇ ବୋଧେ ସେ ଷ୍ଟୋରିରେ ଥିଲା। ଆଜ୍ଞା, ସେ ସାର୍କ ମାଛ ସହିତ ସେ ଲଢେଇ କରିକି। ହଁ, ମତେ ରାଇଟରଙ୍କ ନାଁ ମନେ ପଡୁନି, କିନ୍ତୁ ଷ୍ଟୋରିଟା ମନେ ପଡେ।
ମୋର ଏଇ ବିସ୍ମରଣ ଟିକେ ଅସୁବିଧା ହଉଛି।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ଷ୍ଟୋରିଟାରେ ସେଠି ପାତ୍ର କେହି ନାହାନ୍ତି, ଜଣେ ପାତ୍ର। ଦ୍ୱିତୀୟ ପାତ୍ର ନାହିଁ।
ନା।
ଗୋଟେ ଗଭୀର ସମୁଦ୍ର ଭିତରେ ଗୋଟେ ମାଛ ସେ ଧରିଛି। ସେ ମାଛର ଆକାର କେତେ, ପ୍ରକାର କେତେ, ତାକୁ ପ୍ରମାଣ ଦେବା ପାଇଁ କାଲି ସକାଳ ପର୍ଯ୍ୟନ୍ତ ଥିଲେ ସେ ହେଲା। ସେ ପ୍ରମାଣ ନେଇକି ସେ ଯିବ, କିନ୍ତୁ ପ୍ରମାଣ ନେବା ଭିତରେ ସେ ଯୋଉ ବର୍ତ୍ତମାନ ଯୋଉ ବ୍ୟଥା ଭୋଗିଲାଣି,
ଯୋଉ ସଂଘର୍ଷ କରୁ,
ଯୋଉ ସଂଘର୍ଷ ଭୋଗିଲାଣି, ଏ ସଂଘର୍ଷରେ ଯୋଉ ଆନନ୍ଦ ଅଛି, ଯୋଉ ଦୁଃଖ ବି ଅଛି, ଯୋଉ ଡର ଭୟ ଅଛି, କାହା ସାଙ୍ଗରେ କଥାବାର୍ତ୍ତା କରିବ? There is no second person. ସେଠି ନାହାନ୍ତି କି ତାର ସମର୍ଥକ କେହି ନାହାନ୍ତି।
କାହା ସହିତ?
ସେ ମାଛ ସାଙ୍ଗରେ କଥାବାର୍ତ୍ତା ହଉଛି। ସେ ମାଛଟି କିଏ? ମାଛଟି ହଉଛି ତାର ଆତ୍ମା। ତାର ନିଜର ଆତ୍ମା ସାଙ୍ଗରେ କଥା ଏଇଟା ହଉଛି ଉପନିଷଦୀୟ ଷ୍ଟୋରି।
କଥାବାର୍ତ୍ତା ହଉଛି।
ଏଇ ଉପନିଷଦୀୟ ଷ୍ଟୋରି ହେଇଥିବା ହେତୁ ଇଏ ହେଉଛି ୱାର୍ଲଡ କ୍ଲାସ୍ ଲିଟରେଚର। ତମର ଯେତେ ହେଉଛି କୋ ଅହମ୍, ଏଇ ପ୍ରଶ୍ନର ଯିଏ ମୁଁ କିଏ, ଯିଏ ଉତ୍ତର ଦଉଛି ଯିଏ, ସେ ହେଉଛି ବିଶ୍ୱ ସାହିତ୍ୟ। ଆମର ସେଇ ସାହିତ୍ୟ ସବୁ ଥିଲା ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ସେଇ ଶ୍ରେଣୀର ରବୀନ୍ଦ୍ରନାଥ ଠାକୁରଙ୍କ ସାହିତ୍ୟ ବିଶ୍ୱ ସାହିତ୍ୟ ପର୍ଯ୍ୟାୟରେ ହେଲା କାହିଁକି ନା ଇଏ ସାମାଜିକ ସଚେତନତାକୁ ନେଇ ଲେଖା ହେଇନି, ଇଏ ମାନବିକ ସଚେତନତାକୁ ନେଇକି ଲେଖା ହେଇଛି।
ତାହେଲେ ସମାଜକୁ ନେଇ ନୁହଁ, ମନୁଷ୍ୟକୁ ନେଇକି ଯଦି ଲେଖାଯାଏ, ତାହେଲେ ତାହା ବିଶ୍ୱ ସାହିତ୍ୟ ହେଇପାରିବ। ବହୁତ ସୁନ୍ଦର କଥା। ଆଜିର ଆଲୋଚନାର ଯଦି ବାର୍ତ୍ତା ଭାବରେ ନେବା, ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହବ ଯେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ସାହିତ୍ୟ ସ୍ତରକୁ ନେବା ପାଇଁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ କଥା।
ନେବା ପାଇଁ ମାନେ ଆଗ ବୁଝିବା ଦରକାର ବିଶ୍ୱ ପର୍ଯ୍ୟାୟ କ'ଣ ଆଉ ସେଟା କ'ଣ କରିବାକୁ। ସବୁ ଏଇ ମାନେ ସବୁ ପ୍ରସ୍ତୁତ ହେଇକି ଅଛି, ସବୁ ଜିନିଷ ଖାଦ୍ୟ ପ୍ରସ୍ତୁତ ହେଇଛି, କିନ୍ତୁ କେତେକ ଜିନିଷ ଦେହରେ ଟିକେ ନାକୁ ଗୋଟେ ଟଚ୍ ମସଲା ଦରକାର, ଯାହା ଫଳରେ ସେ ମାନେ ସର୍ଭିସ ଉପଯୋଗୀ ହେଇଯିବ। ଏତିକି ବୁଝିବା ଦରକାର। ଆଉ କ'ଣ ଆମେ କ'ଣ ଆମ ସାହିତ୍ୟିକ କ'ଣ କମି? ଆମର ହୋଲ୍, ମୁଁ କହିଲି ପରା, ସେକ୍ସପିୟରଙ୍କ ସମୟରୁ ଜଗନ୍ନାଥ ଦାସଙ୍କୁ ତୁଳନା କରିହେଲାଣି। ଆଉ ତା ପୂର୍ବର କଥା ଛାଡ଼, ଏଇ ଯୋଉ ପର୍ଯ୍ୟନ୍ତ ଯାଇଛି 600 ବର୍ଷ ଧରିକି ଯୋଉ ଆମେ ବଢିଛୁ, ଯୋଉ ସାହିତ୍ୟର ପାଣିପାଗ ବଢିଛି, ଇଏ ସବୁର ମୂଳ ହେଉଛି ଉପନିଷଦ, ଭାରତୀୟ ଉପନିଷଦ। ମଝିରେ ଏଇ ଯୋଉ ପହଞ୍ଚିଲା, ଏଇ ଯୋଉ ପଲିଟିକାଲ କନସିୟସନେସ୍ ଚେତନା, ଇଜିପ୍ଟ ବାଲା ପହଞ୍ଚିଲା, ଏଇ ଯୋଉ ମାର୍କ୍ସବାଦ, ଫ୍ରଏଡିଆନ ସିଷ୍ଟମ, ଏଇସବୁ କଥା ଗୁଡ଼ା, ବିଜ୍ଞାନ କଥା ଏଗୁଡ଼ା ପହଞ୍ଚିଲା, ଏ ସାହିତ୍ୟଟାକୁ ପଲ୍ୟୁଟ୍ କରିଦେଲେ ନା।
ଆପଣଙ୍କର ଦକ୍ଷିଣାବର୍ତ୍ତ ଉପନ୍ୟାସ, ଯାହାକି ମୋର ଅନ୍ୟତମ ବହୁତ ପ୍ରିୟ ଉପନ୍ୟାସ, କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ ମା ଶ୍ରୀ ଅରବିନ୍ଦଙ୍କ ଭକ୍ତ। ତ ଆପଣଙ୍କର ସେ ଲେଖାରୁ ମତେ ଲାଗେ, ଦକ୍ଷିଣାବର୍ତ୍ତ କହିଲେ ଆପଣ ପଣ୍ଡିଚେରୀ ଯିବା କଥା କହୁଛନ୍ତି। ମୁଁ ଜାଣିନି କେତେ ଦୂର ମୁଁ ଠିକ ବୁଝିଛି। ଆଉ ସେଇଠି ଆପଣ ଲେଖିଛନ୍ତି ଗୋଟେ ଧୂପକାଠି କଥା, ଯାହାକି ମୋର ପ୍ରିୟ ଧୂପକାଠି, ଆଶ୍ରମ ଧୂପକାଠି, ତା ବିନା ଅନ୍ୟ ଧୂପକାଠି ମୁଁ ବ୍ୟବହାର କରେ ନା। ଆଉ ପୁଣି ଆପଣ ସେଇଠି ଶ୍ୱେତ ପଦ୍ମର ଝିଅ କଥା କହିଛନ୍ତି, ଯାହାକି ମତେ ଲାଗେ ବୋଧେ ଆପଣ ସେଇଠି ଶ୍ରୀମାଙ୍କୁ ପ୍ରତୀକାତ୍ମକ ଭାବରେ ହିଁ କହୁଛନ୍ତି। ପାଠଚକ୍ର କଥା ଏସବୁ। ତାହେଲେ ଯାହା ମୁଁ ବୁଝିଛି ତା କଣ ଠିକ ବୁଝିଛି କି ଆପଣ?
ଏକଦମ ଠିକ ବୁଝିଛ।
ଆଜ୍ଞା, ତ ସେ ଉପନ୍ୟାସ କଥା ଟିକେ ଶୁଣିବା ପାଇଁ ଚାହିଁବି, କାରଣ ସେଇଟା ବ୍ୟକ୍ତିଗତ ଭାବରେ ମୋର ପ୍ରିୟ।
ସେ ଉପନ୍ୟାସର ସୂତ୍ର ହେଉଛି, ମୁଁ ଯେତେବେଳେ 1963 ମସିହାରେ ଆମେ ଗଲୁ ମିଲିଟାରୀ ଟ୍ରେନିଂ ନେବା ପାଇଁ, NCC officer ହେବା ପାଇଁ, ମୋ ପାଟନାରେ ପୋଷ୍ଟିଂ ହେଇଥିଲା। ଖରାଦିନେ ମାର୍ଚ୍ଚରୁ ମେ ଯାକେ। ସେଇ ସମୟରେ ଆମର ଗୋଟେ ତାର ପୂର୍ବରୁ 1962ରେ ୱାର୍ ହେଇଥିଲା, Chinese war.
Chinese
Chinese war, Bharat ଚାଇନାର ହେଇକିରି ବନ୍ଧୁତା କରି ଶଠତା କଲେ କମ୍ୟୁନିଷ୍ଟ ମାନେ, ଜବାହରଲାଲ ନେହେରୁକୁ ହଲାପଟା କରିଦେଲେ। ସେଟା ଦୁଃଖଟା ରହିଥିଲା ତା ଭିତରେ। ତେଣୁ ଆମ ହେଉଛି ଗୋଟେ କ୍ରୋଧ ଥିଲା। ଯେ କ୍ରୋଧ ଥିଲା ଯେ ଚାଇନା ହେଉଛି ଭାରତବର୍ଷର ଶତ୍ରୁ।
ଶତ୍ରୁ।
ଆଉ ୟାକୁ ବର୍ତ୍ତମାନ ଆମେ ଯେଉଁ ଅହିଂସା ପଥ ଧରିଥିଲେ ସେଗୁଡ଼ାକ ଭୁଲ କଥା, ଭୁଲ ନହେଲେ ମଧ୍ୟ ସେଇଟା ସମୟ ଉପଯୋଗୀ ନୁହଁ। ଆମକୁ ବର୍ତ୍ତମାନ ସ୍ୱାଧୀନ ଭାରତକୁ ରକ୍ଷା କରିବାକୁ ହେଲେ ସମସ୍ତେ ବର୍ତ୍ତମାନ ସଶସ୍ତ୍ର ସ୍ୱାଧୀନ ଚେତାର ବ୍ୟକ୍ତି ହିସାବରେ ରହିବା କଥା। ତେଣୁ Subhash Bose is more correct than Gandhi, ଏଇ ଧାରଣା ଥିଲା। କିନ୍ତୁ ମୁଁ ଯେତେବେଳେ ପାଟନାରେ ଗଙ୍ଗା ନଦୀର କୂଳରେ ଗୋଟେ ପଡ଼ିଆରେ ଧାନ କ୍ଷେତରେ, ଆମେ ତ ଗହମ କ୍ଷେତରେ ବୁଲି ଆମକୁ କୁହାଗଲା ଯେ ତମେ କ୍ରଲିଂ କର। କ୍ରଲିଂ ମାନେ
ଆଜ୍ଞା, ମୁଁ ବୁଝିପାରୁଛି। ଗୁରୁଣ୍ଡି
ପେଟେଇ ପେଟେଇକି ଯିବାକୁ ହବ। ପ୍ରାୟ 100 ଫୁଟ ଖଣ୍ଡେ କ୍ରଲିଂ କରିବାକୁ ହବ କି 200 ଫୁଟ କ୍ରଲିଂ କରିବାକୁ ହବ। ଆଉ ଗୋଟେ ପିଆଜ ଗଦା ହେଇଥାଏ, ସେତେବେଳେ ପିଆଜ ହାରଭେଷ୍ଟିଂ ହେଇଥାଏ, ଗୋଟେ ଲାଲ ପିଆଜର ଗଦା ହେଇଥାଏ ଗୋଟେ ମାଉଣ୍ଟେନ୍ ଭଳିଆ। ସେ ତାକୁ ଆମର ଯେ ଓସ୍ତାଦ କହିଲା ଯେ ଏଇ ଯେଉଁ ଆପଣଙ୍କୁ ବର୍ତ୍ତମାନ ଆମେ ଟ୍ରେନିଂ ଦେବୁ, ଚାଇନା ସାଙ୍ଗରେ ଭାରତର ଯେଉଁ ଯୁଦ୍ଧ ହେଉଛି ତାର ଅନୁରୂପ ଗୋଟେ ସୃଷ୍ଟି କରାହେଇଛି। ସେ ଚାଇନା ସେପଟେ ସେ ମାଉଣ୍ଟେନ୍ ଆରପଟେ ଜଗିକିରି ବସିଛି, ଆପଣମାନେ ଆଡ଼ୁ ଯାଉଛନ୍ତି କ୍ରଲିଂ କରି କରି। ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ସିଗ୍ନାଲ ଦେବୁ ଯେ ଆଟାକ୍ କର, ତମେ ଆଟାକ୍ କରିବ। ହଁ, ସେଇ ସମୟ ଭିତରେ ମୁଁ ତ ଗୁରୁଣ୍ଡୁ ଥିଲି। ମୋର ଗୋଟେ ହୃଦୟରେ ମାଟି ସାଙ୍ଗରେ ଏ ଯେଉଁ ଗଙ୍ଗା ନଦୀର ଉପତ୍ୟକା ଭାରତ ମାତା ସହିତ ମୋର ଗୋଟେ ଡାଇରେକ୍ଟ ସମ୍ପର୍କ ଏଷ୍ଟାବ୍ଲିଶ ହେଇଗଲା ସେ ମାଟି ଉପରେ। ମୋର ଗୋଟେ ଉଦାର ଚେତନା ଆସିଲା। ମୁଁ ଯେତେବେଳେ ଗୋଟେ ଭାରତୀୟ ଲୋକ, ଚିରକାଳ ଧରିକିରି ମୁଁ ବିଶ୍ୱାସ କରି ଆସିଛି
ବସୁଧୈବ କୁଟୁମ୍ବକମ୍,
ବିଶ୍ୱ କୁଟୁମ୍ବ, ବାନ୍ଧବା ମାନବା ସର୍ବେ ଭୁବନତ୍ରୟମ ବୋଲି ଆମ କୁହାଯାଉଛି। ବନ୍ଧୁ, ଏଠିରେ ମୁଁ ଗୋଟେ ଯାଉଛି କାହାକୁ ଗୋଟେ ଚାଇନାକୁ ଆକ୍ରମଣ କରିବା ପାଇଁ, ତାହେଲେ କେଡ଼େ ଭୁଲ କଥା ମୁଁ କରୁଛି।
ସାର୍, ଚା ନିଅନ୍ତୁ ଆପଣ। ଅନେକ ବେଳୁ ଆପଣ କଥା କହୁଛନ୍ତି, ଚା ପିଇ ପିଇ ଆମେ କଥା ହବା। ଆଜ୍ଞା।
ଏଇଭଳି ଭାବରେ ବିହ୍ୱଳ ଭାବ ଭିତରେ ସେ ଯେତେବେଳେ କହିଲା ସାମନେ ଦୁଶ୍ମନ ଫାୟାର, ମୋର କଥା ଥିଲା ସାଙ୍ଗେ ସାଙ୍ଗେ ଟ୍ରିଗର ତ ଚିପିବା କଥା। ସମସ୍ତଙ୍କର ଟ୍ରିଗର ଚିପା ହେଲା, ମୁଁ ଗୋଟେ ଚିପିଲି ନାହିଁ। ସେ ଯୋଉ ଓସ୍ତାଦ ଦୌଡ଼ିକିରି ଆସିଲା, ପଚାରିଲା क्या हुआ? ଆମେ ସବୁ ପ୍ରଫେସର ଲୋକ ଥିଲୁ ତ ବହୁତ ସମ୍ମାନ ଦିଅନ୍ତି ଆମକୁ, ଯେ क्या हुआ? ମୁଁ କିଛି କହିଲିନି ତାକୁ, କିନ୍ତୁ ମନ ଭିତରେ ଏଇଆ ଥିଲା ସଂକଳ୍ପ। ଷ୍ଟୋରିଟା ସେଇଠୁ ଆରମ୍ଭ ହେଲା।
ତାହେଲେ ଆପଣଙ୍କର ସବୁ ଉପନ୍ୟାସର ଚରିତ୍ର ଭିତରେ ଆପଣ ନିଜେ ହିଁ ଅଛନ୍ତି?
ନିଶ୍ଚୟ ଅଛି ନା, ନହେଲେ ହବ କାହିଁ?
ଆରେ, ଏଇଟା ଅଦ୍ଭୁତ କଥା ଆଜି ମୁଁ ଜାଣିବାକୁ ପାଇଲି। ସବୁ ଉପନ୍ୟାସରେ ତାହେଲେ ଆପଣ ଅଛନ୍ତି।
ସବୁ ନହେଲେ ସେ ଜେନେରେଟ୍ କରିବ କେମିତି, ଅଙ୍କୁରିତ ହେବ କେମିତି?
କାରଣ ଜେଜେ ମଲା ପରେ କିଙ୍ଗ ବି ଆପଣ, ତାହେଲେ ନାଗକନ୍ୟାକୁ ଆପଣ ପାଖରୁ ଦେଖିଛନ୍ତି କି? ନାଗକନ୍ୟାକୁ ଆପଣ ପାଖରେ ଦେଖିଛନ୍ତି କି? ବହୁ ବହୁ ଜନ୍ମରେ ଯେଭଳି ଭାବେ ନାଗକନ୍ୟା ନାୟିକା, ତ ନାଗକନ୍ୟା ସହିତ ଆପଣ କିଛି ଅନୁଭବ ହେଇଛି କି?
ନାଗକନ୍ୟା ସିମ୍ବଲଟା କାହିଁକି ଆସିଲା ମୁଁ କହିପାରିବିନି, କିନ୍ତୁ ଭାରି ଜୀବନ୍ତ ଭାବେ ଆସିଲା, ବହୁତ ଜୀବନ୍ତ ଭାବେ। ସେତିକି ମୋର ପୂର୍ବଜନ୍ମର, ବହୁ ପୂର୍ବଜନ୍ମର କୌଣସି ଘଟଣା ସରଫେସ୍ କରିଗଲା ମାଇଣ୍ଡକୁ, କିନ୍ତୁ ମୁଁ ଏଇ ଜୀବନରେ ଏମିତି ନାଗ କନ୍ୟାମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ମୁଁ କିନ୍ତୁ ସେ କଳ୍ପନା ଭିତରକୁ ଆସିଲା, ବହୁତ ଜୀବନ୍ତ ଭାବେ ଆସିଲା। ସେ ଐରାଜ ସାପ, ସେ ତାପରେ ସେଠି ଗୋଟେ ଜନ୍ମ ସେଠି ପାତାଳରେ ତାର ହେଲା ନାହିଁ କି, ସେ ତ ଗୋଟେ ପରିବାର ହେଇକି ରହିଲା ସେ ପାତାଳୀ। ସେ ମୁଁ କାହାରିକୁ ମାନେ ମୁଁ ଜୀବନ୍ତ ଲୋକ ସହିତ ମଧ୍ୟ ତାକୁ ଆଇଡେଣ୍ଟିଫାଇ କରିପାରିବିନି। ସେ ଏକଦମ ପୁରାପୁରି ଗୋଟେ ସ୍ୱପ୍ନ ଭିତରୁ ବାହାରିଛି। ସେ କିଏ ସେ ସ୍ତ୍ରୀ ଲୋକ ମୁଁ ଜାଣିପାରୁନି। ସେ ବଡ଼ ଶକ୍ତିଶାଳୀ ସ୍ତ୍ରୀ ଲୋକ ସେ। ଓହ, ସେ ଯୋଉ କଷ୍ଟ ସହିଛି ତା ଜୀବନ କାଳ ଭିତରେ, କ୍ୱଚିତ ଲୋକ ସହିବ। ସେ ସେଇଥିରେ ସଂକୁଚିତ ହେଇଯାଇକି ଡାଇମେନସନ ତାର ଚାଲିଗଲା। ସେ ଯାହା ସିଦ୍ଧମାନେ କରନ୍ତି, ତାର ସିଦ୍ଧି ଆସିଗଲା ସେଇଥିରେ, ଶାରୀରିକ ସିଦ୍ଧି। ଇଏ ଲୋକଟା ଯାଇକି ତନ୍ତ୍ର ବଳରେ କଲା, କିନ୍ତୁ ସେ ତାର ଆତ୍ମବଳରେ ହେଇଗଲା।
ଆତ୍ମବଳରେ।
ଚା ନିଅ।
ଆଜ୍ଞା।
ତୁମେ ଖାଇବ? ତୁମେ ଟିକେ ନିଅ।
ତୃଷ୍ଣା କଦନା ଏକ ଅନାବିଷ୍କୃତ ଆମେରିକା, ସେଇଥିରେ ଅଜଣା ଅଚିହ୍ନା ଲୋକଙ୍କ ପାଇଁ ଆମ ମାଉସୀଙ୍କର ଉପବାସ କରିବା କଥା ମୁଁ ପଢିଥିଲି, ଯାହାକି ତାଙ୍କୁ ଦେଖିବା ପରେ, ତାଙ୍କର ମମତାମୟୀ ଚରିତ୍ର ସଂସ୍ପର୍ଶରେ ଆସିବା ପରେ ମୁଁ ଜାଣିଲି କେବଳ ସେ ହିଁ ଏ କଥା କରିପାରିବେ। ଆମେ ଥରେ ଆଲୋଚନା କରୁଥିଲୁ ଆମ ଘରେ, ଆମେ ପତି ପତ୍ନୀ, ଯେ ନାରୀର ଗୋଟେ ସ୍ତର କ'ଣ ଥାଏ, ନାରୀ କୋଉ କୋଉ ରୂପ ଦେଇଯାଏ। ସେଇଟା ହଉଛି ନବଦୁର୍ଗା ରୂପ। ଆମେ ଆଲୋଚନା କରୁଥିଲୁ, ପ୍ରତ୍ୟେକ ଝିଅ ନବଦୁର୍ଗା ହେଇକି ଯାଆନ୍ତି। ଯେମିତି ପ୍ରଥମେ ଶୈଳପୁତ୍ରୀ ଭାବରେ ଥାଆନ୍ତି, ତାପରେ ବାହାଘର ପୂର୍ବରୁ ଏଙ୍ଗେଜମେଣ୍ଟ ବାହାର ସମୟ ପରସ୍ପରକୁ ବେଷ୍ଟ ଦେବା ପାଇଁ ଚାହାନ୍ତି, ଯେମିତି ଗୋଟେ ସେମାନେ ବେଷ୍ଟ ଇଫୋର୍ଟ ଗୋଟେ ଝିଅ ଦେବାକୁ ଚାହେଁ। ତାପରେ ସେ ମା ହୁଏ, ସ୍କନ୍ଦମାତା ରୂପ ଆସେ। ତାପରେ ତାର ଯେତେବେଳେ ହରମୋନାଲ ଇମ୍ବାଲାନ୍ସ ସମୟ ଆସେ, ସେ କାଳରାତ୍ରି ରୂପ ହୁଏ। ତ ଏ ସବୁ ରୂପ ଆସିବା ପରେ ଶେଷରେ ସେ ସିଦ୍ଧିଦାତ୍ରୀ ରୂପକୁ ଯେତେବେଳେ ଯାଏ, ସେଇଟା ମୁଁ ଅନୁଭବ କରେ ଯେତେବେଳେ ମାଉସୀଙ୍କୁ ଦେଖେ ଯେ ସେ ବର୍ତ୍ତମାନ ସିଦ୍ଧିଦାତ୍ରୀ ରୂପରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ଯିଏ ଆସିବ ସେ ଶାନ୍ତି ହିଁ ଅନୁଭବ କରିବ। ଏ ଉପନ୍ୟାସରେ ଥରେ ମୁଁ ପଢ଼ି ଭାବିଥିଲି, ସତରେ କ'ଣ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି? ତ ଯେତେବେଳେ ସାର୍ ଏବେ କହିଲେ ଯେ ଉପନ୍ୟାସର ସବୁ ଚରିତ୍ରରେ ସେ ନିଜେ ଥାନ୍ତି, କଳ୍ପନାର ଆଢୁଆଳରେ ବାସ୍ତବତା ଅଛି, ତ ତୃଷ୍ଣା ଏକ ଅନାବିଷ୍କୃତ ଆମେରିକାରେ ଯୋଉ ମହନୀୟ ନାରୀ ଚରିତ୍ରଙ୍କୁ ମୁଁ ଭେଟିଥିଲି, ତାଙ୍କୁ ସାମ୍ନାରୁ ବର୍ତ୍ତମାନ ଆମେ ଭେଟିବା। ସେ ହେଉଛନ୍ତି ଲେଖକଙ୍କର ପତ୍ନୀ, ତାଙ୍କର ସର୍ବପ୍ରଥମ ପାଠିକା ଆଉ ସର୍ବପ୍ରଥମ ଯିଏକି ତାଙ୍କର ଲେଖାକୁ ବୁଝନ୍ତି ଆଉ ତାର ଆନାଲିସିସ୍ ଲେଖନ୍ତି ବୋଲି ଆମକୁ ବୁଝିବାକୁ ସହଜ ହୁଏ। ଯେଉଁଭଳି ଭାବରେ ଶିବଙ୍କୁ ଶକ୍ତି ହିଁ ଉପସ୍ଥାପିତ କରିପାରନ୍ତି ପୃଥିବୀରେ, ତ ସେଭଳି ଭାବରେ ସାର୍ଙ୍କୁ ଆମେ ଯାହାଙ୍କ ଲେଖା ମାଧ୍ୟମରେ ବୁଝୁ, ସେ ଆମ ସହିତ ବି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଲୋଚନାକୁ। ସେ ବି ଗଳ୍ପ ଲେଖନ୍ତି, ସେ ବି ବହୁତ ସୁନ୍ଦର ଲେଖା ଲେଖନ୍ତି। ତାଙ୍କର ଲେଖା ଥରେ ତାଙ୍କର ଗୋଟେ ଗଳ୍ପ ପଢ଼ି କ'ଣ କହିବି ମୁଁ ବୁଝିପାରୁନି, ମୋର ହାତ ପାଦ କିଛି ସମୟ ଯାଇ କାମ କଲାନି, ମାନେ ଅନୁଭବ ହେଲା ମୁଁ ସ୍ତବ୍ଧ ହେଇଗଲି। ଯେଉଁଭଳି ଭାବରେ ସେ ତାଙ୍କର ଶାଶୁ, ଯିଏକି ତାଙ୍କର ସ୍ୱାମୀ 9 ବର୍ଷରେ ଥିବା ସମୟରେ ଯାହାଙ୍କ ଦେହାନ୍ତ ହେଇଛି, ସେ ତାଙ୍କୁ କିଭଳି ଭାବରେ ଶ୍ରାଦ୍ଧ ବାଢ଼ିଛନ୍ତି ତାର କାହାଣୀ। ବାସ୍ତବରେ ଶ୍ରାଦ୍ଧର ବାସ୍ତବ ଅର୍ଥ ଆମେ ସେଇଠି ଦେଖିବାକୁ ପାଉଛେ। ଶ୍ରଦ୍ଧାରେ ଦେଲେ ଶ୍ରାଦ୍ଧ ହୁଏ। ତ ସେଇ ଶ୍ରାଦ୍ଧର କଥା, ଶ୍ରାଦ୍ଧ ବାସ୍ତବରେ କ'ଣ ମୁଁ ସେଦିନ ବୁଝିପାରିଥିଲି। ଅତି ଉଚ୍ଚକୋଟୀର ଲେଖିକା, ତେବେ ତାଙ୍କଠାରୁ ଆମେ କିଛି ଶୁଣିବା ସେ ସାର୍ଙ୍କୁ।
ସେ ଖାଇପାରିବେନି।
ଆଜ୍ଞା। ତ ସେ ସାର୍ଙ୍କୁ କିଭଳି ଭାବରେ ବୁଝିଛନ୍ତି ଆଉ କିଭଳି ଭାବରେ ଏଭଳି ଜଣେ ଐତିହାସିକ ଲେଖକଙ୍କୁ, ଏଭଳି ମହାନ ଲେଖକଙ୍କୁ ଗଢ଼ି ହେବାର ସେ ଦେଖିଛନ୍ତି, କାହିଁକିନା ବହୁତ କମ ବର୍ଷ ବୟସରୁ ସେ ବାହା ହେଇ ଆସିଛନ୍ତି, ତ ତାଙ୍କ ଅନୁଭବ ଟିକେ ଶୁଣିବ। କୁହନ୍ତୁ ମାଉସୀ।
ହଁ, ଠିକ କଥା। ଅନୁଭବକୁ ମା ଖାଲି କ'ଣ ସେଟା ଧୀରେ ଧୀରେ ବଢି ବଢି ଚାଲିଲା ନା ସେ ଅନୁଭବଟା। ମୁଁ ବି ତାଙ୍କ ଦ୍ୱାରା ପରିଚାଳିତ ହେଇଗଲି, ଶିଖିଗଲି ଯେ କ'ଣ କରିବାକୁ ହୁଏ, କୋଉଠି କେମିତି ବୁଝିପାରିବ ତା ବି ଜାଣିଗଲି। ଯେତେବେଳେ ପ୍ରଥମ ପ୍ରଥମ ମୁଁ ସେ ଲେଖୁଥିଲେ, କ'ଣ କରନ୍ତି ନା ଲେଖି ସାରିକି ଆସିବେ, ଗୋଟିଏ ଚାପ୍ଟର ଲେଖିଲେ ବି ଆସିକି ମୋତେ ପଢ଼ିକି ଶୁଣେଇବେ। ଖାଲି ଶୁଣେଇବେନି ମାମା, ସେ କ'ଣ କରିବେ ନା ତାକୁ ମୋତେ ବୁଝେଇବାକୁ ଲାଗିବେ। ପ୍ରଥମ ପ୍ରଥମ ମୁଁ ଭାବୁଥିଲି ପଢୁଛନ୍ତି ତ ମୁଁ ଶୁଣିଲି କଥାଟା କ'ଣ ହେଇଛି, ଏ ବୁଝଉଛନ୍ତି କାହିଁକି? କିଛି ଦିନ ପରେ ଜାଣିଗଲି ଯେ ମୋତେ ବୁଝଉନାହାନ୍ତି, ସେ ନିଜକୁ ବୁଝଉଛନ୍ତି। ଏଇ ଆଗ ଚାପ୍ଟରଟା ପଢି କ'ଣ କରାହେବ ତା ପାଇଁ ଇଏ ଏଇ ବିଚାର ମୀମାଂସ ଏଇଠୁ ସେ ବୁଝେଇ ଦଉଛନ୍ତି, ନିଜକୁ ବୁଝେଇ ଦଉଛନ୍ତି ୟା ପରେ କୋଉ ଚାପ୍ଟରଟା କ'ଣ ଲେଖା ହବ।
ଏଇଠୁ ହଉଛି।
ତେଣୁ ମୁଁ ଧୀରେ ଧୀରେ ତାଙ୍କ ସାଙ୍ଗରେ ଚଳିବାକୁ ଲାଗିଲି। ଚଳିବା ଫଳରେ ମୁଁ ଶିଖିଲି କ'ଣ କରିବାକୁ ହବ, କେମିତି ବୁଝିବ, କେମିତି କ'ଣ କରିବ। ବେଳେବେଳେ ତାଙ୍କୁ ପଢ଼ିଲା, ସେ ଗୋଟେ ଜିନିଷ ପଢ଼ି ସାରି ମୋତେ ଦେଲା ପରେ ମୁଁ ପଢ଼ିଦିଏ, ପଢ଼ିଦେଇକି ମୋର ଭୁଲ ଭଟକା ବି ବାଛିଦିଏ। ମୁଁ ଅନେକ ଥର ଦେଖିଛି ସେ ମୋ କଥାଟା ମାନିଯାଆନ୍ତି। ୟା ଫଳରେ ମୋର ଗୋଟେ ମୋ ନିଜ ଉପରେ ଗୋଟେ ବିଶ୍ୱାସ ଆସିଗଲା ଯେ ହଁ, ମୁଁ ଯୋଗ୍ୟ। କିନ୍ତୁ ଏଇ ଯୋଉ ଯୋଗ୍ୟତାଟାକୁ ମୁଁ ସିନା ମୋ ବିଷୟରେ ବୁଝିଗଲି, ହଁ ମୋତେ ସେ ଯୋଗ୍ୟ ଭାବୁଛନ୍ତି, କିନ୍ତୁ ମୋର ଇଚ୍ଛା ହେଲା ଜାଣିବା ପାଇଁ ଯେ ବାହାର ଲୋକମାନେ ବି ମୋତେ ତାଙ୍କ ଯୋଗ୍ୟ ସ୍ତ୍ରୀ ବି ଭାବୁଛନ୍ତି। କେମିତି ଭାବିବେ, କ'ଣ କଲେ, ମୁଁ କୋଉଠି ଠିଆ ହେଲେ ତାଙ୍କ ପାଖେ ଠିଆ ହେବି କେମିତି, କ'ଣଟା ପୁଣି ମୋର ଥିଲେ ତ ଗୋଟେ ଗୁଣ ଲୋକମାନେ ଜାଣିବେ ଯେ ହଁ ମୁଁ ତାଙ୍କର ଯୋଗ୍ୟ ବୋଲି। ତେଣୁ ମୁଁ ସେଇ ଫିଚର ଗୁଡ଼ା ଲେଖିବାକୁ ଆରମ୍ଭ କଲି। ମୋର ଭାରି ଇଚ୍ଛା ହେଲା, ଅନ୍ୟ ସେ ଯୋଉ କଥା ଗୁଡ଼ା କହୁଛନ୍ତି ସେଗୁଡ଼ାକ ଲେଖିବା ପାଇଁ ହେଲେ ବିଦ୍ୟା ବୁଦ୍ଧି ଦରକାର, ଜ୍ଞାନ ଦରକାର। ମୋର ସେଗୁଡ଼ା ସବୁ ନାହିଁ କିଛି। ମୁଁ କ'ଣ କଲି ନା ଫିଚର ଲେଖିଲି, ଯାହା ସତ୍ୟ ଘଟଣା। ସେଇ ଘଟଣା ଗୁଡ଼ିକ ଲେଖିଲେ କ'ଣ ହେବ ନା ତା ପାଇଁ ତ ବିଦ୍ୟା ବୁଦ୍ଧି ଦରକାର ନାହିଁ, ଆଉ କିଛି ଅଲଗା କ'ଣ ଦରକାର ନାହିଁ, କେବଳ ମନେ ପକେଇବା ଦରକାର। ମୁଁ ସେ କଥାଟା ମୋର ହେଇଗଲା। ମୁଁ କଣ୍ଟିନ୍ୟୁଅସଲି ଝଙ୍କାର ଏକ ଧରିତ୍ରୀରେ ଗୋଟେ ବର୍ଷ ବୋଧେ ପାଖାପାଖି ମୁଁ ପ୍ରତି ରବିବାର ଫିଚର ଲେଖିଛି। ସମସ୍ତେ ସେଟା ମୋତେ ପଚାରନ୍ତି, କିନ୍ତୁ ମୋ ନାଁ ଦେଇନି, କାହିଁକିନା ମୋର କ୍ୟାରେକ୍ଟର ମାନେ ହେଲେ ମୋ ପିଲାଏ, ମୋ ପିଲା ହେଲେ କ୍ୟାରେକ୍ଟର ଯେତେବେଳେ ମୁଁ ମୋ ନାଁ ମଧ୍ୟ ଅନାମିକା ବୋଲି ତା ନାଁ ଦେଇଥିଲି। ମୁଁ ସେଠୁ ଅନାମିକା ଏମିତି ଚାଲିଲା ବହୁତ ଦିନ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ସମସ୍ତେ ପଚାରିଲେ ସେ କିଏ କିଏ ପଚାରିଲେ। ପଚାରିଲା ପରେ ସେଇ ବୋଧେ କିଏ ମୋର ମନେ ପଡୁନି, ବଡ଼ ବଡ଼ ଲେଖକ ସେଇମାନେ ବାହାର କରିଛନ୍ତି।
ଦୁର୍ଗା ମାଧବ ମିଶ୍ର,
ଦୁର୍ଗା ମିଶ୍ର ପଚାରିଛନ୍ତି,
ଶରତ ପୂଜାରୀ,
ଏମାନେ ସବୁ ତା ଦେହରେ ଗୋଟେ ଗୋଟେ କମେଣ୍ଟ କଲେ। ସେ ବହିରେ ବହି ଛପେଇ ଦେଇଛି ତାଙ୍କ ନାଁ ସବୁ। ସେଇ ସେମାନେ ସେମାନେ ବୁଝିବାକୁ ଚାହିଁଲେ, ତା ମୋତେ ପଚାରିଲେ ଯେ ତାପରେ ମୁଁ ଯେତେବେଳେ ଏଇଟା ବନ୍ଦ କରିଦେଲି, ହଠାତ୍ କାହିଁ ବନ୍ଦ କରିଦେଲି, ମତେ କହିଲେ ବହୁତ ଲୋକ ଆସି ପଚାରୁଛନ୍ତି କାହିଁ ବନ୍ଦ କଲେ ଏଇଟା, ଆଉ ଥରେ ଦେଖନ୍ତୁ। ମୁଁ କହିଲି ନା, ଆଉ ହେଇପାରିବନି, କାହିଁକି ନା ଏଇମାନେ ହେଲେ, ଏଇ ପିଲାମାନେ ହେଲେ ମୋ କ୍ୟାରେକ୍ଟର। ୟା ପରେ ଏବେ ଯେତେବେଳେ ଛାଡ଼ିବି, ମୋ ଜୀବନରେ ଯୋଉ ଘଟଣା ମାନେ ମୋ ଜୀବନରେ ଘଟିଛି ସେଗୁଡ଼ା ତ ଲେଖିବି, ସେଗୁଡ଼ା ତ ମୋର ଫିଚର, ସେଗୁଡ଼ାକ ଇଏ ଆସିଯିବେ। ଇଏ ଆସିଗଲା ପରେ ଇଏ ଯଦି ସାଧାରଣ ଲୋକ ହେଇଥାନ୍ତେ ତାହେଲେ ମୁଁ ତାଙ୍କୁ ମୋ ସ୍ୱାମୀ ବୋଲି କହିକି ଲେଖିଦିଅନ୍ତି, କିନ୍ତୁ ସେ କଥା ତ ନୁହଁ। ମୁଁ ଲେଖିଦେଲା ମାତ୍ରେ ସମସ୍ତେ ଚିହ୍ନି ପାରିବେ ତାଙ୍କୁ, ସେଇଟା ମୁଁ କରିପାରିବିନି। ତାଙ୍କ କ୍ୟାରେକ୍ଟରକୁ ମୁଁ ବିଚାର କରିବି, ଏଇଟା ମୁଁ କରିପାରିବିନି, ତେଣୁ ସେଇଟା ମୁଁ ବନ୍ଦ କରିଦେଲି ଲେଖିବା।
କରିହେବନି।
ବହୁତ ଲେଖିଛି ଆଉ ସେଥିରୁ ମୁଁ ବହୁତ ଆନନ୍ଦ ବି ପାଇଛି। ଆଉ ସେ ମୋତେ ବହୁତ, ସେ ମୋ ଯୋଗ୍ୟତାଟାକୁ ସେ ମାନିଛନ୍ତି। ତାରି ଫଳରେ ମୋର ଶିଖିବାର ଇଚ୍ଛା ହେଲା। ଏଇ ସାହିତ୍ୟ ପ୍ରତି ମୋର ଗୋଟେ ଆଗ୍ରହ, ଗୋଟେ ବୁଝିପାରିବାର ଇଚ୍ଛା, ଗୋଟେ ଲେଖିବାର ଇଚ୍ଛା, ସବୁ କଥା ମୋର ସେଇଠି ବଢିଗଲା।
ଆପଣ କେବେ ଜାଣିବାକୁ ପାଇଲେ ଯେ ଆପଣଙ୍କର ସ୍ୱାମୀ ଯାହାକୁ ଆପଣ ବିବାହ କରିଛନ୍ତି ସେ ଜଣେ ଲେଖକ, ସେଇଟା ବି ଏତେ ଉଚ୍ଚ ସ୍ତରର ଲେଖକ, କେବେ ଆପଣ ଡିସ୍କଭର କଲେ?
ପ୍ରଥମ ଜାଣିଗଲି।
ପ୍ରଥମ
ନରକିନ୍ନର ବେଳେ ମୁଁ ଜାଣିଗଲି। ନରକିନ୍ନର ଯେତେବେଳେ ଲେଖା ହେଲା ପ୍ରଥମ ପ୍ରଥମ ଦେଖିଲେ ଯେତେବେଳେ, ସେତିକି ବେଳଠୁ ମୁଁ ଜାଣିଲି ଯେ ଏଇ ଜଣେ ଲେଖକ, ୟାଙ୍କୁ ମୁଁ ମର୍ଯ୍ୟାଦା ଦେବା ଉଚିତ। ମୁଁ ତାଙ୍କର ସବୁ ପ୍ରତ୍ୟେକଟି ଜିନିଷକୁ ମର୍ଯ୍ୟାଦା ଦେଇଛି, ତାଙ୍କର ଭୁଲକୁ ବି, ତାଙ୍କର ରାଗକୁ ବି, ତାଙ୍କର ବିଚାରକୁ ବି, ତାଙ୍କର ସହିତ ବ୍ୟବହାରକୁ ବି, ସବୁକୁ ମର୍ଯ୍ୟାଦା ଦେଇଛି। ପଚାରିଲେ କହିଦେବେ ନିଶ୍ଚୟ। ମୁଁ କେବେ ଅମର୍ଯ୍ୟାଦା କରିନି ତାଙ୍କୁ। କାହାରି ବିଷୟରେ ତାଙ୍କୁ କାହା ସାଙ୍ଗେ ମୁଁ ତାଙ୍କୁ କାହା ସାଙ୍ଗେ ତାଙ୍କୁ
ତୁଳନା କରିନାହାନ୍ତି।
କେବେ ତୁଳନା କରିନି।
ଆପଣ ବାସ୍ତବରେ ପତ୍ନୀତ୍ୱର ଆଦର୍ଶ।
ନା, ମୁଁ ଆଦର୍ଶ ରହିପାରେ, କିନ୍ତୁ ମୁଁ ଆନନ୍ଦ ପାଇଛି ସେଥିରୁ। ଯେତେବେଳେ ପରବର୍ତ୍ତୀ ସମୟରେ ସେ ବିଷୟରେ ଭାବିଛି ମୁଁ ଠିକ କାମ କରିଛି, ଆଉ ମୁଁ ସେ ଆନନ୍ଦଟା ପାଇଛି। ମୋତେ ପ୍ରଥମ ପ୍ରଥମ ଦେଖା ହେଲା ପରେ ତେଣୁ ଦେଖା ହେଲା ପରେ ମୁଁ ତାଙ୍କୁ ଜାଣିନି ତ କିଛି କେବେ ସେ ମାନେ ତାଙ୍କ ଘରକୁ ଗଲା ପରେ ତାଙ୍କୁ ଦେଖିଲି। ମୁଁ ଦେଖିବି ନଥିଲି, ବାହାଘର ହେଲା, ସବୁ ହେଲା, ମୁଁ କିଛି ଦେଖିନି। ତାଙ୍କ ଘରକୁ ଗଲା ପରେ ମୁଁ ଦେଖିଲି ଯେ ଏଇ ଲୋକଟିକି ମୁଁ ଯଦି ମର୍ଯ୍ୟାଦା ନଦେବି, ଇଏ ବଡ଼ ହେଇପାରିବେନି। ମୋର ସେଇଟା ହେଲା ପ୍ରଥମ କଥା। ମୁଁ ଯଦି ତାକୁ କମ୍ପେୟାର କରିବି କାହା ସହିତ, ସେ ନିଜକୁ ଯଦି କେବେ ଛୋଟିଆ ମଣିଷ ବୋଲି ଭାବିଦେବେ, ତାହେଲେ ସେ ବଡ଼ ହେଇପାରିବେନି। ତାଙ୍କୁ ବଡ଼ କରିବାର, ବଡ଼ ମଣିଷ ଜଣେ ହେବେ, ଏଇଟା ହେଲା ମୋର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ମୁଁ କହିଥିଲି ଯେ ମନେ ମନେ ଭାବିଥିଲି ପୁରା ମା, କହିଥିଲି ତାଙ୍କୁ ଦିନେ, ମୁଁ ଯେତେବେଳେ ବାହାଘର ପରେ ମୋ ସାଙ୍ଗରେ ଯେତେବେଳେ ବାହାଘର ହେଲା, ସମସ୍ତେ ଇଣ୍ଟରମିଡ଼ିଏଟ୍ ପାସ୍ କଲା ପରେ ସମସ୍ତେ ବାହାଘର ହେଇଛି। ସେଇ ସମୟରେ ସାଙ୍ଗମାନେ ସମସ୍ତେ ଇଞ୍ଜିନିୟର, ଡାକ୍ତର ବାହା ହେଇଛନ୍ତି, ଇଞ୍ଜିନିୟର, ଡାକ୍ତର, ଲେକ୍ଚରର ଏମିତି ସବୁ ବାହା ହେଇଛନ୍ତି। ମୋ ସ୍ୱାମୀ କିନ୍ତୁ ଫିଫ୍ଥ ଇୟର ଷ୍ଟୁଡେଣ୍ଟ, ତାଙ୍କୁ ସିକ୍ସଥ ଇୟର, କିନ୍ତୁ ସେ ଗୋଟେ ବର୍ଷ ଡ୍ରପ୍ କରିଛନ୍ତି, ଫିଫ୍ଥ ଇୟର ଅଛନ୍ତି। ମୁଁ ଯେତେବେଳେ ବାହାଘର ଦିନ ମୋ ସାଙ୍ଗମାନେ ଯେତେବେଳେ ଆସିଥିଲେ, ଯେତେବେଳେ ବର ଆସି ପହଞ୍ଚିଲା, ମୋର ମନେ ଅଛି, ଗୋଟେ ସାଙ୍ଗ ମୋତେ ଦୌଡ଼ି ଆସି କହିଲା, ଏଇ ମୋ ବଉଳ ସେ ଏଠି କ'ଣ ତା ନାଁ, ସେ ପ୍ରିୟମ୍ବଦା ଆୟୁର୍ବେଦିକ, ଜାଣିଥିବେ ତାଙ୍କୁ, ଭାଇସ୍ ଚାନ୍ସେଲର ଥିଲେ ସମ୍ବଲପୁର ୟୁନିଭର୍ସିଟିର। ସେଇ କହିଲା ଆସି, ଏଇ ବା ଆମ କଲେଜ ପିଲାଟା। ସେଟା ମୋତେ କାହିଁକି ଭାରି ବାଧିଲା। ଗୋଟେ ଏମିତି ଭାବରେ ସେ କହିଦେଲା ଯେ କଥାଟା ମୋତେ ଟିକେ କାଟିଲା। ତାପରେ ମୋର ଗୋଟେ ଦିନ ଚିନ୍ତା ହେଲା, ସିଏ ଆଉ ପିଲାଟା ନୁହଁ, ତାଙ୍କୁ ବଡ଼ ମଣିଷ ହେବାକୁ ପଡ଼ିବ। କୋଉଠି କେମିତି ବଡ଼ ମଣିଷ ହେବେ, ମୋର କ'ଣ ଅଛି ଦେବା ପାଇଁ ତାଙ୍କୁ? ମୁଁ ଖାଲି ଗୋଟିଏ କଥା ଭାବିଲି, ମନ ଭିତରେ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋ କାନ୍ଧରେ ଠିଆ ହେଇକି ସେ ବଡ଼ ମଣିଷ ହେଇଯାଆନ୍ତୁ, ମୋର କିଛି ଦରକାର ନାହିଁ। ଯାହା ଦରକାର ହେଲେ ତା କାନ୍ଧରେ ରଖନ୍ତି, କାନ୍ଧରେ ରଖିବିନି କିଛି, ସେ ଖାଲି ବଡ଼ ମଣିଷ ହେବେ ଏତିକି ମୁଁ ଦେଖିବି। ସେଇଟା ହେଲା ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା। ମୁଁ ତାଙ୍କର କୌଣସି କଥାକୁ କେବେ ଅସ୍ୱୀକାର କରିନି। ସେ କହିପାରିବେନି କେବେ ମୋତେ କହିଛି ବୋଲି। କେବେ କେ ତାଙ୍କୁ କ'ଣ ଜବରଦସ୍ତି କରିନି, ମୋତେ ଏଇଟା ଦିଅ ବୋଲି, ସେଟା ଦିଅ ବୋଲି, କ'ଣ ଗୋଟେ ଆଣିଦିଅ ବୋଲି ମୋ ପାଇଁ। କେବେ ଖଣ୍ଡେ ଶାଢ଼ୀ କିଣି ମାଗି ଦିଅନି କି କ'ଣ ଟିକେ ଆଜି ବୁଲିବାକୁ ଯିବି ବୋଲି କହିନି କି ସିନେମା ଦେଖି ଯିବାକୁ କହିନି କେବେ। ଯୋଉଟା ସାଧାରଣତଃ ଝିଅମାନେ କହନ୍ତି, କୌଣସି ମୁଁ କହିନି। ଖାଲି ମୁଁ ଜାଣିଛି, ଖାଲି ମୋର ଗୋଟିଏ ପ୍ରେୟାର ଥିଲା, ସେ ବଡ଼ ମଣିଷର ମୋ ସ୍ତ୍ରୀ ହେବି, ମୁଁ ଛୋଟିଆ ଲୋକର ସାଧାରଣ ମଣିଷର ସ୍ତ୍ରୀ ହେଇକି ବଞ୍ଚିପାରିବିନି। ହେଲା ମୋର ପ୍ରଥମ ଆରମ୍ଭ। ତାପରେ ଧୀରେ ଧୀରେ ସେ ଲେଖିବାକୁ ଆରମ୍ଭ କଲି ଯେତେବେଳେ, ମୁଁ ସେଗୁଡ଼ା ବୁଝିବାକୁ ଆରମ୍ଭ କଲି। ସେ ବୁଝେଇଲେ ମୋତେ ତ ଆଉ କ'ଣ, ମୁଁ ତ ପଚାରିଲି, ଯୋଉଠି ଯୋଉଠି ଅସୁବିଧା ହେଇଯାଏ ପଚାରିଲି, ଏଇଟା କାହିଁକି ଏମିତି ହେଇଛି, ସେ ସାଙ୍ଗେ ସାଙ୍ଗେ ବୁଝେଇଦେବେ। ଏଇ ବୁଝେଇବା ଯେତେବେଳେ ଆରମ୍ଭ ହେଇଗଲା, ତେଣୁ ଧୀରେ ଧୀରେ ମୋର ଜ୍ଞାନ ବି ବଢ଼ିଲା ନିଶ୍ଚୟ। ତାପରେ ମୁଁ ତାକୁ ବିଚାର କରିପାରିଲି। ବିଚାର କରିପାରିଲାରୁ ମୋର ଶକ୍ତି ବଢ଼ିଗଲା। ହଁ, ନିଶ୍ଚୟ। ତାପରେ ମୁଁ ଲେଖିବାକୁ ଆରମ୍ଭ, ମୋତେ ଟିକେ ଟିକେ ଲେଖିଲି, ଭଲ ଲାଗିଲା। ମୁଁ ଜାଣିଲି ଯେ ସମସ୍ତେ କହିଲେ ତାଙ୍କ ସ୍ତ୍ରୀ ତ ତେଣୁ ଗଧ ନୁହେଁ। ଇନଫ୍ଲୁଏନ୍ସ ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କ ସେ ଇନଫ୍ଲୁଏନ୍ସ କରିଛନ୍ତି ମୋତେ। ଆଉ ମୋର କଥା ଗୁଡ଼ିକର ଯୋଉ କଥାଟା ତାଙ୍କୁ ଭଲ ଲାଗେ, ବହୁତ ପ୍ରଶଂସା କରନ୍ତି। ତେଣୁ କିନ୍ତୁ କଳି କରିନ ବୋଲି ଭାବନି ମା, କଳି କରିଛି ପ୍ରଚୁର। କାହିଁକି ନା ମା, କେତେ ଅଭାବ ଭିତରେ, କେତେ ଅସୁବିଧା ଭିତରେ ସେ ସମୟ କଟିଥିଲା। ଆଉ ଗୋଟେ କଥା ହେଲା, ସେ ଯୋଉ ଜିନିଷଟା ଚାହୁଁଛନ୍ତି ଏଇଟା ସହଜ କଥା ନୁହେଁ ସମାଜରୁ ମିଳିଯିବା। ଏଇରେ ଯୋଉଟା ସେ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ, ସେ କଥା କ'ଣ ସେ ସମୟ ଥିଲା ନା, ସମୟ ଅଲଗା ପ୍ରକାର ଥିଲା। ତେଣୁ ସେ ଯୋଉଟା ଏଇନେ ସମାଜରେ ପାଇଯାଉଛନ୍ତି, ଆଜି ସାଙ୍ଗେ ସାଙ୍ଗେ ତମେମାନେ ତାଙ୍କୁ ଓଡ଼ିଶାର ବିଖ୍ୟାତ ସାହିତ୍ୟିକ କହିଦେଉଛ, ସେ କଥା ସେତେବେଳେ ଥିଲା? ଗୋଟେ ତାଙ୍କର ଗୋଟେ ମର୍ଯ୍ୟାଦା ତ ଦରକାର ଥିଲା। ସେ ମର୍ଯ୍ୟାଦା କିଏ ଦବ ମା? ଯଦି ମୁଁ ନ ଦେଇପାରିବି, ଆଉ କିଏ ବାହାର ଲୋକ ଦେଇପାରିବ? ତେଣୁ ମୁଁ ପ୍ରଥମରେ ମର୍ଯ୍ୟାଦା ଦେଇ ଆସିଛି, ତାଙ୍କ ପ୍ରତ୍ୟେକଟି କଥାକୁ ମର୍ଯ୍ୟାଦା ଦେଇଛି। ସେ ଗାଳି ଦେଲେ ବି ମର୍ଯ୍ୟାଦା ଦେଇଛି, ହସି ଖୁସି ହେଲେ ବି ମର୍ଯ୍ୟାଦା ଦେଇଛି। ଏମିତି ଜୀବନ କଟିଲା, ବୁଝାବୁଝି ହେଇଗଲା। ମୁଁ କେତେ ଗୁଡ଼ିଏ ବହି ବି ତାଙ୍କ ଲେଖି, ତାପରେ ମୁଁ କିଛି ଲେଖିଲା ପରେ, ତାପରେ ହଠାତ୍ ଦିନେ ମୋର କ'ଣ ହେଲା ନା, ମୋର ପିଲାଦିନ ମା ଆମ ଘର ପାଖରେ ନନା ମ୍ୟାଥମେଟିକ୍ସ ସାଇନ୍ସ ଟିଚର କଲ୍ୟାଣ ସ୍କୁଲର, ଆମ ଘର ପାଖ ଯାହାଙ୍କର ସେଇଟା ଇଂଲିଶ ଟିଚର ସେ ଶରତ ବୋଷ। ତାଙ୍କ ଝିଅ ଆମେ ଏକା ସମୟରେ ତ ଏକା କ୍ଲାସମେଟ୍ ତ। ମୁଁ ତାଙ୍କ ସବୁବେଳେ ବସିଥାଏ ଯେ ମାଉସୀ ବହୁତ ପଢ଼ନ୍ତି, ବଙ୍ଗାଳୀ ମାନେ ବହୁତ ପଢ଼ନ୍ତି ସତରେ ଝିଅମାନେ। ମାଉସୀ ବହୁତ ପଢ଼ନ୍ତି। ମୁଁ ସେଟା ସହିପାରେନି। ମୁଁ କହିଲା, ମୋ ବୋଉ ପାଠ ପଢ଼ିନି, ମୋ ବୋଉ ତ ପଢ଼ିପାରେନି। ମୁଁ ଫିଫ୍ଥ କ୍ଲାସ୍ର କନସିୟସ୍ ହେଲି ଯେ ମୋ ବୋଉ ପଢ଼ିପାରୁନି, ମାଉସୀ ପଢ଼ିପାରୁଛନ୍ତି। ମୁଁ କ'ଣ କରେ ମା ଜାଣିଛ? ଯେକୌଣସି ବହି ପାଏ, ସେ ଯୋଉଠି ବସିଥାଏ, ସେ ଆମ ସାନ ଭାଇ ଭଉଣୀକୁ ଯାହାକୁ ତେଲ ଲଗେଇ ଦେବ, କାହାକୁ ଗାଧେଇ ଦେଉଥିବ, କାହାକୁ ଖୁଆଇ ଦେଉଥିବ, କାହାକୁ ଲୁଗା ସଫା କରୁଥିବ। ସେତେବେଳେ କ'ଣ ବା ଥିଲା ସାହାଯ୍ୟ କୋଉଠି? ସେଇ ସେ କାମ କରୁଥିବ, ମୁଁ ଗଡ଼ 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 କରିକି ରିଡ଼ିଂ ମାରିବି, କାହିଁକିନା ଫିଫ୍ଥ କ୍ଲାସ୍ ବେଳକୁ ପଢ଼ିପାରିଲିନି ଭଲ କରି। ଯେକୌଣସି ବହି ଆସିଲା, ଶିକ୍ଷକ ଘର, ତେଣୁ ଆମ ଘରେ ବହୁତ ବହି, ବହୁ ବହି ଯେତେ ଆସେ ସବୁ ବଡ଼ ବଡ଼। ଧୀରେ ଧୀରେ ଯେତେବେଳେ ମୁଁ ଆଉ ଧୀରେ ଧୀରେ ବଡ଼ ହେଲି, ମୁଁ ଇଂଲିଶ ପଢ଼ିପାରିଲି। ମୁଁ ଇଂଲିଶ ବହିର ଗପ ସବୁ ତାକୁ କହିଲି। ଯେତେବେଳେ କହେ ସେ ଶୁଣେ, କିଛି କହେନି। ମୁଁ କହିଲି, ବୋଉ, ତୋତେ କେମିତି ଲାଗିଲା? ମୁଁ ତାକୁ କେବେ ବୋଉ ଡାକିନି, ସବୁବେଳେ ବୋଉ ଡାକେ। ମୁଁ କହିଲି, ବୋଉ, କେମିତି ଲାଗିଲା? କହିଲା, ଏଗୁଡ଼ା କ'ଣ ଗପ? ମୁଁ କହିଲି, ଏତେ ବଡ଼ ବଡ଼ ରାଇଟର ମାନଙ୍କ ଗପ ତୋତେ, ମୋ କଥା ତ ମୁଁ ତୋତେ କହୁଛି, କହୁଛୁ ଏଗୁଡ଼ା ଗପ? ମୁଁ ଏଗୁଡ଼ା କହିଲା, ଏଗୁଡ଼ା ଘଟଣା, ଏଗୁଡ଼ା ଗପ ନୁହେଁ। ମୁଁ କହିଲି, ମାନେ? କହିଲା, ଗପ କେତେବେଳେ ହବ ଜାଣିଛୁ? ଯେତେବେଳେ ଭାବଟା ପ୍ରକାଶ ହବ, ସେତେବେଳେ ସେଟା ଗପ ହବ। ଏଠି ଭାବ ପ୍ରକାଶ ହଉନି, ଖାଲି ଘଟଣା ପ୍ରକାଶ ହଉଛି। ମୁଁ କହିଲି, ତାହେଲେ କେମିତି ଭାବଟା ପ୍ରକାଶ ହବ? କହିଲା, ତୁ ଗୋଟେ କାମ କର, ତୁ ଯଦି ଟ୍ରାନ୍ସଲେସନ୍ କରିପାରିବୁ ୟାକୁ, ତାହେଲେ ତା ଭିତରୁ ତା ଭାବ ବାହାରିବ। ବଢ଼ିଆ କଥାଟି, ମୂର୍ଖ ବାହାର ବୋଉ ମୋର, କିନ୍ତୁ କେଡ଼େ ସୁନ୍ଦର କଥାଟି ମୋତେ ଶିଖେଇଦେଲା। ଭାବଟା ନଥିବ ଯାହାର, ସେ କେବେ ଗଳ୍ପ ହେଇପାରିବନି। ଚରିତ୍ରର ପ୍ରକାଶ ବିକାଶ ହବନି କି ପ୍ରକାଶ ହବନି। ଚରିତ୍ରଟା କ'ଣ କଲା, ଖାଲି ଦେଇକି ସେ ଡେଇଁ ପଡ଼ିଲା, ଏତିକିଟା କହିବ ନା କ'ଣ? ଡେଇଁ ପଡ଼ିଲା ଭିତରେ ତାର କ'ଣ ହଉଛି, ତା ଭିତର କାହିଁକି ସେ ଡେଉଁଛି, କୋଉଥିପାଇଁ ତା ଗୋଡ଼ କୋଉଠି ବାଜିଲା, କାଟିଲା କି ନହେଲା, ଭଲ ଲାଗିଲା, ଏଗୁଡ଼ା କେମିତି ଜାଣିବୁ? ତାପରେ ମୁଁ ଆରମ୍ଭ କଲି ଟ୍ରାନ୍ସଲେସନ୍ କରିବା ପାଇଁ। କିନ୍ତୁ ମୁଁ କଲେଜ ଗଲିଣି, ମୁଁ ଟ୍ରାନ୍ସଲେସନ୍ କରିକିରି ତାକୁ କାହିଁ ଟ୍ରାନ୍ସଲେସନ୍ କଲି, ଖାଲି ସେ ତାକୁ ହିଁ ଶୁଣେଇବି ବୋଲି। ସେଇଟା ମୁଁ କରିପାରିଛି, ବହୁତ କରିଛି, ବା 100ରୁ ବେଶୀ। ମୁଁ ସବୁ ରିଡର୍ସ ଡାଇଜେଷ୍ଟ ବା ଏ ପ୍ରକାର ବହିରୁ ସବୁ ଟ୍ରାନ୍ସଲେସନ୍ କରିଛି।
ତାହେଲେ ଆପଣଙ୍କ ଜୀବନରେ ମୁଁ ଏହା ଶିଖୁଛି ଯେ ଯେକୌଣସି ସମ୍ପର୍କକୁ ଯଦି 100% ଦିଆଯାଏ, ତାହେଲେ ସେ ଗୋଟେ ସାଧନା ଆଉ ସେଥିରେ ନିଜର ହିଁ ଉପକାର ହୁଏ, ନିଜର ସିଦ୍ଧି ହୁଏ। ଆପଣ ଜଣେ ଝିଅ ଭାବରେ ଆଉ ଜଣେ ପତ୍ନୀ ଭାବରେ କାମ କରୁ କରୁ ଅନେକ କିଛି ପାଇଛନ୍ତି, ଅନେକ କିଛି ଲେଖିଛନ୍ତି।
ମୁଁ ମନା କରୁନି। ତାକୁ ଟ୍ରାନ୍ସଲେସନ୍ କରି ଶୁଣେଇବା ସବୁ ଶେଷ ପର୍ଯ୍ୟନ୍ତ ସେ ଆମରି ଘରେ ଥିଲା ତ, 84 86 ବର୍ଷ ସେ ଗଲା। କିନ୍ତୁ ଲାଷ୍ଟ ବେଳକୁ ସେ ମୋ ସାନ ଭଉଣୀ ଘରକୁ ଚାଲି ଯାଇଥିଲା। କିନ୍ତୁ ଆମ ଘରେ ଯେତେ ଦିନ ଆମ ଘରେ ସେ, ମୁଁ ବାହା ହେବା ପର୍ଯ୍ୟନ୍ତ, ସେ ତାକୁ ଛାଡ଼ିକି ଆସିବା ପର୍ଯ୍ୟନ୍ତ ସବୁବେଳେ ତାକୁ ପଢ଼ିକି ଶୁଣାଏ। ଯୋଉଠୁ ଯାହା ବହି ପାରେ ତାକୁ ପଢ଼ିକି ଶୁଣାଏ। ମୋ ଟ୍ରାନ୍ସଲେସନ୍ କରି ତାକୁ ସବୁତକ ଶୁଣିଛି। ଆଉ ମୁଁ ବି ଯେତେବେଳେ ଆସିକି ରହିଲା, ତେଣୁ ସେଇଟା ମୋର ଆହୁରି ଭଲ ଲାଗିଲା ମୋତେ। ମୁଁ ସବୁବେଳେ ଯୋଉଠି ଦି ଅକ୍ଷର ଲେଖିଲେ ତାକୁ ଶୁଣିବି। ଆଉ ସେ କିନ୍ତୁ ମୋତେ ଏଇଠି ବୁଲୁଛୁ କାହିଁକି, ଏ ଜାଣୁ କ'ଣ ବସିକି କରିବୁ, ଏଇଠି ବୁଲୁଛୁ କାହିଁକି? କହିଲି, କ'ଣ କରିବି? ମୁଁ କହିଲି, ବୋଉ, ମୋତେ କିଛି ଆସୁନି। କହିଲେ, ଆସୁନି, କ'ଣ ଆସିବାର ଅଛି? ଆଜ୍ଞା, କ'ଣ ଶିକ୍ଷକର ସ୍ତ୍ରୀ ତ, ତେଣୁ ବୁଦ୍ଧି ଅଛି। ସାଙ୍ଗେ ସାଙ୍ଗେ କହିବ, କାହିଁ ଆସୁନି, କ'ଣ ବୁଝିପାରୁନୁ? ନ ବୁଝିପାରିଲେ ତ ଡିକ୍ସନାରୀ ଦେଖିବୁ, ତାର ମାନେ ବୁଝିବୁ, ମାନେ ବୁଝିଲେ ତ ଆସିଯିବ, ଆଉ କ'ଣ, ଯାଉ ସେ ଟ୍ରାନ୍ସଲେସନ୍ କରିବୁ ଯା। ସେଇ ମୋତେ ଟ୍ରାନ୍ସଲେସନ୍ ଶିଖେଇଦେଲା ଗୋଟେ ମୂର୍ଖ ବୋଉଟି। ଚାଲିଲା ମା ଜୀବନ ଏମିତି ଭଲ ଚାଲିଛି। ମୁଁ କେବେ ଦୁଃଖିତ ହେଇନି, ଲଜ୍ଜିତ ହେଇନି, ଅପମାନିତ ବି ହେଇନି। ଅନ୍ୟମାନଙ୍କ ମାନେ ମୁଁ ତ ଟଙ୍କା ତ ଖୋଜିନି, ଆଉ ତ ଅପମାନ କାହିଁ ଲାଗିବ? ମୁଁ ଯଦି ଧନଟା ଖୋଜୁଥାନ୍ତି, ତାହେଲେ ସିନା ମୋ ଧନ ନାହିଁ ବୋଲି ମୋତେ ଖରାପ ଲାଗନ୍ତା। ଚଳିଛି ଅଛି, ଆମେ ଚଳି ଯାଇଛୁ ଆମେ। ତାଙ୍କ ବି କେବେ ସେ କେବେ କେବେ ସେ ଧନ ବିଷୟରେ କେବେ ସେ କଥାବାର୍ତ୍ତା ହୁଅନ୍ତିନି କି ସେଗୁଡ଼ାକ ଖୋଜନ୍ତି ବି ନାହିଁ। ସେ ଯଦି ଖୋଜନ୍ତିନି, ମୁଁ କାହିଁ ଖୋଜିବି? ଆମେ ସେ ଯେଉଁଥିରେ ଚଳିଥିଲୁ, ଯେଉଁଥିରେ ଯେତିକି ମିଳିଲା, ସେଥିରେ ଆମେ ଖୁସିରେ ଚଳିଛୁ।
ବହୁତ ସୁନ୍ଦର ଜୀବନ।
ହଁ, ଜୀବନ ନା। ତା ସାଙ୍ଗେ ତିନୋଟି ଝିଅ ହେଲେ, ତେଣୁ ଆଉ ଗୋଳମାଳ କିଛି ନାହିଁ ଘରେ। ପୁଅମାନେ ହେଲେ ସିନା ବାହାରକୁ ପରେ ଆସିକି କ'ଣ ଗୋଟେ କ'ଣ ଅଲଗା ପ୍ରକାର କଥା କହନ୍ତି, ଝିଅଗୁଡ଼ା କ'ଣ କହିବେ? ଯୋଡ଼େ ଯୋଟଣା ପକେଇ ଚୁପ୍ ହେଇଯିବେ, ଆଉ କ'ଣ। ତେଣୁ ଝିଅ ଆମ ଘରେ ଗୋଳମାଳ ବି କିଛି ନାହିଁ। ଆଉ ସେମାନେ ଝିଅ ଗୁଡ଼ାକ ସବୁବେଳେ ମାନେ ଦେଖିବ, ଯେତେବେଳେ ଝିଅମାନେ ବଡ଼ ହେଇଯାଆନ୍ତି, ତାଙ୍କ ବାପର ମା ହେଇଯାଆନ୍ତି। ସବୁବେଳେ ଏଇଟା ହେଇଥିବ, ସବୁ ଝିଅ ସାଙ୍ଗେ ସାଙ୍ଗେ ସେ ବାପର ମା ହେଇଯିବେ। ତେଣୁ ସେଇ ରୋଲଟା ତାଙ୍କ ବଡ଼ ଝିଅ ପ୍ରଥମରୁ କରିବାକୁ ଆରମ୍ଭ କଲା, ତାକୁ ଦେଖା ଦେଖି ତାପରେ ଦିଟା ବି କଲା। ତେଣୁ ସମସ୍ତେ ସେ ବାପର ମା ହେଇଗଲା, ମୋର କ'ଣ ଅସୁବିଧା ଅଛି? ସେମାନେ ତାଙ୍କ ଦାୟିତ୍ୱ ବାପାଙ୍କର ନେଇଗଲେ। ଯାହା ଦରକାର ପଡ଼ିବ ସେ ବାପାଙ୍କୁ ବି ଠାଇ ଠାଇକିରି କହିବେ ଯେ ନା ନା, ଏଇଟା ଭଲ ହେଲାନି, ଏଇ କଥାଟା ତୁମେ ସେମିତି କହିଦେଲ, ସେମିତି କହିଲା ଖରାପ, ଏଇଟା ବଡ଼ ଝିଅ ସାଙ୍ଗେ ସାଙ୍ଗେ କହିବ। ତେଣୁ ନନା ତାଙ୍କ କଥା ବି ମାନିଯାଆନ୍ତି। ତେଣୁ ଆମ ଘରେ ଭଲ ଚଳଣି, କିଛି ଅସୁବିଧା ହେଇଯାଇଛି, ଜୀବନ ଭଲରେ କଟିଲା, କିଛି ଅସୁବିଧା ନାହିଁ।
ଅନେକ ଲୋକଙ୍କ ଡ୍ରିମ୍ ଲାଇଫ୍ ବାସ୍ତବରେ। ତ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ ଆମର ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବି? ମୋର ସବୁଠାରୁ ବେଶୀ ଇଚ୍ଛା ଯେ ଆମ ଓଡ଼ିଆ ଝିଅମାନେ ବହୁତ ବହି ପଢ଼ନ୍ତୁ, ବହୁତ ବହି ପଢ଼ନ୍ତୁ। ପଢ଼ିଲା ପରେ କ'ଣ ହବ ନା, ତାଙ୍କର ବି ଆଖି ଫିଟିବ, ସାରା ଓଡ଼ିଶାର ଆଖି ଫିଟିଯିବ। ଯଦି ମା ଟିଏ ପଢୁଥିବ ତାହେଲେ ପିଲାମାନଙ୍କର ଆଖି ଫିଟିଯିବ, ତାର ଅଭ୍ୟାସ ହେଇଯିବ, ସେଇଟା ପଢ଼ି ଜାଣିବା ଦରକାର, ପଢ଼ିବା ଦରକାର। ଆଉ ସେ ମା ଟିକେ ସେ ଯଦି କଲେଜରେ ପଢ଼ିଲେଣି ଏମାନେ, ସେ ମା ଟିକେ ଯୋଉଠି ଭୁଲିଥିବ, ମା ଯୋଉଠି ଭୁଲ କରୁଥିବ ସେଇଟା ବୁଝେଇ ଦେଇପାରିବେ, ପାଠ ପଢୁଛନ୍ତି ଯେତେବେଳେ। କିନ୍ତୁ ସେ ମା ମାନେ ଯଦି ନ ପଢ଼ିବେ, ମା ଏହାର ଉନ୍ନତି ହବନି। ପ୍ରଥମ କଥା ହେଲା ଖାଲି ପଢ଼ିବା। ଆଉ ସ୍ତ୍ରୀ ଲୋକମାନେ ପଢ଼ିଲେ ସେ ଜିନିଷ ବେଶୀ ହବ। ମାମା ଗୋଟେ ଦିନ ଗୋଟେ ଟିଭିରେ କ'ଣ ଗୋଟେ ଦଉଥାଏ, କଲିକତା ଇଏରେ ମୁଁ ଲଗେଇ ଦେଇଥିଲି ଗୋଟେ ବେଙ୍ଗଲ କୋଉ ଜାଗାରେ ଗୋଟେ, ସେଠି ଗୋଟେ ହଉଥାଏ, ଫଙ୍କସନ୍ ହଉଥାଏ, ବୁକ୍ ଫେୟାର ଗୋଟେ ହଉଥାଏ, ବୁକ୍ ଫେୟାର ଗୋଟେ ହଉଥାଏ। ଗୋଟିଏ ଲୋକଟିଏ ଗୋଟେ କଲକତା ମାଇକ୍ ଟିଏ ଧରିଥାଏ, ଆଉ ଗୋଟେ ଲୋକ ଯାଇକିରି ଆଉ ବାହାରକୁ ଗଳି ପଡ଼େ, ସେ ଗହଳି ଭିତରେ ଭୀଷଣ ଗହଳି ହେଇଥାଏ, ସେ ଗୋଟେ ବହିର ନାଁ କହୁଥାଏ, ପଚାରୁଥାଏ ଯେ ୟାର ଲେଖକ କିଏ। ବାପା ବିଶ୍ୱାସ କରିବନି, ପ୍ରତ୍ୟେକଟି ବହିର ନାଁ, ଲେଖକଙ୍କ ନାଁ ସେମାନେ ତାକୁ ଯାହା ଆଗରେ ଗୋଟେ ମୁଁ ଦେଖାଉଥାଏ ମାଇକ୍, ସେମିତି ସମସ୍ତଙ୍କ ଏକାଠି ନୁହଁ, ଯାହା ଆଗରେ ମାଇକ୍ ଦେଖୁଥାଏ ୟାଙ୍କ ଲେଖକ କିଏ, ସେ ପଟକିରି କହିଦେଉଥାନ୍ତେ ଲେଖକ କିଏ। ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଛୁଆ ପର୍ଯ୍ୟନ୍ତ ସମସ୍ତେ କହିଦେଲେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଉ ଗୋଟେ ବହି ଯେତେବେଳେ ଆଣୁଥାଏ ଦେଖି, ବହିଟା ଦେଖ, ମାଇକ୍ଟା ଧରୁଥାଏ, ଆଉ ଗୋଟେ ବହିର ନାଁ କହୁଥାଏ, ମୁଁ ମା ଖାଲି ପ୍ରେୟାର କରୁଥାଏ, ଭଗବାନ ନ କହିପାରନ୍ତୁ କେହି। ମତେ ଏତେ ଲାଜ ମାଡୁଥାଏ। ମୁଁ କହିଲି ଓଡ଼ିଶାରେ ବଡ଼ ବଡ଼ ଲୋକମାନଙ୍କୁ ଠିଆ କରିଦେଇକି ଏଇ ପ୍ରଶ୍ନ ପଚାରିଦେବ, ପ୍ରଶ୍ନ କେହି ଉତ୍ତର ଦେଇପାରିବେନି, ମୁଁ ଜାଣିଛି। ବହିର ଲେଖକର ନାଁ କେହି କହିପାରିବେନି, କାହିଁକିନା ଏମାନଙ୍କର ପଢ଼ିବାର ଅଭ୍ୟାସ ନାହିଁ। ବଙ୍ଗାଳୀଙ୍କର ପଢ଼ିବାର ଅଭ୍ୟାସ ଅଛି। ମତେ ଏତେ ଲାଜ ମାଡୁଥାଏ କହିବାକୁ ପାଇଁ, ମୁଁ ଠାକୁରଙ୍କୁ ଡାକୁଥାଏ ଏଇଥର ଏଇ ନ କହିପାରୁ, କିନ୍ତୁ ପ୍ରତ୍ୟେକ କହିଲି। ଗୋଟିଏ ଥର ବି ମୁଁ ଜାଣିପାରିଲିନି ଯେ ଏଇଟା ହେଲାନି ବୋଲି। ମୋର ମନ ବହୁତ ଦୁଃଖ ସେଥିପାଇଁ। ଓଡ଼ିଶାରେ ଲୋକମାନଙ୍କୁ, ଝିଅମାନଙ୍କୁ, ମା ମାନଙ୍କୁ, ସ୍ତ୍ରୀ ଲୋକମାନେ ଯଦି ପଢ଼ିବେ ତାହେଲେ ମର୍ଯ୍ୟାଦା ରହିବ, ତାହେଲେ ୟାର ଉନ୍ନତି ହେବ। ଏମାନେ ସ୍ତ୍ରୀ ଲୋକମାନେ ଖୋଜିବେ ୟା ପରେ କ'ଣ, ତାପରେ କ'ଣ, ତାପରେ କ'ଣ। ପୁରୁଷଟା ସେତେ ଖୋଜିବନି, କିନ୍ତୁ ସ୍ତ୍ରୀ ଲୋକମାନେ ସବୁବେଳେ ଖୋଜିବେ ତା ପରବର୍ତ୍ତୀ ଅବସ୍ଥାଟା କ'ଣ, ଚରିତ୍ର କୁଆଡ଼େ ଯାଉଛି, ଚରିତ୍ର କ'ଣ ହେଉଛି, କ'ଣ ଭାବୁଛି। ମାଟା ବୁଝିପାରିବ ପିଲାଟା କ'ଣ ଭାବୁଛି, ବାପ ଏତେ ବୁଝିପାରିବନି। ତେଣୁ ଏଇ ଯୋଉ ଜିନିଷଟା ତାଙ୍କର ହଉଛି ଯେ ସେ ଚିନ୍ତା କରୁଛି, ସେ ମଣିଷର ଇଣ୍ଡିଭିଜୁଆଲର ଚରିତ୍ରକୁ ଆପଣ ବ୍ୟାଖ୍ୟା କରିବାକୁ କହୁଛନ୍ତି ନା, କ'ଣ କଥା କହୁଛନ୍ତି ସମାଜ ବିଷୟରେ ନୁହେଁ, ଇଣ୍ଡିଭିଜୁଆଲ ସେ ଇଣ୍ଡିଭିଜୁଆଲକୁ କିଏ ବୁଝିପାରିବ ବେଶୀ?
ମଣିଷ। ନାରୀ।
ସେ ମା। ମାଟା କୋଉଠୁ ଆସିଲା? ମାଟା କ'ଣ ଜନ୍ମରୁ ପ୍ରକୃତରେ ମା ଥିଲା? ସେ ଗୋଟେ ସମାଜ ସେତେବେଳେ ସମୟ ଥିଲା ଯେତେବେଳେ ଖାଲି ମା ମାନେ ମଣିଷ ଗୁଡାକ ପୁରୁଷ ପଶୁ ଭଳିଆ ରହୁଥିଲେ, ଏକାଠି କଥା ହେଇକି ରହୁଥିଲେ, ମାନେ ଖାଲି ପୁରୁଷ ସ୍ତ୍ରୀ ହେଇକି ରହୁଥିଲେ ନା କଣ ସେ କାହା କାହା ସ୍ତ୍ରୀ କାହାର ମା ଛୁଆ ଏମିତି ହଉଥିଲେ। କିଛି ଦିନ ପରେ କ'ଣ ହେଲା, ହଠାତ୍ ଗୋଟେ ମାଟିର ଏ କଥାଟି ମନ ଭିତରକୁ ଆସିଲା ଯେ ତାର ଖାଲି ପୁରୁଷଟାଏ ଦରକାର ନାହିଁ, ତାର ପିଲାଟାଏ ଦରକାର, ତାର ପୁଅ ଝିଅ ଦରକାର, ସେ ମା ହବା ଦରକାର। ଏଇ ଯୋଉ ଜିନିଷ ପ୍ରଥମେ ତା ଭିତରକୁ ଆସିଲା, ସେ ପିଲାଟି ବି ପାଇଗଲା ଯେ ତାକୁ ମା ବୋଲି ସମ୍ବୋଧନ କଲା। ମାର ମାନେ ଯେତେବେଳେ ବୁଝିଗଲେ ଏମାନେ, ଚରିତ୍ର ବଦଳି ଯାଇଛି। ମାଟିଏ ସାରା ପରିବାରର ସର୍ବଶ୍ରେଷ୍ଠ ଇଏ, ସେ ସମସ୍ତଙ୍କ କଥା ସେଇ ବୁଝି, ସେ ସମସ୍ତଙ୍କ କଥା ବୁଝିପାରିବ। ତୁମର କ'ଣ ହଉଛି ବୁଝିବ, ତାଙ୍କର କ'ଣ ହଉଛି ବୁଝିବ, ଜାଣିପାରିବ। ତ ମୁହଁ ଦେଖିଦେଲେ ମାଟିଏ ଜାଣିପାରିବ ପାଞ୍ଚଟା ପିଲାଙ୍କ ଭିତରେ କାହାର କ'ଣ ଚିନ୍ତା, କିଏ କ'ଣ ଚିନ୍ତା କରୁଛି, ତା ସ୍ୱାମୀ କ'ଣ ଚିନ୍ତା କରୁଛି, ସବୁ ଜିନିଷ ବୁଝିପାରିବ। ଘରେ ଯାକ ଲୋକ କ'ଣ ଭାବୁଛନ୍ତି ସମସ୍ତ କଥା ସେ ବୁଝିପାରେ। ତେଣୁ ମା ରୋଲଟି ଯିଏ କରିଛି ତାକୁ କେତେ କାମ କରିବାକୁ ପଡୁଛି ବାପା। ତେଣୁ ସିଏ ତାକୁ ହିଁ ଯଦି ବଞ୍ଚେଇ ରଖିବ ଯୋଉ ସମାଜ, ସେ ସମାଜର ବହୁ ବହୁ ଉନ୍ନତି ଖୁବ୍ ଶୀଘ୍ର ଶୀଘ୍ର ହେଇଯିବ।
ଠିକ ଅଛି, ଆଜିର ଆଲୋଚନା ତାହେଲେ ଏତିକିରେ ସାରିବା। ସାର୍, ଶେଷରେ ଆପଣ କିଛି କହିବେ ବାର୍ତ୍ତା ଆପଣଙ୍କ ଦର୍ଶକମାନଙ୍କ ପାଇଁ?
କୋଉ ବିଷୟ?
କିଛି ବି ବାର୍ତ୍ତା ଶେଷରେ ବାର୍ତ୍ତା।
ପାଇଁ
ନବବର୍ଷ ପାଇଁ?
ନାଇଁ, ନବବର୍ଷ ନାଇଁ, କିଛି ବି ସେମାନେ କ'ଣ କରିବା ଉଚିତ, କିଛି ଉପଦେଶ ସେମାନଙ୍କୁ ଆପଣଙ୍କ ଆଶୀର୍ବାଦ କିଛି ଦିଅନ୍ତୁ।
ଓଡ଼ିଶାର ସବୁ ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ ଅଛି, କ୍ୱେଷ୍ଟ, ଅନ୍ୱେଷଣ।
ଅନ୍ୱେଷଣ।
ଆମର ଏତେ ବିଦ୍ୱାନ ଓଡ଼ିଆ ଲୋକ ବିଦେଶରେ ଅଛନ୍ତି, ଆମେରିକାରେ ଅଛନ୍ତି। ମୁଁ ନିଜେ ଯାଇଛି, ବାରମ୍ବାର ଆମେରିକା ଯାଇ ଦେଖିଛି। ସେମାନେ ବହୁତ ରୋଜଗାର କରନ୍ତି, ବହୁତ ବୁଦ୍ଧିମାନ ଲୋକ। ଓଡ଼ିଶା ମଧ୍ୟରେ ମଧ୍ୟ ସେଇଭଳି ଲୋକ ଭର୍ତ୍ତି ହେଇଛନ୍ତି। ସିଏ ଆଉ ପୁରୁଣା ଓଡ଼ିଶା 100 ବର୍ଷ ତଳର ଫକୀରମୋହନର ଓଡ଼ିଶା ନାହିଁ ଯେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ଏମିତି ହେଇକି ମଣିଷ ମ୍ଳାନ ହେଇକିରି କଲିକତା ରାସ୍ତାରେ ବୁଲୁଥିଲେ ନିରିମାଖି ହେଇକି, ସେମିତି ଯୁଗ ନାହିଁ। କିନ୍ତୁ କୌଣସି କାରଣରୁ ଓଡ଼ିଆ ଲୋକମାନେ ନିଜର ପରିଚୟ ବିଷୟରେ ସଂକୀର୍ଣ୍ଣତା ଅନୁଭବ କରନ୍ତି। ସେ ଜଣେ ହୃଦୟ ଖୋଲି କହନ୍ତିନି ଯେ ଆମେ ଓଡ଼ିଆ ବୋଲି। ଆମେରିକା ହଉ ଯେଉଁଠି ହଉ, ସେ ଆମେ ଓଡ଼ିଆ ବୋଲି କହିଲେ ତାଙ୍କୁ ଗୋଟେ କିନ୍ତୁ ଗୋଟେ ଲାଗେ, ଗୋଟେ ଲଜ୍ଜା ଲାଗେ। ଏହାର ମୂଳ କାରଣ ତତ୍ତ୍ୱ ମୁଁ ଅନୁସନ୍ଧାନ କରି ଦେଖିଛି, ଏମାନେ ଓଡ଼ିଶା ଇତିହାସ ସାଙ୍ଗରେ ସମ୍ପର୍କିତ ନୁହନ୍ତି, ପରିଚିତ ନୁହନ୍ତି।
ନୁହନ୍ତି।
ଓଡ଼ିଶାର ଇତିହାସ ଠିକ ଗ୍ରୀକ ରୋମର ଇତିହାସ ଯାହା, ସେଇଭଳିଆ ଇତିହାସ। ଏମାନେ କୋଷ୍ଟାଲ ଉପକୂଳର ଅଞ୍ଚଳର ଲୋକ। ତାଙ୍କର ଯେଉଁ ନୌବାଣିଜ୍ୟ ଥିଲା, ନୌବାଣିଜ୍ୟ ଯାହାଙ୍କର ଥିବ ସେମାନେ ସମଗ୍ର ପୃଥିବୀ ସହିତ ସମ୍ପର୍କ ରଖିଛନ୍ତି, ନୂତନ ଦେଶ ବିଦେଶ ଆବିଷ୍କାର କରିଛନ୍ତି ସେମାନେ। ତ ଓଡ଼ିଆର ଉପସ୍ଥିତି ବିଶେଷତଃ ଆମେରିକାରେ, ଆମେରିକା କାହିଁ କହୁଛି ନା, ଆମେରିକା ଗୋଟେ ହେଉଛି ଗୋଟେ ଜାଗା, ଗୋଟେ ମହାଦେଶ ଦୁଇଟା ଯୋଉଟା ଜଳଭାଗ ଦ୍ୱାରା ବିଚ୍ଛିନ୍ନ ହେଇକି ରହିଛି, ଏପଟେ ଆଟଲାଣ୍ଟିକ୍, ସେପଟେ ପାସିଫିକ୍। ୟାକୁ ଅତିକ୍ରମ କରିକିରି କ୍ୱଚିତ ଲୋକ ଏସିଆ ୟୁରୋପରୁ ଯାଇପାରୁଥିଲେ। କଲମ୍ବସ୍ ପର୍ଯ୍ୟନ୍ତ, ଶ୍ରେଣୀ ନ ଆସିବା ପର୍ଯ୍ୟନ୍ତ ଲୋକ ଯାଇପାରୁନଥିଲେ। ସେ ଏଇ ଓଡ଼ିଆ ଲୋକମାନେ କିନ୍ତୁ ପ୍ରାଗୈତିହାସିକ ସମୟରୁ ସେମାନେ ଯାଇକିରି ମେକ୍ସିକୋ ପ୍ରଭୃତି ସ୍ଥାନମାନଙ୍କରେ ଆସ୍ଥାନ ଜମେଇ ସେମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ସେ ସଭ୍ୟତାର ନାଁ ହେଉଛି, ମେକ୍ସିକୋରେ ତାକୁ କହୁଛି ମାୟା ସଭ୍ୟତା। ମାୟା ସଭ୍ୟତାର ହେଉଛି ମୟ ଦାନବ ବୋଲି ଜଣେ ଗୋଟେ
ମନ୍ଦୋଦରୀଙ୍କ ବାପା।
ସେ ହେଉଛି ରାବଣଙ୍କର ଶ୍ୱଶୁର। ସେ ହେଉଛନ୍ତି ଜଣେ ବିରାଟ ସ୍ଥପତି। ସେ ସ୍ଥପତି କୂଳ ଅଛନ୍ତି ସେଠି ଏପର୍ଯ୍ୟନ୍ତ। ଆଚ୍ଛା, ସେ ସ୍ଥପତି ମାନେ ସ୍ୱର୍ଣ୍ଣ ମନ୍ଦିର ପ୍ରତିଷ୍ଠା କରି ସ୍ୱର୍ଣ୍ଣ ଲଙ୍କା ପ୍ରତିଷ୍ଠା କରିଥିଲେ। ଲଙ୍କାରେ ସୁନା ଖଣି ନାହିଁ, କିନ୍ତୁ ସ୍ୱର୍ଣ୍ଣ ଲଙ୍କା ଅଛି। କୋଉଠୁ ସୁନା ଆସିଥିଲା ନା ମେକ୍ସିକୋରୁ।
ମେକ୍ସିକୋରୁ।
ଇଏ ମେକ୍ସିକୋ ତଳ ଅଞ୍ଚଳ, ସେଣ୍ଟ୍ରାଲ ଆମେରିକାର ବହୁ ଅଞ୍ଚଳ ଭର୍ତ୍ତି ହେଇଛି ସୁନା। ଏ ଖବର ଯେତେବେଳେ ପାଇଲେ ସ୍ପାନିଶ ମାନେ, ୟୁରୋପିଆନ ଲୋକମାନେ, 15 16 ସେଞ୍ଚୁରୀ ସୁଦ୍ଧା ସେମାନେ ଯାଇକି ଅତିକ୍ରମ କରିକି ସୁନା ନେଇକି ଧନୀ ହେଲେ। ଓଡ଼ିଆ ଲୋକମାନେ ସୁନା ଚୋରି କରିବାକୁ ଯାଇନଥିଲେ, କିନ୍ତୁ ସେଠି ଥିଲେ ବୋଲି ତାର ପ୍ରମାଣ, ଆମ ଐତିହାସିକ ପ୍ରମାଣ ଅଛି, ତାଙ୍କ ମ୍ୟୁଜିୟମ ମାନଙ୍କରେ ଅଛି। କଳିଙ୍ଗ ଉପସ୍ଥିତି ମ୍ୟୁଜିୟମ ମାନଙ୍କରେ ମିଳୁଛି। ମାନେ କୋଉ କାଳରୁ ପାସିଫିକ ଓସନ ପାରି ହେଇକିରି, ଆଟଲାଣ୍ଟିକ ଓସନ ପାରି ହେଇକି ଯୋଉ ଲୋକ ଯାଇଥିବେ,
କେତେ ବୁଦ୍ଧିମାନ।
ସେମାନେ କିଭଳି କେଡ଼େ ବଡ଼ ମାନେ ସାହସୀ ଖାଲି ନୁହନ୍ତି, ତାଙ୍କର ବିଦ୍ୱାନ ଲୋକ ହେଇଥିବେ। କାରଣ ମାନେ ପୃଥିବୀ ବିଷୟରେ, ପୃଥିବୀର ବିଜ୍ଞାନ, ଦିଗବାରିଣୀ, ଦିଗ ଜାଣିବା, ପାଗ ଜାଣିବା, ସମୁଦ୍ର ବିଷୟରେ ତତ୍ତ୍ୱ ଅନୁସନ୍ଧାନ କରିବା, ଏସବୁ ଗୁଣ କେତେ ବିଦ୍ୟା ସେମାନେ ଜାଣିଥିବେ।
ଜାଣିଥିବେ।
ତାଙ୍କରି ଦାୟାଦ ଆମେମାନେ। କିନ୍ତୁ ଆମେ ସେଠି ଅଛୁ ବର୍ତ୍ତମାନ, ଅର୍ଜନ କରୁଛୁ, ଟଙ୍କା ଅର୍ଜନ କରୁଛୁ ଡଲାରରେ, କେବଳ ସେତିକି ଛଡ଼ା ତା ବାହିରୁ ହୁଏତ ଆମେ ଜାଣିନୁ। ଆଉ ବଡ଼ କଥାଟି ଆମେ ଜାଣୁନୁ ଯେ ଆମେ ଯେଉଁ ଜଗନ୍ନାଥ ପୂଜା ବିଷୟରେ ଯେହେତୁ ବିଶେଷତଃ ଓଡ଼ିଆ ଜାତି ମାନେ ପ୍ରସିଦ୍ଧ, ଜଗନ୍ନାଥ ତାଙ୍କର ଇଷ୍ଟଦେବ। ଇଏ ୟାକୁ ଏମାନେ କେବେ ରିସର୍ଚ୍ଚ କରିବା ଯଦି କରନ୍ତେ, ଜାଣନ୍ତେ ଯେ କିଛି ଗୋଟେ ସମ୍ପର୍କ ରହିଛି ଆମେରିକା ସାଙ୍ଗରେ।
ଆମେରିକା।
ଯେ ଜଗନ୍ନାଥ ପୂଜା ଆମେରିକାର ଦୁଇଟା ଜାଗା, ଆମେରିକାର ୱେଷ୍ଟ ଆଣ୍ଡ ଇଏ ନର୍ଥ ଆଣ୍ଡ ସାଉଥ ଦୁଇଟା ଜାଗାରେ, ତାଙ୍କର ପ୍ରତ୍ୟେକ ଆଦିବାସୀ ଗାଁ ମାନଙ୍କରେ ଜଗନ୍ନାଥ ଆଦିବାସୀ ଠାକୁର ବୋଲି ସେମାନେ ସେ ଆଦିବାସୀ, ଆମେରିକାର ଆଦିବାସୀ ମାନେ ସେମାନେ ଜଗନ୍ନାଥ ପୂଜା କରନ୍ତି, ତାର ପ୍ରମାଣ ମୁଁ ନିଜେ ଯାଇକି ପାଇଛି, ଖୋଜିକିରି ପାଇଛି।
ଆଜ୍ଞା ଆଜ୍ଞା ଆପଣ ତୃଷ୍ଣା ଏକ ଅନାବିଷ୍କୃତ ଆମେରିକାରେ ମଧ୍ୟ ଶିବ ଆମେରିକାରେ ଥିବା କଥା ମଧ୍ୟ କହିଛନ୍ତି। ଶିବଙ୍କର ଉପସ୍ଥିତି ଆମେରିକାରେ ଥିବା କଥା ମଧ୍ୟ।
ତିବ୍ବତ।
ଶିବଙ୍କର।
ଶିବ?
ହଁ।
ନାଇଁ, ଶିବ ଖାଲି ନୁହନ୍ତି, ଆମେ ବହୁତ ହିନ୍ଦୁ ମୂର୍ତ୍ତି ଆମେରିକାର ମ୍ୟୁଜିୟମ ମାନଙ୍କରେ ଅଛି। ଆମେରିକା ପ୍ରାଚୀନ ବହୁତ ହିନ୍ଦୁ, ଏପରିକି ହନୁମାନ ମୂର୍ତ୍ତି ମଧ୍ୟ ଅଛି। କିନ୍ତୁ ଜଗନ୍ନାଥ ମୂର୍ତ୍ତି ଏଠି ନାହିଁ। ଜଗନ୍ନାଥ ମୂର୍ତ୍ତି ତାଙ୍କ ଗାଁ ଉପରେ, ଗାଁରେ ଟୋଟେମ୍ ପୋଲରେ ଅଛି। ଟୋଟେମ୍ ପୋଲ ମାନେ ଯୋଉଟା ହେଉଛି ଅରୁଣ ସ୍ତମ୍ଭ ଯେମିତି, ସେମିତି ସ୍ତମ୍ଭ ସବୁ ଅଛି, ଯାହା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁହଁ ଖୋଦେଇ ହେଇଛି ଓ ତା ଉପରେ ତାଙ୍କର ଗରୁଡ଼ ଚଢ଼େଇଙ୍କର ପକ୍ଷ ବିସ୍ତାର କରି ବସିଛନ୍ତି।
ପକ୍ଷ ଆଜ୍ଞା, ମୁଁ ଆପଣ ଫେସବୁକରେ ଦେଖିଥିଲି।
ଏ ସବୁ ଜାଗାରେ ଅଛି। ତେଣୁ ୟାକୁ ରିଲେଟ୍ କରିବା ପାଇଁ ଗୋଟେ ବର୍ତ୍ତମାନ ରିସର୍ଚ୍ଚ ଦରକାର ଯେ ଏହା କିପରି ସମ୍ଭବ ହେଲା ଯେ ଓଡ଼ିଶା, ଭାରତବର୍ଷର ଏତେ ଗୁଡ଼ିଏ ରାଜ୍ୟ ଅଛି, କୌଣସି ଜାଗାରେ ତ ଜଗନ୍ନାଥ ୱାର୍ସିପ ହୁଏ ନାହିଁ, ତାକୁ ଇଷ୍ଟଦେବ ବୋଲି କରିନାହାନ୍ତି। ସେମାନେ ଜଗନ୍ନାଥ ପୂଜା କରନ୍ତି ପୁରୀକୁ ଆସିକିରି, କିନ୍ତୁ ଆମେ ଯେମିତି ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଉ, ସେମିତି ତାଙ୍କ ପରମ୍ପରା ନାହିଁ।
ନିଜ ରାଜ୍ୟର ନାହିଁ।
ଏଇଟା ତାଙ୍କ ଏଇ ଆସିଲା କିପରି, ଏ ପରମ୍ପରା କୋଉଠୁ ଆସିଲା, ଏକୁ ଖୋଜିବା ପାଇଁ ଯୋଉ ଖୋଜ ଯୋଉ ଖୋଜିବା ଦରକାର, ସେ ଖୋଜିବା ଦରକାରଟା ଷ୍ଟାର୍ଟ କରିବା ଦରକାର ବର୍ତ୍ତମାନ। ତାହେଲେ ଓଡ଼ିଶାର ଇତିହାସଟାକୁ ଜାଣିଲେ ଯାଇକିରି ଏମାନଙ୍କର ଆତ୍ମଗୌରବ ବଢ଼ିବ।
ଆତ୍ମଗୌରବ ବଢ଼ିବ, ବିଲକୁଲ ଠିକ କଥା। ତେବେ ଆଜିର ଆଲୋଚନାର ଶେଷରେ ଆମେ ନିଜକୁ ଚିହ୍ନିବା, ସାହିତ୍ୟିକ ଭାବରେ ମଣିଷକୁ ଜାଣିବା ଆଉ ନିଜର ଇତିହାସ ସହିତ ସମ୍ପର୍କିତ ହେବା, ଏଇଟା ଜରୁରୀ କଥା। ତେବେ ବହୁତ କଥା ଶିଖିବାକୁ ମିଳିଲା, ବହୁତ କଥା ଜାଣିବାକୁ ମିଳିଲା। ବାସ୍ତବରେ ସତ୍ସଙ୍ଗ କାହାକୁ କୁହାଯାଏ? ଏହାକୁ ହିଁ କୁହାଯାଏ। ସତଲୋକଙ୍କ ସାନ୍ନିଧ୍ୟରେ ଆସିବାକୁ ହିଁ ସତ୍ସଙ୍ଗ କୁହାଯାଏ। ଆଜି ଏକ ସୁନ୍ଦର ସତ୍ସଙ୍ଗ ହେଲା। ତେଣୁ ବାସ୍ତବରେ ଭଗବାନଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି ଆପଣଙ୍କୁ, ଆପଣ ଦୁହିଁଙ୍କୁ, ସାର୍ଙ୍କୁ ଆଉ ଆମର ସମସ୍ତ ପ୍ରିୟ ମାଉସୀଙ୍କୁ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ଆଜିର ଆଲୋଚନାକୁ ଏତିକିରେ ସାରିବା। ନମସ୍କାର।
ନମସ୍କାର।